Hello student, welcome to CHSE Express. ତ ଆଜି ଛୁଆମାନେ ଆମେ ଗୋଟେ ନୂଆ ଲେକ୍ଚର ଆଜି ଆମେ କରୁଛେ, ଯେଉଁ ଲେକ୍ଚରଟା ତୁମର ଏକ୍ଜାମ୍ ପାଇଁ ଆମେ କରୁଛେ, ଯାହାର ଟପିକ୍ଟା ହେଲା most probable question on CHSE 2023। ତ ମୁଁ ଡିସ୍କସନ୍ କରିମି ଫିଜିକ୍ସ ଉପରେ, ଯେଉଁଥିରେ କ'ଣ ମୋଷ୍ଟ ପ୍ରୋବାବୁଲ୍ କ୍ୱେଶ୍ଚନ୍ ଆସିପାରେ 2023 ଫିଜିକ୍ସ ଏକ୍ଜାମ୍ରେ। ତୁମର କ୍ୱେଶ୍ଚନ୍ ପ୍ୟାଟର୍ନ ହେଲା ୱାନ୍ ମାର୍କ ପ୍ରଥମେ ରହୁଛି multiple choice, then one word sentence ରହୁଛି, ସରି, ୱାନ୍ ସେଣ୍ଟେନ୍ସ ରହୁଛି, next one mark question, then ତାପରେ ଟୁ ମାର୍କ କ୍ୱେଶ୍ଚନ୍ ରହୁଛି, ଥ୍ରୀ ମାର୍କ କ୍ୱେଶ୍ଚନ୍ ରହୁଛି, ଲାଷ୍ଟରେ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହୁଛି। ତ ମୁଁ ୟାକୁ ଦୁଇଟା ଲେକ୍ଚରରେ ତୁମକୁ ଟୋଟାଲ୍ ସିଲାବସ୍ଟାକୁ ମୁଁ କମ୍ପ୍ଲିଟ୍ କରିମି ଏବଂ ଲାଷ୍ଟ ଲେକ୍ଚରରେ ମୁଁ ତୁମକୁ ଯେଉଁଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ର କ'ଣ ଆସିପାରେ ମୋଷ୍ଟ ପ୍ରୋବାବୁଲ୍, ସେ ତାର ଗୋଟେ ସିଲେକ୍ସନ୍ ଦେବି। ବୁଝିହେଲା କି ନାହିଁ? ତ ଆଜି ଆମେ ଲେକ୍ଚର ନମ୍ବର ୱାନ୍ରେ ମୁଁ ଷ୍ଟାର୍ଟ କରୁଛି, ପ୍ରଥମେ ଚାପ୍ଟର ୱାନ୍ରୁ ଷ୍ଟାର୍ଟ କରୁଛି, that is charge and field. Charge and ଫିଲ୍ଡରେ ପ୍ରଥମେ କ'ଣ ଅଛି? That is your quantization of charge. Quantization of charger formula ତୁମେ ଜାଣିଛ, Q is equal to plus minus n into E ବା n equal to, that is your Q divide by E. ତୁମ ଚାର୍ଜ ଦେଇଥିଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପାଇପାରିବ, ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦେଇଥିଲେ ତୁମେ ଚାର୍ଜ ଫାଇଣ୍ଡ କରିପାରିବ। ଯେମିତି ଜେନେରାଲ କ୍ୱେଶ୍ଚନ୍ ତୁମର ଆସେ ଯେ ୱାନ୍ କୁଲମ୍ ଚାର୍ଜ ହେବା ପାଇଁ କେତେଟା ନମ୍ବର ଅଫ୍ ଇଲେକ୍ଟ୍ରନ୍ ଦରକାର। ଯଦି କ୍ୟୁଟା ୱାନ୍ କୁଲମ୍ ହୁଏ, ତାହେଲେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କେତେ ହେବ? ତାହେଲେ ଏନ୍ ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? That is Q by E. କ୍ୟୁର value ହେଲା 1.6 into 10 to power minus 19 coulomb. Charge of, sorry, charge କ୍ୟୁର value କେତେ ଦେଇଛି? 1 coulomb divide by year value ହେଲା 1.6 into 10 to the power minus 19 coulomb. ତ ଏଟାକୁ ସଲ୍ଭ କଲେ କେତେ ଆସିବ? 6.25 into 10 to the power 18 number of electron. Negative charge ହେଲା ନମ୍ବର ଅଫ୍ ଇଲେକ୍ଟ୍ରନ୍ ହେବ, ପଜିଟିଭ୍ ଚାର୍ଜ ହେଲା ନମ୍ବର ଅଫ୍ ପ୍ରୋଟନ୍ ରହିବ। ଯଦି 10 ମାଇକ୍ରୋକୁଲମ୍ ଚାର୍ଜ କହିଥାନ୍ତା, Q is equal to 10 microcoulomb, ତାହେଲେ ତୁମେ କେମିତି ଫାଇଣ୍ଡ କରିଥାନ୍ତ ନା n equal to Q upon E. କ୍ୟୁର value put କରିବ 10 ମାଇକ୍ରୋ, ମନେ ରଖିଥିବ ସବୁବେଳେ, ଏହାକୁ ଷ୍ଟାଣ୍ଡାର୍ଡ଼ ସିଷ୍ଟମ୍ ଅଫ୍ ୟୁନିଟ୍ରେ କନଭର୍ଟ କରିବ। ମାଇକ୍ରୋ ଅଛି ମାନେ -6 କୁଲମ୍, ଇର value 1.6 into 10 the power minus 19 coulomb. ଏହି ଅନୁସାରେ ତୁମେ କାଲକୁଲେସନ୍ କରିପାରିବ। ଇଏ ହେଲା quantization of charge. Quantization of charge ପରେ ଆମେ ପଢ଼ିବା that is a frictional method, ଯେଉଁଟା ଇଲେକ୍ଟ୍ରିଫିକେସନ୍ ଥିଲା। ଇଲେକ୍ଟ୍ରିଫିକେସନ୍ ମାନେ ଯେଉଁ ପ୍ରୋସେସ୍ରେ ଆମେ ଗୋଟେ ଅନଚାର୍ଜ ବଡ଼ିକୁ ଚାର୍ଜ ବଡ଼ିରେ କନଭର୍ଟ କରିପାରିବା। ଏବଂ କେତେ ପ୍ରକାର ଇଲେକ୍ଟ୍ରିଫିକେସନ୍ ମେଥଡ଼ ଥିଲା? ତିନି ପ୍ରକାର, ଗୋଟେ by friction, by conduction and by induction. By friction ମେଥଡ଼ରେ question mainly ଆସେ ଯେ ଯଦି ଆମେ ଗ୍ଲାସ୍ ରଡ଼୍କୁ ସିଲ୍କ କ୍ଲଥ୍ ସହିତ ଆମେ ରବ୍ଡ କରିବା, ତ କିଏ ଇଲେକ୍ଟ୍ରନ୍ ଲସ୍ କରେ ଏବଂ କିଏ ଇଲେକ୍ଟ୍ରନ୍ ଗେନ୍ କରିବ? ନା ଗ୍ଲାସ୍ ରଡ଼୍ ଇଲେକ୍ଟ୍ରନ୍ ଲସ୍ କରେ, ସିଲ୍କ କ୍ଲଥ୍ ଇଲେକ୍ଟ୍ରନ୍ ଗେନ୍ କରେ। ଯେ ଇଲେକ୍ଟ୍ରନ୍ ଲସ୍ କରିବ ତାର ମାସ୍ ବି କମିବ ଏବଂ ସେ ପଜିଟିଭଲି ଚାର୍ଜ ବଡ଼ି ହେବ, ଏବଂ ଯେ ଇଲେକ୍ଟ୍ରନ୍ଟା ନେବ ତାର ମାସ୍ ବଢ଼ିବ ଏବଂ ସେ ନେଗେଟିଭଲି ଚାର୍ଜ ବଡ଼ି ହେବ। ମନେ ରହିଲା? କିନ୍ତୁ ଯଦି ଇବୋନାଇଟ୍ ରଡ଼୍କୁ ଉଲେନ୍ କ୍ଲଥ୍ ସହିତ ଆମେ ରବ୍ଡ କରାଯାଏ, ତ ଇବୋନାଇଟ୍ ରଡ଼୍ଟା ଇଲେକ୍ଟ୍ରନ୍ ନିଏ ଉଲେନ୍ କ୍ଲଥ୍ ପାଖରୁ। ତ ଉଲେନ୍ କ୍ଲଥ୍ ଯେହେତୁ ଇଲେକ୍ଟ୍ରନ୍ ଦିଏ, ତ ଉଲେନ୍ କ୍ଲଥ୍ର ମାସ୍ କମିବ ଏବଂ ସେ ପଜିଟିଭଲି ଚାର୍ଜ ହେବ। ଇବୋନାଇଟ୍ ରଡ଼୍ ଇଲେକ୍ଟ୍ରନ୍ ନେଲେ ସେ ନେଗେଟିଭଲି ଚାର୍ଜ ହେବ ଏବଂ ତାର ମାସ୍ ବଢ଼ିବ। ତାହେଲେ ସବୁବେଳେ ମନେ ରଖିଥିବ, ଯିଏ ନେଗେଟିଭଲି ଚାର୍ଜ ବଡ଼ି ହେଉଛି ତାର ମାସ୍ଟା କ'ଣ ହୁଏ? ଇନକ୍ରିଜ୍ କରେ, କାହିଁକିନା ସେ ଇଲେକ୍ଟ୍ରନ୍କୁ ସେ ଆକ୍ସେପ୍ଟ କରେ। ଏବଂ ଭେରି ଇମ୍ପୋର୍ଟାଣ୍ଟ କଥା ହେଲା, ବାଇ ଫ୍ରିକ୍ସନ୍ ମେଥଡ଼ ହେଉ କି ବାଇ କଣ୍ଡକ୍ସନ୍ ମେଥଡ଼ ହେଉ କି ବାଇ ଇଣ୍ଡକ୍ସନ୍ ମେଥଡ଼ ହେଉ, ସମସ୍ତେ କନଜରଭେସନ୍ ଅଫ୍ ଇଲେକ୍ଟ୍ରିକ୍ ଚାର୍ଜକୁ ଅବେ କରନ୍ତି। ମୁଁ ଯେଉଁ ଯେଉଁ ଲାଇନ୍ ଗୁଡ଼ିକ କହୁଛି, ଗୋଟେ ଗୋଟେ ଲାଇନ୍ ହେଲା ଗୋଟେ ଗୋଟେ କ୍ୱେଶ୍ଚନ୍, ମାନେ ଗୋଟେ ଗୋଟେ ଆନ୍ସର୍, ମାନେ ତାର କ୍ୱେଶ୍ଚନ୍ ଆସିପାରେ। ତ ମନ ଦେଇ ଶୁଣୁଥିବ। ତ ଇଏ କାହିଁକିନା ବର୍ତ୍ତମାନ ମୁଁ ଟୋଟାଲି ବ୍ରିଫଲି ଆଉ ଡିସ୍କ୍ରାଇବ୍ କରିପାରିବ ନାହିଁ। ଅଲରେଡ଼ି ତୁମେ କ୍ଲାସ୍ ଆଟେଣ୍ଡ କରିଛ, କ୍ଲାସ୍ ଜାଣିଛ। ତ ମୁଁ ଯେଉଁଟା କହୁଛି ତୁମକୁ ଖାଲି ରିକଲ୍ କରୁ ଯେ କ୍ୱେଶ୍ଚନ୍ଟା ପ୍ୟାଟର୍ନଟା କେମିତିକା ଥାଇପାରେ। ହେଲା, ବାଇ କଣ୍ଡକ୍ସନ୍ ମେଥଡ଼ରେ ଛୁଆ କ'ଣ ହୁଏ ନା ଯଦି ଗୋଟେ ନେଗେଟିଭଲି ଚାର୍ଜ ବଡ଼ିକୁ ଆମେ ଗ୍ରାଉଣ୍ଡ କରିବା, ତ ସେଇ ସମୟରେ ଇଲେକ୍ଟ୍ରନ୍ଟା ଟ୍ରାନ୍ସଫର୍ ହୁଏ ବଡି ଟୁ the ground. କିନ୍ତୁ ପଜିଟିଭଲି ଚାର୍ଜ ବଡ଼ିକୁ ଯଦି ଆମେ ଗ୍ରାଉଣ୍ଡ କରିବା, ତାହେଲେ ଇଲେକ୍ଟ୍ରନ୍ ଟ୍ରାନ୍ସଫର୍ ହେବ ଗ୍ରାଉଣ୍ଡରୁ ବଡ଼ିକୁ। ବୁଝିଗଲା କି ନାହିଁ? ଏବଂ ବାଇ ଇଣ୍ଡକ୍ସନ୍ ମେଥଡ଼ରେ କ'ଣ ହୁଏ ନା ଗୋଟେ ଅନଚାର୍ଜ ବଡ଼ିକୁ ଯଦି ଗୋଟେ ପଜିଟିଭଲି ଚାର୍ଜ ବଡ଼ି ହେଉ କି ନେଗେଟିଭଲି ଚାର୍ଜ ବଡ଼ି ପାଖରେ ରଖିବା, ସେ ଅନଚାର୍ଜ ବଡ଼ିଟା କ'ଣ ହେଇଯାଏ? ଗୋଟେ ଚାର୍ଜ ବଡ଼ି ହେଇପାରେ। ଯଦି ଗୋଟେ ପଜିଟିଭଲି ଚାର୍ଜ ବଡ଼ି ପାଖରେ ଯଦି ଆମେ ରଖିବା ଗୋଟେ ଅନଚାର୍ଜ ବଡ଼ି, ତାହେଲେ ବାଇ ଇଣ୍ଡକ୍ସନ୍ ମେଥଡ଼ରେ ସେ ଅନଚାର୍ଜ ବଡ଼ିଟା ହେବ ନେଗେଟିଭଲି ଚାର୍ଜ ବଡ଼ି। ଯଦି ନେଗେଟିଭଲି ଚାର୍ଜ ବଡ଼ି ପାଖରେ ଅନଚାର୍ଜ ବଡ଼ି ରଖିବା, ତାହେଲେ ସିଏ ହେଇଯିବ କେଉଁ ପ୍ରକାର ବଡ଼ି? ପଜିଟିଭଲି ଚାର୍ଜ ବଡ଼ି। ଇଏ ହେଲା ବାଇ That is your induction method. ତାପରେ ତୁମର କୁଲମ୍ସ ଲ ଆସିଲା। କୁଲମ୍ସ ଲ ଉପରେ କ୍ୱେଶ୍ଚନ୍ ମେନଲି ତୁମର 1 ମାର୍କ ବି ହେଇପାରିବ, 2 ମାର୍କ ବି ହେଇପାରିବ, 3 ମାର୍କ ହେଇପାରିବ। ସେଟା ଡିପେଣ୍ଡ କରେ କାହା ଉପରେ କ'ଣ କ୍ୱେଶ୍ଚନ୍ ପଚାରୁଛି। ତ ଆମେ କୁଲମ୍ସ ଲରୁ ଫର୍ମୁଲା ଜାଣିଛେ, F equal to 1 by 4 pi epsilon 0 into epsilon r into q1 into q2 by କେତେ? R square. F ଆଉ ଏପ୍ସିଲନ୍ ଆର୍ ଭିତରେ କେଉଁ ରିଲେସନ୍? ଇନଭର୍ସଲି। ଏବଂ ଡିଷ୍ଟାନ୍ସ ସହିତ କେଉଁ ରିଲେସନ୍ ଅଛି? ଇନଭର୍ସଲି। ଏପ୍ସିଲନ୍ ହେଲା ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ଯଦି ଆମେ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଭ୍ୟାଲୁ ବଢ଼େ, ତାହେଲେ ଫୋର୍ସ ଭ୍ୟାଲୁ କମିବ। ସେପାରେସନ୍ ବଢ଼େଇଲେ ବି ଫୋର୍ସ ଭ୍ୟାଲୁ କମିବ। ତ କ୍ୱେଶ୍ଚନ୍ ପଚାରେ, ଦୁଇଟା ଚାର୍ଜ ଭିତରେ ପ୍ରଥମେ ଏୟାର ମିଡ଼ିୟମ୍ ଅଛି, ଫୋର୍ସ ହେଲା ଏଫ୍। ସେ ଦୁଇଟା ଚାର୍ଜ ଭିତରେ ଯଦି ଆମେ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ରଖିବା, ତ ତାଙ୍କ ଭିତରେ ଫୋର୍ସ ଭ୍ୟାଲୁ କ'ଣ କରେ ନା ଡିକ୍ରିଜ୍ କରେ। ଦୁଇଟା ଚାର୍ଜ ଭିତରେ ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ରଖିଲେ ଫୋର୍ସ ଭ୍ୟାଲୁ କ'ଣ କରେ? ଡିକ୍ରିଜ୍ କରେ। ବୁଝିହେଲା କି ନାହିଁ? ଏବଂ ଡିଷ୍ଟାନ୍ସ ଭିତରେ କେଉଁ ରିଲେସନ୍? ଧରାଯାଉ ଭାବି ପଚାରିଦେବ ସେ ତୁମକୁ, ଗୋଟେ ଚାର୍ଜ ଅଛି Q1, ଏଠି ଅଛି Q2, separation ଅଛି ଆର୍, ଫୋର୍ସ ହେଲା ଏଫ୍। ଯଦି ତାଙ୍କ ଭିତରେ ସେପାରେସନ୍ କେତେ କରିଦିଏ? 2R, ତାହେଲେ ନ୍ୟୁ ଫୋର୍ସ କେତେ ହେବ? ତାହେଲେ F proportional to 1 by କେତେ ଅଛି କହ? ଆର୍ ସ୍କୋୟାର। ତାହେଲେ F2 by F1 is equal to ମୁଁ ଲେଖିପାରିବି R1ର ସ୍କୋୟାର ବାଇ କେତେ? R2ର ସ୍କୋୟାର। ତ F2 is equal to R1ର value କେତେ ଅଛି? ଆର୍ ସ୍କୋୟାର। R2ର ଭ୍ୟାଲୁ କେତେ ଅଛି? 2R square, ମାନେ 4R square into F1। F1ଟା କେତେ ଅଛି? ଏଫ୍। ତାହେଲେ ନ୍ୟୁ ଫୋର୍ସଟା କେତେ ହେବ ନା that is F by 4। ବୁଝିହେଲା କି ନାହିଁ? ତାହେଲେ କୁଲମ୍ସ ଯେଉଁ ଫୋର୍ସ, ସେ ଡିପେଣ୍ଡ କରୁଛି ଡାଇଲେକ୍ଟ୍ରିକ୍ ମିଡ଼ିୟମ୍ ଏବଂ ଦୁଇଟା ଚାର୍ଜ ଭିତରେ ଥିବା ସେପାରେସନ୍ ଭିତରେ। ବୁଝିହେଲା କି ନାହିଁ? ଲାଇକ୍ ଚାର୍ଜ ଥିଲେ ତୁମର ରିପଲସିଭ୍ ଫୋର୍ସ ରହିବ, ଅନଲାଇକ୍ ଚାର୍ଜ ହେଲେ ଆଟ୍ରାକ୍ଟିଭ୍ ଫୋର୍ସ ରହିବ। ଏବଂ ଏଥିରୁ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ ଯେ ଏପ୍ସାଲନ୍ ଜିରୋର ଡାଇମେନସନ୍ କ'ଣ ନା ଏପ୍ସାଲନ୍ ଜିରୋ ଡାଇମେନସନ୍ ହେଲା m minus 1 l minus 3 T 4 A 2। ତୁମକୁ ବେଳେବେଳେ ପଚାରେ, ୟାର ୟୁନିଟ୍ କ'ଣ ହେଇପାରିବ ନା coulomb square by newton into meter square। ଏବଂ 1 by 4 pi epsilon ଜିରୋର ଭ୍ୟାଲୁ କେତେ ନା 9 into 10 to power 9, that is newton into meter square by କେତେ ଲେଖିବା? କୁଲମ୍ ସ୍କୋୟାର। ବୁଝିହେଲା କି ନାହିଁ? ଏ ଅନୁସାରେ ତୁମକୁ ପଚାରିପାରେ 1 ମାର୍କ କ୍ୱେଶ୍ଚନ୍। ଏବଂ ଏଥିରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ବି ବହୁତ ଗୁଡ଼ିକ ଅଛି। ତୁମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବ ଏବଂ ଗୋଟେ ଜିନିଷ ମନେ ରଖିଥିବ, ଷ୍ଟାଣ୍ଡାର୍ଡ଼ ସିଷ୍ଟମ୍ ଅଫ୍ ୟୁନିଟ୍ରେ କନଭର୍ଟ କରିବ। ଯଦି ଚାର୍ଜ ଯାହା ବି ଥିବ ତାକୁ କୁଲମ୍ରେ କନଭର୍ଟ କରିବ ଏବଂ ସେପାରେସନ୍ ଯାହା ବି ଥିବ ତାକୁ ମିଟରରେ କନଭର୍ଟ କରିବ। ବୁଝିହେଲା କି ନାହିଁ? ଇଏ ହେଲା ତୁମର କୁଲମ୍ସ ଲ ଉପରେ କନସେପ୍ଟ। ଦେନ୍ ତାପରେ ତୁମର ଆସିଲା ଯେ କେତେ ପ୍ରକାର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଅଛି ନା ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ତିନି ପ୍ରକାର ଅଛି। ଗୋଟେ ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଗୋଟେ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା volume charge distribution. Linear charge distribution, lambda equal formula ହେଲା Q by L, surface charge ହେଲା Q by A ଏବଂ volume charge distribution equal to Q by V। ବୁଝିହେଲା କି ନାହିଁ? ତ ଏବେ ଦେଖ, ସବୁଥିରେ କ୍ୟୁ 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 ଅଛି। ଇଏ ଲାମ୍ବଡ଼ା ଏଲ୍ ସହିତ ଇନଭର୍ସଲି, ସିଗ୍ମା ଏ ସହିତ ଇନଭର୍ସଲି, ରୋଟା ଭି ସହିତ ଇନଭର୍ସଲି। ତ ଆମର ଯଦି କ୍ୱେଶ୍ଚନ୍ ଏମିତିକା ରୁହେ ଯେ ଗୋଟେ କନିକାଲ ସେପ୍ର ଆମେ ନେବା, ଗୋଟେ କନିକାଲ ସେପ୍ର କଣ୍ଡକ୍ଟର ନେବା ଯେଉଁଟା ୟୁନିଫର୍ମଲି ଚାର୍ଜ ଅଛି, ତ ସେ ପଚାରିବ କେଉଁଠି ଚାର୍ଜ ଡେନ୍ସିଟି ଅଧିକା। ତ ଏଇଟାକୁ କୁହନ୍ତି ବେସ୍, ଆଉ ଉପରଟାକୁ ଆମେ କ'ଣ କହିବା? ଏପେକ୍ସ। ତ ଏବେ ଦେଖ, ସେ ପଚାରିଲା ସିଗ୍ମାର ଭ୍ୟାଲୁ କେଉଁଠି ଅଧିକା ନା ସିଗ୍ମାର ଭ୍ୟାଲୁ କେଉଁଠି ଅଧିକା ହେବ ନା ଯେଉଁଠି ଏରିଆ କମ୍। ଏରିଆଟା କେଉଁଠି କମ୍? ଏପେକ୍ସ, ଶୀର୍ଷରେ କମ୍। ତାହେଲେ ଏପେକ୍ସ ଚାର୍ଜ ଡେନ୍ସିଟିଟା ଅଧିକା କାହାଠାରୁ? ବେସ୍ ଠାରୁ। ବୁଝିହେଲା କି ନାହିଁ? ତ ଇଏ ହେଲା ଗୋଟେ କନସେପ୍ଟ କହିଲା। ଯଦି ଏଇଟା ଥାନ୍ତା, ପୁରା ଭଲ୍ୟୁମ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଥାନ୍ତା, ତାହେଲେ ସେ ବି ଅବଭିୟସଲି ଭଲ୍ୟୁମ୍ ଯେଉଁଠି କମ୍ ରହିବ, ରୋର ଭ୍ୟାଲୁ ସେଠି ଅଧିକା ରହିବ। ବୁଝିହେଲା କି ନାହିଁ? ଇଏ କେସ୍ ଗଲା ପରେ ତୁମର ଆସିବ electric field. Electric fielder formula, that is E equal to formula କ'ଣ ଅଛି ନା E equal to 1 by 4 pi epsilon 0 R, 1 by 4 pi epsilon 0 into epsilon R Q upon R square। ଏବେ ଇଲେକ୍ଟ୍ରିକ୍ ଫିଲ୍ଡ ଏପ୍ସିଲନ୍ ଆର୍ ସହିତ ଇନଭର୍ସଲି ପ୍ରପୋର୍ସନାଲ, ଆର୍ ସ୍କୋୟାର ସହିତ ବି ଇନଭର୍ସଲି ପ୍ରପୋର୍ସନାଲ। ତାମାନେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ପ୍ରେଜେନ୍ସରେ ଇଲେକ୍ଟ୍ରିକ୍ ଫିଲ୍ଡ ଭ୍ୟାଲୁ ବି ଡିକ୍ରିଜ୍ କରେ, ଫୋର୍ସ ବି ଡିକ୍ରିଜ୍ କରେ, ଇଲେକ୍ଟ୍ରିକ୍ ଫିଲ୍ଡ ବି ଡିକ୍ରିଜ୍ କରେ, ପୋଟେନ୍ସିଆଲ ବି ଡିକ୍ରିଜ୍ କରେ, ଓନ୍ଲି କାପାସିଟାନ୍ସ ଭ୍ୟାଲୁ ଇନକ୍ରିଜ୍ କରେ। ବୁଝିହେଲା କି ନାହିଁ? ତ ୟାର ୟୁନିଟ୍ ଜାଣିଛ, ୟାର ୟୁନିଟ୍ ହେଲା ନ୍ୟୁଟନ୍ ପର କୁଲମ୍। ଇର ଆଉ ଗୋଟେ ଫର୍ମୁଲା ଅଛି, E is equal to F by Q naught। ଆଉ ଗୋଟେ ଫର୍ମୁଲା ଅଛି minus dV by dr। dV by dr କୁ କ'ଣ କୁହନ୍ତି? ପୋଟେନ୍ସିଆଲ ଗ୍ରାଡ଼ିଏଣ୍ଟ ବା ଡିଭି ବାଇ ଡିଆର୍ କୁ ଆମେ ଲେଖିପାରିବା that is your minus E ବା ତାକୁ ଆମେ ଲେଖିପାରିବା ମାଇନସ୍ ଏଫ୍ ବାଇ କେତେ? Q naught. Yes ନା? ନେଗେଟିଭ୍ ସାଇନ୍ କ'ଣ ଇଣ୍ଡିକେଟ୍ କରେ ନା ଯେଉଁ ଡିରେକ୍ସନରେ ତୁମର ଥିବ ଇଲେକ୍ଟ୍ରିକ୍ ଫିଲ୍ଡ, ସେଇ ଡାଇରେକ୍ସନରେ ପୋଟେନ୍ସିଆଲ ଭ୍ୟାଲୁ ଗ୍ରାଜୁଆଲି ଡିକ୍ରିଜ୍ କରେ, ଏଟା ନେଗେଟିଭ୍ ସାଇନ୍କୁ ଇଣ୍ଡିକେଟ୍ କରେ। ହେଲା? ଏବଂ ଏଥିରେ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମର ରହୁଥିଲା ଏକ୍ସିଆଲ ଲାଇନ୍ ଆଉ ଇକ୍ୱେଟୋରିଆଲ ଲାଇନ୍, ସେଇଟା ପ୍ରିଭିୟସ୍ ମାନେ ପ୍ରିଭିୟସ୍ 2022ରେ ଆସିଛି। ତ ଏ ବର୍ଷ ସେ ଲଙ୍ଗ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ କମ୍। ଏବଂ ସେ ତା ଉପରେ ତୁମକୁ କିନ୍ତୁ କ୍ୱେଶ୍ଚନ୍ ପଚାରି ପାରିବ ନିଶ୍ଚିତ। କ'ଣ କ୍ୱେଶ୍ଚନ୍ ପଚାରିପାରିବ ନା, that is your one mark question ପଚାରିପାରେ ଯେ ଡାଇପୋଲ୍ ମୋମେଣ୍ଟ କ'ଣ ନା, ଡାଇପୋଲ୍ ମୋମେଣ୍ଟ ହେଲା charge into dipole length. Dipole length ମାନେ କ'ଣ? ଇଏ ହେଲା ମାଇନସ୍ କ୍ୟୁ, ଇଏ ହେଲା ପ୍ଲସ୍ କ୍ୟୁ, ତାଙ୍କ ଭିତରେ ଥିବା ସେପାରେସନଟା କହିବା dipole length, that is your 2L। ହେଲା? ଏବଂ ଇଏ କେଉଁ କ୍ୱାଣ୍ଟିଟି? ଡାଇପୋଲ୍ ମୋମେଣ୍ଟ ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତା ଡାଇରେକ୍ସନ୍ କ'ଣ ନା ନେଗେଟିଭ୍ ଚାର୍ଜରୁ ପଜିଟିଭ୍ ଚାର୍ଜ। ୟାର ୟୁନିଟ୍ କ'ଣ? କୁଲମ୍ ଇଣ୍ଟୁ ମିଟର। ୟା ଡାଇମେନସନ୍ କ'ଣ ନା LAT। ବୁଝିହେଲା କି ନାହିଁ? ଇଏ ହେଲା ଭେକ୍ଟର କ୍ୱାଣ୍ଟିଟି। ତ କ୍ୱେଶ୍ଚନ୍ କେମିତି ଦେଇପାରିବ ନା, କ୍ୱେଶ୍ଚନ୍ ଦେଲା ଏଠି -2 ମାଇକ୍ରୋ କୁଲମ୍ ଅଛି, ଏଠି +2 ମାଇକ୍ରୋ କୁଲମ୍ ଅଛି, ତାଙ୍କ ଭିତରେ ସେପାରେସନ୍ ଅଛି 2 ସେଣ୍ଟିମିଟର। ପଚାରିଲା ଡାଇପୋଲ୍ ମୋମେଣ୍ଟ କେତେ? ତାହେଲେ ଯେକୌଣସି ଚାର୍ଜ, ଗୋଟେ ଚାର୍ଜ ମ୍ୟାଗ୍ନିଚ୍ୟୁଡ଼ ନିଅ 2 ମାଇକ୍ରୋ ମାନେ 2 into 10 to power -6, ତାଙ୍କ ଭିତରେ ଲେନ୍ଥ ହେଲା 2 centimeter, 2 into 10 to power -2। ତାହେଲେ 4 into 10 to power -8 coulomb into meter, direction ହେବ -2 micro coulomb to +2 micro coulomb. ଇଏ ହେଲା 2 ମାର୍କ କ୍ୱେଶ୍ଚନ୍ ଆସିପାରିବ। ବୁଝିହେଲା କି ନାହିଁ? ଏବଂ ତୁମକୁ ପଚାରିବ ଯେ ଏକ୍ସିଆଲ ଲାଇନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଡାଇପୋଲ୍ ମୋମେଣ୍ଟ ଭିତରେ ଆଙ୍ଗେଲ କେତେ ଡିଗ୍ରୀ ନା 0 ଡିଗ୍ରୀ। ଇକ୍ୱେଟୋରିଆଲ ଲାଇନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ଡାଇପୋଲ୍ ମୋମେଣ୍ଟ ଭିତରେ ଆଙ୍ଗେଲ କେତେ? 180 ଡିଗ୍ରୀ। ଏବଂ ଏକ୍ସିଆଲ ଲାଇନ୍ ଆଉ ଇକ୍ୱେଟୋରିଆଲ ଲାଇନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡର ରେସିଓ କେତେ ନା that is 2:1. That is କେତେ? 2:1। ତାପରେ ଆସିଲା torque on an electric dipole. Torque on electric dipole formula କ'ଣ ନା tau is equal to formula ହେଲା that is equal to PE sin theta. Theta ହେଲା କାହା କାହା ଭିତରେ ଆଙ୍ଗେଲ, ଡାଇପୋଲ୍ ମୋମେଣ୍ଟ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ। ଏଠି ୱାନ୍ ମାର୍କ କ୍ୱେଶ୍ଚନ୍ ଆସେ କ'ଣ ନା ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଡାଇପୋଲ୍କୁ ରଖିଲେ ତାପରେ ନେଟ୍ ଫୋର୍ସ ହେବ ଜିରୋ, କିନ୍ତୁ ଟର୍କ ଜିରୋ ହେବ ନାହିଁ। କିନ୍ତୁ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡରେ ଯଦି ଗୋଟେ ଡାଇପୋଲ୍କୁ ରଖିବା, ତା ଉପରେ ଫୋର୍ସ ବି ଜିରୋ ନୁହଁ, ଟର୍କ ବି ଜିରୋ ନୁହଁ। ତାମାନେ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଡାଇପୋଲ୍କୁ ଯଦି ଆମେ ରଖିବା, ସେ ଗୋଟେ ପିଓର ରୋଟେସନାଲ୍ ମୋସନ୍ କରିବ, ଟ୍ରାନ୍ସଲେଟରୀ ମୋସନ୍ ବା ଷ୍ଟ୍ରେଟ୍ ଲାଇନ୍ ମୋସନ୍ କରିବ ନାହିଁ। ଯେଉଁ ନନ୍ ୟୁନିଫର୍ମ ଇଲେକ୍ଟ୍ରିକ୍ ଫିଲ୍ଡ ଡାଇପୋଲ୍କୁ ରଖିବା, ସେ ବୋଥ୍ ଟ୍ରାନ୍ସଲେସନ୍ ମାନେ ଷ୍ଟ୍ରେଟ୍ ଲାଇନ୍ରେ ମୋସନ୍ କରିବ ୱିଥ୍ ରୋଟେସନାଲ୍ ମୋସନ୍ କରିବ। ଟର୍କ ଥିଲେ ରୋଟେସନାଲ୍, ଫୋର୍ସ ଥିଲେ ଟ୍ରାନ୍ସଲେଟରୀ। ତ ୟୁନିଫର୍ମରେ ଟର୍କ ରହୁଛି ତ ରୋଟେସନାଲ୍ ହେବ, ଫୋର୍ସ ନାହିଁ ତ ଟ୍ରାନ୍ସଲେଟରୀ ହେବନି। ଟ୍ରାନ୍ସଲେଟରୀ ମାନେ linear motion. Non uniform electric ଫିଲ୍ଡରେ ଫୋର୍ସ ବି ଜିରୋ ନୁହଁ, ଟର୍କ ବି ଜିରୋ ନୁହଁ, ତ ଦୁଇ ପ୍ରକାର ମୋସନ୍ ହେବ, ରୋଟେସନାଲ୍ ମୋସନ୍ ବି ହେବ, ଟ୍ରାନ୍ସଲେଟରୀ ମୋସନ୍ ବି ହେବ। ହେଲା? ଏବଂ potential energy of a dipole formula ଥିଲା U is equal to PE cos theta 1 minus cos theta 2. Yes ନା? ସେଥିରେ ଥିଲା ଷ୍ଟେବୁଲ୍ ଇକ୍ୱିଲିବ୍ରିୟମ୍ ଆଉ ଗୋଟେ ଅନଷ୍ଟେବୁଲ୍ ଇକ୍ୱିଲିବ୍ରିୟମ୍। ଷ୍ଟେବୁଲ୍ ଇକ୍ୱିଲିବ୍ରିୟମ୍ ମାନେ କ'ଣ ନା ଯଦି ଡାଇପୋଲ୍ ମୋମେଣ୍ଟ ଆଉ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ ଆଙ୍ଗେଲ ରହିବ 0 ଡିଗ୍ରୀ, ସେଟା ଷ୍ଟେବୁଲ୍। ଯଦି ରହିବ 180 ଡିଗ୍ରୀ, ସେଟା ହେବ ଅନଷ୍ଟେବୁଲ୍। ଇଏ ବି ଗୋଟେ ୱାନ୍ ମାର୍କ କ୍ୱେଶ୍ଚନ୍ ଆସିପାରେ। ଏବଂ ଏଥିରେ ତୁମର ଯେଉଁଟା ରହୁଛି ଆମର ଗସ୍ ଲ କନସେପ୍ଟ ଉପରେ ତୁମର କ'ଣ ହେଇପାରିବ? ଗସ୍ ଲ ଏ ବର୍ଷ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ମୋଷ୍ଟ ପ୍ରୋବାବୁଲ୍ ଅଛି, ପ୍ରୋବାବିଲିଟି ଅଛି ଆସିବାର। ତ ଯଦି ସେତେ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ, ତାହେଲେ ସେତେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିବ ନାହିଁ। ଗସ୍ ଲର ଫର୍ମୁଲା ଥିଲା phi equal to E vector dot A vector ବା E A cos theta. ତାର ଆଉ ଗୋଟେ ଫର୍ମୁଲା ଥିଲା that is equal to Q by epsilon zero. Numerical question କେମିତି କ'ଣ କରାଯାଏ ଜାଣିଛ। ୟାର ୟୁନିଟ୍ କ'ଣ ନା newton into meter square by coulomb. ୟା ଡାଇମେନସନ୍ କ'ଣ ନା ଡାଇମେନସନ୍ ହେଲା ଇଏ M1 L1 T minus 2 into L2 by A1 T1। ତାମାନେ କେତେ ହେଇଗଲା କହ? M1 L3 T minus 3, M1 L3 T minus 3 A minus 1। Check କରିଦେବ, ହେଲା? ଦେଖ, ୟୁନିଟ୍ ଜାଣିଲେ ଆମେ ଆରାମସେ କାଢ଼ିପାରିବା ତାର ଡାଇମେନସନ୍, ସେଟା ତାର ଟ୍ରିକ୍ସ। ବୁଝିପାରିଲ କି ନାହିଁ? ଆମେ ଜାଣିଛେ ଯଦି ଗୋଟେ ସର୍ଫେସ୍ ସହିତ ଲାଇନ୍ସ ଅଫ୍ ଫୋର୍ସ ପାରାଲାଲ ଥିବ, ତ ଇଲେକ୍ଟ୍ରିକ୍ ଫ୍ଲକ୍ସର ଭ୍ୟାଲୁ କେତେ ହେବ? ଜିରୋ, କାହିଁକିନା ତା ଏରିଆ ଭେକ୍ଟର ସହିତ 90 ଡିଗ୍ରୀ। ବୁଝିହେଲା କି ନାହିଁ? ଏବଂ ଗସ୍ ଲର ଆପ୍ଲିକେସନ୍ ତିନିଟା ଥିଲା: derivation of Coulomb's law by using Gauss law ବା electric field due to a point charge or line charge distribution. Line charge distribution ପାଇଁ ଫର୍ମୁଲା କ'ଣ? E equal to sigma by 2 pi epsilon 0 r। ଏବଂ ଲାଷ୍ଟ ଥିଲା ତୁମର ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ପାଇଁ ସିଗ୍ମା ବାଇ କେତେ? 2 ଏପ୍ସାଇଲନ୍ 0। ଏବଂ ଏବେ ଦେଖିବା ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଉପରେ। Electric potential formula V equal to W by Q naught.
ଯଦି ୱାର୍କ ଡନ୍ଟା ଆମେ ଏ ରୁ ବି ନେବା, ପୋଟେନ୍ସିଆଲଟା ଆମେ ବି ରୁ ଏ ନେବା। ହେଲା, ବୁଝିହେଲା କି ନାହିଁ? ଯେ ଧରାଯାଉ ଗୋଟେ ଏଇ ପଏଣ୍ଟ ହେଲା ପଏଣ୍ଟ ଏ, ଇଏ ପଏଣ୍ଟ ହେଲା ବି, ଏଇ ପଏଣ୍ଟର ପୋଟେନ୍ସିଆଲ ହେଲା 5 ଭୋଲ୍ଟ, ଏଇ ପଏଣ୍ଟର ପୋଟେନ୍ସିଆଲ ହେଲା 7 ଭୋଲ୍ଟ। ଗୋଟେ କ୍ୟୁ not charge ଅଛି 1 ମାଇକ୍ରୋକୁଲମ୍, କେତେ ୱାର୍କ ଡନ୍ ଦରକାର ପଡ଼ିବ ଏ ରୁ ବି କୁ ନେବା ପାଇଁ? ସେ କ୍ୟୁ not ଚାର୍ଜକୁ ଏ ରୁ ବି କୁ ନେବା ପାଇଁ କେତେ ୱାର୍କ ଡନ୍ ଦରକାର ପଡ଼ିବ? ତ W equal to Q naught into କେତେ ଲେଖିବା? ଭି। ୱାର୍କ ଡନ୍ ଏ ରୁ ବି ଅଛି ମାନେ ପୋଟେନ୍ସିଆଲ ବି ରୁ ଏ ନେବ। କ୍ୟୁ ନଟ୍ର value 1 micro, 1 into 10 to power minus 6। Potential V B A, ତାହେଲେ ଭି ବି ମାଇନସ୍ କେତେ ଲେଖିବା? ଭି ଏ। ତାହେଲେ 10 to the power minus 6 V B minus V A ମାନେ 7 minus 5, that is equal to 2 into 10 to the power minus 6 joule. ବୁଝିହେଲା କି ନାହିଁ? ଯଦି ସେ କହିଥାନ୍ତା work done from B to A, ତାହେଲେ ଆନ୍ସର୍ କେଉଁଥିରେ ଆସିଥାନ୍ତା? ନେଗେଟିଭରେ ଆସିଥାନ୍ତା। ବୁଝିପାରିଲ କି ନାହିଁ? ଏବଂ ପୋଟେନ୍ସିଆଲ ୟୁନିଟ୍ କ'ଣ ନା that is your joule per coulomb କହିପାରିବା, ନହେଲେ newton into meter by coulomb କହିପାରିବା, ନହେଲେ ତାକୁ ଭୋଲ୍ଟ କହିପାରିବା। ହେଲା, ୟା ଡାଇମେନସନ୍ କ'ଣ ହେବ? ଭି ଡାଇମେନସନ୍ ନା ୱାର୍କ ହେଲା m1 L2 T minus 2, charge ହେଲା A1 T1, ତାହେଲେ ଡାଇରେକ୍ଟଲି ଆମେ ଲେଖିପାରିବା m1 L2 T minus 3 A minus 1। ଏବଂ ଇଏ କେଉଁ କ୍ୱାଣ୍ଟିଟି ପୋଟେନ୍ସିଆଲ ନା ପୋଟେନ୍ସିଆଲ ହେଲା ଗୋଟେ scalar quantity. Potential positive charge ପାଇଁ ପଜିଟିଭ୍ ହେବ, ନେଗେଟିଭ୍ ଚାର୍ଜ ପାଇଁ ନେଗେଟିଭ୍ ହେବ। ଯଦି ଆମେ ନେବା that is your ଯଦି ଆମେ ନେବା, ଦେଖ ଯେଉଁଟା 1 ମାଇକ୍ରୋକୁଲମ୍ ଚାର୍ଜ ଅଛି, ଏଇଠି 2 ସେଣ୍ଟିମିଟର ଦୂରରେ ପୋଟେନ୍ସିଆଲ ଭ୍ୟାଲୁ କେତେ ହେବ? ତାହେଲେ V is equal formula କ'ଣ? K into Q by R। K ର value 9 into 10 the power 9, Q ର ଭ୍ୟାଲୁ ହେଲା 1 micro 10 the power minus 6 centimeter, 2 into 10 the power minus 2, 9 by 2 ହେଲା 4.5 into 10 to the power କେତେ? 5 ଭୋଲ୍ଟ। ବୁଝିହେଲା କି ନାହିଁ? ପଜିଟିଭ୍ ଚାର୍ଜ ତ ପଜିଟିଭ୍ ହେବ, ନେଗେଟିଭ୍ ଚାର୍ଜ ଥିଲେ ନେଗେଟିଭ୍ ହେଇଯାନ୍ତା। ବୁଝିହେଲା କି ନାହିଁ? ତ ଏଇ ଅନୁସାରେ ଆମେ ଏଟା 2 ମାର୍କ କ୍ୱେଶ୍ଚନ୍ ହେଇପାରିବ କି 1 ମାର୍କ କ୍ୱେଶ୍ଚନ୍ ହେଇପାରିବ। ଏବଂ ପୋଟେନ୍ସିଆଲ କାମ କ'ଣ? ସେ ଆମକୁ ଆଇଡ଼ିଆ ଦେବ ଯେ ଚାର୍ଜଟା କେଉଁ ବଡ଼ିରୁ କେଉଁ ବଡ଼ିକୁ ଟ୍ରାନ୍ସଫର୍ ହେଉଛି। ଧର ଇଏ ହେଲା ଗୋଟେ ବଡ଼ି ଅଛି, ଇଏ ଗୋଟେ ବଡ଼ି ଅଛି, ୟାର ଚାର୍ଜ ଏଥିରେ କ୍ୟୁ ଅଛି, ରେଡ଼ିୟସ୍ ଅଛି ଆର୍, ୟାର ଚାର୍ଜ ଅଛି 2 କ୍ୟୁ, ରେଡ଼ିୟସ୍ ଅଛି ଆର୍। ଦୁଇଟା ବଡ଼ିକୁ ଯଦି ଆମେ ଗୋଟେ କଣ୍ଡକ୍ଟିଂ ୱାୟାର ଦ୍ୱାରା କନେକ୍ସନ୍ କରିବା, ତାହେଲେ ଚାର୍ଜଟା କେଉଁଠି କେଉଁଠି ଫ୍ଲୋ ହେବ। ତାହେଲେ ଇଏ ହେଲା ବଡି ନମ୍ବର 1, ଇଏ ହେଲା ବଡି ନମ୍ବର 2। ୟାର ପୋଟେନ୍ସିଆଲ ଫାଇଣ୍ଡ କର ନା V1 equal to K Q by R। ୟାର ପୋଟେନ୍ସିଆଲ କେତେ ହେବ ନା K into 2 Q by R। ତ କାହାର ପୋଟେନ୍ସିଆଲ ଅଧିକା ହେଲା ନା V2 greater than V1, ତ ଚାର୍ଜଟା ଫ୍ଲୋ ହେବ କଣ୍ଡକ୍ଟର 2ରୁ କଣ୍ଡକ୍ଟର 1। ବୁଝିହେଲା କି ନାହିଁ? କାହିଁକିନା ପୋଟେନ୍ସିଆଲ ଆମକୁ ଆଇଡ଼ିଆ ଦେବ ଯେ ଚାର୍ଜଟା କେଉଁଠି କେଉଁଠି ଫ୍ଲୋ ହେବ। ଏବଂ ଏଥିରେ ତୁମର ଆଉ ଗୋଟେ କନସେପ୍ଟ ରହିଲା, that is your ଯେ ଆମର potential at any point due to an electric dipole, ଯେଉଁଟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଯାଇଛି, ତ ଏ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ସେଥିରେ ଆସିବାର ନାହିଁ। ତ ଫର୍ମୁଲା କ'ଣ? V equal to K into P cos theta by କେତେ? ଆର୍ ସ୍କୋୟାର। ତ ଏକ୍ସିଆଲ ଲାଇନ୍ରେ ପୋଟେନ୍ସିଆଲ କ'ଣ ନା K into P by R square। K ତ ଜାଣିଛ 1 by 4 pi epsilon 0। ଏବଂ ଇକ୍ୱେଟୋରିଆଲ ଲାଇନ୍ରେ ପୋଟେନ୍ସିଆଲ କେତେ? ଜିରୋ। ତାମାନେ ଯଦି ଆମେ ଡାଇପୋଲ୍ ନେବା, ତ ସେ ଡାଇପୋଲ୍ ଇକ୍ୱେଟୋରିଆଲ ଲାଇନ୍ରେ ଯେକୌଣସି ଚାର୍ଜକୁ, ଗୋଟେ ଚାର୍ଜକୁ ଯେକୌଣସି ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆସିବା ପାଇଁ ହେଲେ କିଛି ବି ୱାର୍କ ଡନ୍ ଦରକାର ପଡ଼ିବ ନାହିଁ, କାହିଁକିନା ଇକ୍ୱେଟୋରିଆଲ ଲାଇନ୍ରେ ପୋଟେନ୍ସିଆଲ ଭ୍ୟାଲୁ ଜିରୋ, ତ ୱାର୍କ ଡନ୍ କେତେ ହେବ? ଜିରୋ ହେଲା। ଏବଂ ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ରହୁଛି? ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷଟା କ'ଣ ରହୁଛି ନା that is your E is equal to minus dV by dr। That is the very important. ୟା ଉପରେ ମୋତେ ଲାଗୁଛି ଗୋଟେ ଲଙ୍ଗ ଟାଇମ୍, ସରି, ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିପାରେ। ମୁଁ କହିଥିଲି ନେଗେଟିଭ୍ ସାଇନ୍ କ'ଣ ଇଣ୍ଡିକେଟ୍ କରେ ନା ଇଲେକ୍ଟ୍ରିକ୍ ଫିଲ୍ଡ ଯେଉଁ ଡିରେକ୍ସନରେ ଥିବ, ପୋଟେନ୍ସିଆଲ ସେ ଡାଇରେକ୍ସନରେ ଗ୍ରାଜୁଆଲି ଡିକ୍ରିଜ୍ କରେ। ତ ଭିର ଏକ୍ସପ୍ରେସନ୍ ଦେଲା 4x square, ବୁଝିହେଲା କି ନାହିଁ? ଫାଇଣ୍ଡ କରତେ କହିଲା electric field at 2, 0, 0। ତାହେଲେ E is equal to minus dV by dr। ଏଠି ଭିଟା କେଉଁ ଫଙ୍କସନ୍ରେ ଅଛି? ଏକ୍ସ, ତ minus dV by dx। ତ E is equal to minus 4x ସ୍କୋୟାରକୁ derivative କଲେ କେତେ ହେଲା? 8x। X ମାନ କେତେ ଦେଇଛି? 2। ତ minus 8 into 2, that is equal to minus 16। Electric field vector ଚିହ୍ନ ଦେଲେ କ'ଣ ହେବ? ଯେହେତୁ ଏକ୍ସର ଭ୍ୟାଲୁ ଦେଇଛି, ତ I cap, ୟୁନିଟ୍ଟା କ'ଣ ହେବ ନା ନ୍ୟୁଟନ୍ ପର କୁଲମ୍, ବା ୟାକୁ ଆମେ ଆଉ ଗୋଟେ ୟୁନିଟ୍ କହିପାରିବା ଭୋଲ୍ଟ ବାଇ ମିଟର। ଆଉ ଗୋଟେ ୟୁନିଟ୍ କ'ଣ ହେଇପାରିବ? Volt by metre. ତ ଏ ଅନୁସାରେ ଆମେ ନ୍ୟୁମେରିକାଲ କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଭି ଇକ୍ୱାଲ୍ ଦେଇଥିବ 1 by x plus 2, ୟାକୁ ଡେରିଭେଟିଭ୍ କଲେ କେତେ ହେବ? ଇ is equal to କେତେ ହେବ?
ନା minus dV by dx। ତ ଇଏ କେତେ? ୱାନ୍ ବାଇ କେତେ ଆସିବ? X square. ଏକ୍ସର ମାନ ପକାଇଦେବ ଯାହା ଦେଇଥିବ, ଇଲେକ୍ଟ୍ରିକ୍ ଫିଲ୍ଡ ଭ୍ୟାଲୁ ମିଳିଯିବ। ୱାଇ ଦେଇଥିଲେ ୱାଇ ଅନୁସାରେ ଲେଖିବ, ଜେଡ଼୍ ଥିଲେ ଜେଡ଼୍ ଅନୁସାରେ ଲେଖିବ। ବୁଝିହେଲା କି ନାହିଁ? ତ ଇଏ ହେଲା ତୁମର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆଉ electric field and potential gradient ଭିତରେ କନସେପ୍ଟ। ଏବେ ତୁମର ଆସିଲା that is your capacitor. କ୍ୟାପାସିଟରରେ ତୁମର କ'ଣ କ'ଣ ଫର୍ମୁଲା ଅଛି ଏବଂ ଏ ବର୍ଷ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମର ପାରାଲାଲ ପ୍ଲେଟ୍ କ୍ୟାପାସିଟର ବି ରହୁଛି, ଗ୍ରୁପିଂ ଅଫ୍ କ୍ୟାପାସିଟର ବି ରହୁଛି। ତ C Q is equal to formula CV, C equal formula Q by V। ସିର ଆଉ ଗୋଟେ ଫର୍ମୁଲା ହେଲା epsilon zero A by D। ଏଇଟା ଆମେ ପରେ କହିବା, ଛାଡ଼। ଯଦି ଆମେ ଗୋଟେ ଗ୍ରାଫ ଡ୍ର କରିବା, ଗ୍ରାଫଟା କାହା କାହା ଭିତରେ ଡ୍ର କରିବା? That is your potential ଆଉ ଚାର୍ଜ ଭିତରେ। ଏଠି ଚାର୍ଜ ରହିଲା, ଏଠି ଭି ରହିଲା। ତ C is equal to one by, sorry, ଏମିତି ଲେଖିପାରିବା, Q is equal to C into V ବା V equal to one by C into Q। ଭିଟା ଅଛି ୱାଇ ଏକ୍ସିସ୍ରେ, କ୍ୟୁଟା ଅଛି ଏକ୍ସ ଏକ୍ସିସ୍ରେ। ତାହେଲେ y equal to mx। ତାହେଲେ ଇଏ ଷ୍ଟ୍ରେଟ୍ ଲାଇନ୍ ହେବ। ସ୍ଲୋପ୍ଟା କ'ଣ ଦେବ ନା ଏଠି ସ୍ଲୋପ୍ଟା ଦେବ that is tan theta is equal to one by C। Tan theta କେତେ? One by C. ଯଦି ଏପଟେ କ୍ୟୁ, ଏଠି ଭି ରହିବ, ତାହେଲେ ସ୍ଲୋପ୍ ଦେବ ସି। ଏବଂ ତାର ଏରିଆ କ'ଣ ଦେବ ନା ଏରିଆ ଦେବ ଏନର୍ଜି ଷ୍ଟୋର। ଏନର୍ଜି ଷ୍ଟୋରର ଫର୍ମୁଲା କ'ଣ ନା half CV square, half QV ଏବଂ ଆଉ ଗୋଟେ ଅଛି Q square by 2 C। ବୁଝିଲା କି ନାହିଁ? ୱାନ୍ ବାଇ ସି କୁ କ'ଣ କହନ୍ତି ନା ଇଲାଷ୍ଟାନ୍ସ। ୱାନ୍ ବାଇ ସି କୁ ତାକୁ କ'ଣ କହିବା ନା that is your ଇଲାଷ୍ଟାନ୍ସ କହିବା। ବୁଝିଗଲା କି ନାହିଁ? ଏବଂ ସିର ଡାଇମେନସନ୍ ଆମେ ଫାଇଣ୍ଡ କରିପାରିବା। ସିର ଡାଇମେନସନ୍ କେତେ ହେବ କ'ଣ ନା ସି is equal to ଆମେ ଲେଖିପାରିବା that is equal to Q square by U, ମାନେ A2 T2 by U ହେଲା energy, M1 L2 T minus 2। ତାହେଲେ M minus 1 L minus 2 T4 A2। ଏଟା ସିର ୟୁନିଟ୍ ଏବଂ ସିର, ସରି, ୟୁନିଟ୍ ଡାଇମେନସନ୍। ସିର ୟୁନିଟ୍ କ'ଣ ନା that is your coulomb by volt ଲେଖିପାରିବା, ସି ଇଣ୍ଟୁ ଭି ଇନଭର୍ସ ଲେଖିପାରିବା, ନହେଲେ ଫାରାଡ ଲେଖିପାରିବା। ଫାରାଡ ହେଲା ଏଫ୍। ଫାରାଡ କ'ଣ ରହିଲା? ଏଫ୍। ନା ବୁଝିହେଲା କି ନାହିଁ? ମାନେ ମୁଁ କହିପାରିବି 1 farad is equal to 1 coulomb into volt inverse, 1 F equal to 1 C into କେତେ? ଭି ଇନଭର୍ସ। ଯଦି ଆମେ ନେବା ଆଇସୋଲେଟେଡ୍ ସ୍ଫେରିକାଲ କଣ୍ଡକ୍ଟର ନେବା, ଯଦି ମୁଁ ଗୋଟେ ଆଇସୋଲେଟେଡ୍ ସ୍ଫେରିକାଲ କଣ୍ଡକ୍ଟର ନିଏ, ଯଦି ୟା ରେଡ଼ିୟସ୍ ଆର୍ ହୁଏ, ତାହେଲେ କ୍ୟାପାସିଟେନ୍ସ ଫର୍ମୁଲା ହେଲା 4 pi epsilon zero into R। C ଆଉ ଆର୍ ଭିତରେ କେଉଁ ରିଲେସନ୍ ଅଛି? Directly proportional. ଏପ୍ସାଲନ୍ ଜିରୋର ଆଉ ଗୋଟେ ୟୁନିଟ୍ ହେଇପାରିବ ଫାରାଡ ବାଇ ମିଟର ବା ଫାରାଡ ଇଣ୍ଟୁ ମିଟର ଇନଭର୍ସ, କାହିଁକିନା ଏପ୍ସାଲନ୍ ଜିରୋ ଫର୍ମୁଲା ହେବ ସି ବାଇ ଆର୍, ତ ଫାରାଡ ଇଣ୍ଟୁ ମିଟର ଇନଭର୍ସ। ବୁଝିଗଲା କି ନାହିଁ? ପାରାଲାଲ ପ୍ଲେଟ୍ କ୍ୟାପାସିଟର ଫର୍ମୁଲା ହେଲା epsilon R epsilon zero A by D। C epsilon R ସହିତ ଡାଇରେକ୍ଟ ପ୍ରପୋର୍ସନାଲ, ଏରିଆ ସହିତ ଡାଇରେକ୍ଟଲି, ସେପାରେସନ୍ ସହିତ ଇନଭର୍ସଲି। ବୁଝିହେଲା କି ନାହିଁ? ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ପ୍ରେଜେନ୍ସରେ କ୍ୟାପାସିଟେନ୍ସ ଭ୍ୟାଲୁ କ'ଣ କରେ? ଇନକ୍ରିଜ୍ କରେ। ଏବଂ ଛାଡ଼ିଗଲି ମୁଁ electric lines of force. Electric lines of force ତ ଜାଣିଛ। ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ ଗୋଟେ ଇମାଜିନାରୀ ଷ୍ଟ୍ରେଟ୍ ଲାଇନ୍ ହେଇପାରେ କି କର୍ଭ ଲାଇନ୍ ହେଇପାରେ, ତାକୁ ଡ୍ର କରାଯାଏ ଗୋଟେ ଇଲେକ୍ଟ୍ରିକ୍ ଫିଲ୍ଡ ଭିତରେ। ଏଟା ଷ୍ଟ୍ରେଟ୍ ଲାଇନ୍ ହୁଏ ସିଙ୍ଗଲ ଚାର୍ଜ ପାଇଁ, କର୍ଭ ଲାଇନ୍ ହୁଏ ପେୟାର ଅଫ୍ ଚାର୍ଜ ପାଇଁ। ଷ୍ଟାର୍ଟ ହୁଏ ପଜିଟିଭ୍ ଚାର୍ଜ, ଏଣ୍ଡ ହୁଏ ନେଗେଟିଭ୍ ଚାର୍ଜ। କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ? ଜିରୋ। ବୁଝିହେଲା କି ନାହିଁ? ଏବଂ ସେଇଭଳିଆ ତୁମର ଦେଖ, ଇକ୍ୱିପୋଟେନ୍ସିଆଲ ସର୍ଫେସ୍ ବି ଜାଣିଛ ପ୍ରପର୍ଟିଜ୍ ଯେ ଗୋଟେ ଇକ୍ୱିପୋଟେନ୍ସିଆଲ ସର୍ଫେସ୍କୁ ଲାଇନ୍ସ ଅଫ୍ ଫୋର୍ସ କେମିତି ଥାଏ? ପରପେଣ୍ଡିକୁଲାର। ଇକ୍ୱିପୋଟେନ୍ସିଆଲ ସର୍ଫେସ୍ରୁ ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ହେଲେ କିଛି ୱାର୍କ ଡନ୍ ଦରକାର ପଡ଼େ ନାହିଁ। ଦୁଇଟା ଇକ୍ୱିପୋଟେନ୍ସିଆଲ ସର୍ଫେସ୍ କେବେ ଇଣ୍ଟରସେକ୍ଟ କରିପାରେନି, ଦୁଇଟା ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ କେବେ ବି ଇଣ୍ଟରସେକ୍ଟ କରିପାରେନି। ଏସବୁ କଥା କୁହାଯାଇଛି, ତାକୁ ଆଉ ଥରେ ଦେଖିଦେବ, ହେଲା। ଏବଂ ପାରାଲାଲ ପ୍ଲେଟ୍ କ୍ୟାପାସିଟିରେ ତୁମର କ୍ୱେଶ୍ଚନଟା କେମିତିକା ଆସିପାରିବ ଯେ ଏରିଆ କହିଲା ଡବଲ ହେଲା, ସେପାରେସନ୍ ଦେଲା ହାଫ୍ ହେଲା, ତାହେଲେ କ୍ୟାପାସିଟେନ୍ସ କ'ଣ ହେବ ନା C proportional to A by D। ତାହେଲେ C2 by C1 is equal to ମୁଁ ଲେଖିପାରିବି A2 by A1 into କେତେ ଲେଖିପାରିବି? D1 by D2। ଏ ଟୁର ଭ୍ୟାଲୁ କେତେ କହିଲା? ଟୁ ଏ। ଏ ୱାନ୍ର ଭ୍ୟାଲୁ କେତେ? ଏ। ଡି ୱାନ୍ର ଭ୍ୟାଲୁ କେତେ? ଡି। ଇଏ କେତେ ହେଲା କହ? ଡି ବାଇ ଟୁ। ତାହେଲେ ଉପରକୁ ପଳେଇଗଲା, କେତେ ହେଲା? ଫୋର୍। ତାହେଲେ C2 by C1 equal to four ହେଲେ ତ C2 equal four C1 ବା ତାକୁ ଆମେ କହିପାରିବା ଫୋର୍ ସି। ବୁଝିହେଲା କି ନାହିଁ? Put the formula, get the answer. Mathematically ଟିକେ ଷ୍ଟ୍ରଙ୍ଗ ହେଲେ ତୁମେ ବହୁତ ଶୀଘ୍ର କରିପାରିବ। ଇଏ ହେଲା ପାରାଲାଲ ପ୍ଲେଟ୍ କ୍ୟାପାସିଟର। ତାପରେ ଆମେ ଦେଖିବା ଗ୍ରୁପିଂ ଅଫ୍ କ୍ୟାପାସିଟର।
Grouping of capacitor series grouping ଆଉ ପାରାଲାଲ ଗ୍ରୁପିଂ। ସିରିଜରେ 1 by C equal to 1 by C1 plus 1 by C2 ଏମିତି ଚାଲିବ up to 1 by Cn। Parallel Cp equal to C1 plus C2 plus କେତେ ଲେଖିବା? Cn। ତ ମ୍ୟାକ୍ସିମମ୍ ଇଫେକ୍ଟିଭ ଭ୍ୟାଲୁ କେଉଁଥିରେ ଆସେ? ପାରାଲାଲରେ ଗ୍ରେଟର ଦେନ୍ କ'ଣ? ସିରିଜ୍। ମ୍ୟାକ୍ସିମମ୍ଟା, ମ୍ୟାକ୍ସିମମ୍ ଇଫେକ୍ଟିଭ ଭ୍ୟାଲୁଟା କେଉଁଥିରେ ଆସିବ? Parallel in comparison to series। ତୁମକୁ ଭ୍ୟାଲୁ ଦେଇଥିବ C1 equal to 3 microfarad ଆଉ C2 is equal to 6 microfarad। ପଚାରିବ କେଉଁଥିରେ ଇଫେକ୍ଟିଭ ଭ୍ୟାଲୁ, କେଉଁ ଗ୍ରୁପିଂରେ ଇଫେକ୍ଟିଭ କାପାସିଟି ଅଧିକା ହେବ ନା ସିରିଜରେ କ'ଣ ହେବ କ'ଣ C1 C2 by C1 plus C2, ଏଇଟାକୁ ସଲ୍ଭ କରିଦେଲେ 2 ମାଇକ୍ରୋଫାରାଡ଼। ଯଦି ପାରାଲାଲ କନେକ୍ସନ୍ ଦେଖିବା ତ that is equal to C1 plus C2, ତ 9 ମାଇକ୍ରୋଫାରାଡ଼। କେମିତି ହେଲା ନା C1 plus C2, ତ ଅଧିକା କେଉଁଠି ହେଲା? ପାରାଲାଲ ଏଜ୍ କମ୍ପେୟାର ଟୁ କ'ଣ? ସିରିଜ୍। ନ ବୁଝିହେଲା କି ନାହିଁ? ବେଳେବେଳେ ତୁମକୁ କ୍ୱେଶ୍ଚନ୍ ଦେବ, ଦୁଇଟା କ୍ୟାପାସିଟର C1 ଅଛି, C2 ଅଛି, ସିରିଜ୍ ଥିଲାବେଳେ 2 ମାଇକ୍ରୋଫାରାଡ଼, ପାରାଲାଲ ଥିଲାବେଳେ 9 ମାଇକ୍ରୋଫାରାଡ଼, ତାହେଲେ C1ର ଭ୍ୟାଲୁ କେତେ, C2ର ଭ୍ୟାଲୁ କେତେ? ନ୍ୟୁମେରିକାଲ କ୍ୱେଶ୍ଚନ୍ କରାଯାଇଛି, ଏଭଳିଆ କ୍ୱେଶ୍ଚନ୍ ଆଉ ଥରେ ଚେକ୍ କରିଦେବ। ବୁଝିହେଲା କି ନାହିଁ? ଇଏ ହେଲା ତୁମର ପାରାଲାଲ ପ୍ଲେଟ୍ କ୍ୟାପାସିଟର ଗଲା, ଗ୍ରୁପିଂ ଅଫ୍ କ୍ୟାପାସିଟର ଗଲା, ଏନର୍ଜି ଷ୍ଟୋର ଅଫ୍ କ୍ୟାପାସିଟର ଗଲା। ଏବେ ଆସିବା କରେଣ୍ଟ ଇଲେକ୍ଟ୍ରିସିଟି। କରେଣ୍ଟ ଇଲେକ୍ଟ୍ରିସିଟିରେ କ'ଣ କ'ଣ ହେଇପାରିବ ଦେଖ, ଏଥିରେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ହେଇପାରିବ। କରେଣ୍ଟ ଇଲେକ୍ଟ୍ରିସିଟିରେ ପ୍ରଥମ ହେଲା କରେଣ୍ଟର ଅନୁସାରେ ଫାଇଣ୍ଡ କରିବା ପାଇଁ ଯେ ଆଇର ଫର୍ମୁଲା କ'ଣ ନା I is equal to Q by T। କ୍ୟୁର formula ହେଲା NE Bai ଟି। ଏଇଟା ତୁମର ବା ଏଟାକୁ ଆମେ ଲେଖିପାରିବା EV by 2 pi R, ବା ତାକୁ ଲେଖିପାରିବା Q omega by 2 pi, ବା ତାକୁ ଆମେ ଲେଖିପାରିବା କ୍ୟୁ ଇଣ୍ଟୁ ଏଫ୍। ଏଇଟା ୟୁନିଫର୍ମ ଫ୍ଲୋ ଅଫ୍ ଚାର୍ଜ ପାଇଁ କୁହାଯାଇଥିଲା। Non uniform flow of charge ପାଇଁ ଆଇର ଫର୍ମୁଲା କ'ଣ? D Q by D T। ଯଦି ଇକ୍ୱେସନ୍ ଆକାରରେ ଥିବ ଏଇ ଫର୍ମୁଲା ପକାଇବ, ଭ୍ୟାଲୁ ଆକାରରେ ଥିଲେ ଏଇ ଫର୍ମୁଲା ପକାଇବ। ଏବଂ ସବୁବେଳେ ମନେ ରଖିଥିବ ଟାଇମ୍କୁ ସେକେଣ୍ଡରେ ରଖିବ, ମିନିଟ୍ ଥିଲେ ସେକେଣ୍ଡରେ କନଭର୍ଟ କରିବ। ବୁଝିପାରିଲ କି ନାହିଁ? ଏବଂ କରେଣ୍ଟ ଦୁଇ ପ୍ରକାର, ଗୋଟେ କନଭେନ୍ସନାଲ କରେଣ୍ଟ, ଗୋଟେ ଇଲେକ୍ଟ୍ରୋନିକ୍ କରେଣ୍ଟ। ଇଲେକ୍ଟ୍ରନ୍ ଯେଉଁ ଡିରେକ୍ସନରେ ଫ୍ଲୋ କରେ, ଯଦି କରେଣ୍ଟ ତାର ଅପୋଜିଟ୍ ଡାଇରେକ୍ସନ୍ ନେବା ତ ସବୁ କନଭେନ୍ସନାଲ, ସେମ୍ ଡାଇରେକ୍ସନ୍ ଗଲେ ସେଟା କ'ଣ ହେବ? That is electronic. ଏବଂ ଯଦି ଆମେ ଗ୍ରାଫ ଡ୍ର କରିବା କରେଣ୍ଟ ଭର୍ସେସ୍ ଟାଇମ୍, ତାହେଲେ ତାର ଏରିଆ କ'ଣ ଦେବ ନା ଚାର୍ଜ ଫ୍ଲୋ ହେଲା। କରେଣ୍ଟ ଆଉ ଟାଇମ୍ ଗ୍ରାଫର ଏରିଆ କ'ଣ ଦେବ? ଚାର୍ଜ ଫ୍ଲୋ। କିନ୍ତୁ ତାର ସ୍ଲୋପଟା ହେବ that is your meaningless. Slope ମାନେ I Bai ଟିଟା ହେବ କ'ଣ? ମିନିଂଲେସ୍। ଏରିଆ ଦେବ କ'ଣ? ଚାର୍ଜ। ସେଥିରେ ତୁମର ରହିଲା ଡ୍ରିଫ୍ଟ ଭେଲୋସିଟି। ଡ୍ରିଫ୍ଟ ଭେଲୋସିଟି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ରହୁଛି, ଇମ୍ପୋର୍ଟାଣ୍ଟ ରହୁଛି। ତ ଡ୍ରିଫ୍ଟ ଭେଲୋସିଟିର ଫର୍ମୁଲା ହେଲା VD equal to EV by ML whole into tau। ତ VD ଭି ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ, ପୋଟେନ୍ସିଆଲ ବଢ଼ିଲେ ଡ୍ରିଫ୍ଟ ଭେଲୋସିଟି ବଢ଼ିବ, ଏଲ୍ ସହିତ ଇନଭର୍ସଲି, ଟାଉ ସହିତ ଡାଇରେକ୍ଟଲି। ଟେମ୍ପରେଚର ବଢ଼ିଲେ ଟାଉ କମେ, ଟାଉ କମିଲେ ଡ୍ରିଫ୍ଟ ଭେଲୋସିଟି କମେ। ସେଇଥିପାଇଁ କଣ୍ଡକ୍ଟରକୁ ଟେମ୍ପରେଚର ବଢ଼େଇଲେ ଡ୍ରିଫ୍ଟ ଭେଲୋସିଟି କମିଯାଏ। ଏବଂ କରେଣ୍ଟ ଆଉ ଡ୍ରିଫ୍ଟ ଭେଲୋସିଟି ରିଲେସନ୍ କ'ଣ ଅଛି ନା I equal to NA into VD into E। I ଆଉ VD ଭିତରେ କେଉଁ ରିଲେସନ୍? ଡାଇରେକ୍ଟଲି ପ୍ରପୋର୍ସନାଲ। ଏ ଡେରିଭେସନଟା ତୁମକୁ ପଚାରିପାରେ। ଏବଂ କଣ୍ଡକ୍ଟରରେ ଟେମ୍ପରେଚର ବଢ଼ିଲେ ଭିଡ଼ିର ଭ୍ୟାଲୁ କମିବ, ଭିଡ଼ିର ଭ୍ୟାଲୁ କମିଲେ କରେଣ୍ଟ ଫ୍ଲୋ ବି କ'ଣ ହେବ? କମିବ। ଯଦି ଆମେ ବର୍ତ୍ତମାନ ଓମ୍ସ ଲକୁ ପଳେଇବା, V equal to I into R। Ohm's law satisfy କରିବା ପାଇଁ କଣ୍ଡିସନ୍ କ'ଣ ନା ଟେମ୍ପରେଚରଟା ରହିବା ଦରକାର କନଷ୍ଟାଣ୍ଟ। ଯଦି ଆମେ I ଆଉ ଭି ଭିତରେ ଗ୍ରାଫ ଡ୍ର କରିବା, ତାହେଲେ ସ୍ଲୋପଟା ଏଠି କ'ଣ ଦେବ ନା ସ୍ଲୋପଟା ଦେବ that is equal to 1 by R। ଯଦି ଏଠି ଭି ଏଠି I ଲେଖିବା, ତାହେଲେ ସ୍ଲୋପଟା କ'ଣ ଦେବ? ଆର୍। ବୁଝିହେଲା କି ନାହିଁ? ଏବଂ ଓମ୍ସ ଲ ଭ୍ୟାଲିଡ୍ ହେବା ପାଇଁ କଣ୍ଡିସନ୍ କ'ଣ? ଟେମ୍ପରେଚର କନଷ୍ଟାଣ୍ଟ, ସେଇଟା ଗୋଟେ ଓମିକ୍ କଣ୍ଡକ୍ଟର ହେବା ଦରକାର, ମାନେ ମେଟାଲ ଫର୍ ଏକ୍ଜାମ୍ପଲ୍। ଏବଂ ସେମି କଣ୍ଡକ୍ଟର ମାନେ ଅବେ କରନ୍ତି ନାହିଁ ଓମ୍ସ ଲ। ଜର୍ମାନିୟମ ସିଲିକନ୍ ହେଉ, ଟ୍ରାଞ୍ଜିଷ୍ଟର ହେଉ, PN junction diode ହେଉ, ଏଇ ସେମି କଣ୍ଡକ୍ଟରଟା ସେମାନେ ଓମ୍ସ ଲକୁ ଅବେ କରନ୍ତି ନାହିଁ, କାହିଁକିନା ସେମାନେ ନନ୍ ଓମିକ୍ କଣ୍ଡକ୍ଟର। ତାଙ୍କ ଭିତରେ ଯଦି ଆମେ ଗ୍ରାଫ ଡ୍ର କରିବା, ତାର ଗ୍ରାଫଟା ଗୋଟେ ନନ୍ ଲିନିୟର ଗ୍ରାଫ ହେବ। ହେଲା। ଇଏ ଗଲା ପରେ ତୁମର ଆସିଲା ରେଜିଷ୍ଟାନ୍ସ। ୟା ପରେ ଆସିଲା resistance. Resistance formula R equal to V by I, that is equal to rho into L by A। ବା ରୋର ଫର୍ମୁଲା କ'ଣ? M by N square tau into L by A। ଏନ୍ଟା ହେଲା ଛୁଆ electron density, number of electron present per unit volume। ତାହେଲେ ତୁମର ଯଦି ବେଳେବେଳେ କ୍ୱେଶ୍ଚନ୍ ଥାଏ ଯେ ଗୋଟେ କଣ୍ଡକ୍ଟର ଲେନ୍ଥ ଅଛି ଏଲ୍, ରେଜିଷ୍ଟାନ୍ସ ହେଲା ଆର୍, ତାକୁ ଆମେ ଷ୍ଟ୍ରେଚ୍ କଲେ କେତେ ଡବଲ ଲେନ୍ଥରେ ତା ନ୍ୟୁ ରେଜିଷ୍ଟାନ୍ସ କେତେ ହେବ? ତାହେଲେ ଟ୍ରିକ୍ସ ବତାଉଛୁ, R equal to rho into L by A ନା ଯେଉଁଟା ଚେଞ୍ଜ ସେଇଟା ମଲ୍ଟିପ୍ଲାଏ କର। ଲେନ୍ଥ ଚେଞ୍ଜ ହେଇଛି ତ ଲେନ୍ଥ ମଲ୍ଟିପ୍ଲାଏ କର। ତ ଉପରେ ଏଲ୍, ତଳେ ଏଲ୍, ତାହେଲେ କେତେ ହେଲା? Rho into L square by area into length ହେଲା ଭଲ୍ୟୁମ୍। ତ ଷ୍ଟ୍ରେଚିଂ କଲେ କ'ଣ ହେବ? ରେଜିଷ୍ଟିଭିଟି ଚେଞ୍ଜ ହେବ। ରେଜିଷ୍ଟିଭିଟି ଡିପେଣ୍ଡ କରେ କାହା ଉପରେ? Material of the substance ଉପରେ ରେଜିଷ୍ଟିଭିଟି ଡିପେଣ୍ଡ କରେ। ଗୋଟେ କପର ଅଛି, ତାକୁ ଆମେ ଷ୍ଟ୍ରେଚ୍ କରିଦେଲେ ସେ କପର ହିଁ ରହିବ। ତାହେଲେ ମେଟେରିଆଲ ଚେଞ୍ଜ ହେଉନି, ରେଜିଷ୍ଟିଭିଟି ଚେଞ୍ଜ ହେବନି, ଭଲ୍ୟୁମଟା ରିମେନ୍ସ କନଷ୍ଟାଣ୍ଟ ରହିବ। ଆର୍ ଡିପେଣ୍ଡ କଲା କାହା ଉପରେ? ଏଲ୍ ସ୍କୋୟାର ଉପରେ। ଲେନ୍ଥ କେତେ ଗୁଣା ବଢ଼ିଛି? ଦୁଇ ଗୁଣା। ଦୁଇର ସ୍କୋୟାର କେତେ? ଚାରି। ତ ନ୍ୟୁ ରେଜିଷ୍ଟାନ୍ସ କେତେ ହେଲା? 4 ଆର୍। ନ୍ୟୁ ରେଜିଷ୍ଟାନ୍ସ କେତେ ହେଲା? 4 ଆର୍। ଏବଂ ରେଜିଷ୍ଟାନ୍ସ ଡାଇମେନସନ୍ ନିଜେ ଫାଇଣ୍ଡ କରିପାରିବ, ଭି ବାଇ I. ବୁଝିହେଲା କି ନାହିଁ? ନିଜେ ରେଜିଷ୍ଟାନ୍ସ କାଢ଼ିବ। ରେଜିଷ୍ଟାନ୍ସ ୟୁନିଟ୍ ହେଲା ଓମ୍, ବା ତାକୁ ଆମେ ଲେଖିପାରିବା ଭୋଲ୍ଟ ପର କେତେ? ଏମ୍ପିୟର। ଇଏ ହେଲା ରେଜିଷ୍ଟାନ୍ସ। କଣ୍ଡକ୍ଟାନ୍ସ ତାର ଉଲ୍ଟା, G is equal to 1 by R is equal to sigma into କେତେ ଲେଖିପାରିବା? A by L. ରୋର unit କ'ଣ? ଓମ୍ ଇଣ୍ଟୁ ମିଟର। ତାର ଡାଇମେନସନ୍ ନିଜେ ଚେକ୍ କରିବ। ସିଗ୍ମାର ୟୁନିଟ୍ ହେଲା ଓମ୍ ଇନଭର୍ସ ଇଣ୍ଟୁ କ'ଣ? ମିଟର ଇନଭର୍ସ। ତା ଡାଇମେନସନ୍ ବି ଚେକ୍ କରିବ। ସିଗ୍ମାର ଆଉ ୟୁନିଟ୍ କ'ଣ ହେଇପାରିବ ନା that is your ohm inverse into meter inverse. ଜିର unit କ'ଣ ହେଇପାରିବ? ଏମ୍ପିୟର ପର ଭୋଲ୍ଟ ହେଇପାରିବ, ଓମ୍ ଇନଭର୍ସ ହେଇପାରିବ, ମୋ ଲେଖିପାରିବା, ସାଇମେନ୍ ଲେଖିପାରିବା, ବହୁତ ଗୁଡ଼ାଏ ଅଛି ଏମିତି। ତାର ବି ଦେଖିବ ଡାଇମେନସନ୍ ଚେକ୍। ସମସ୍ତଙ୍କର ୟୁନିଟ୍ ଡାଇମେନସନ୍ଟା ମନେ ରଖି ପଢ଼ିକି ଯିବ, କାରଣ ସେଥିରୁ ଗୋଟେ କି 2 ମାର୍କ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ବୁଝିଗଲା କି ନାହିଁ? ତାପରେ ତୁମର ଆସିବା current density, very important factor. Current ଡେନ୍ସିଟିର formula ହେଲା J is equal to I by A. Current density ହେଲା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଯଦି କରେଣ୍ଟଟାକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ ଭେକ୍ଟରିକାଲି ଆମର କରେଣ୍ଟ ଡେନ୍ସିଟିକୁ, ତ ଜେ ଡଟ୍ ଡି ଏ, ଏଟା କ୍ଲୋଜ୍ ସର୍ଫେସ୍ ଇଣ୍ଟିଗ୍ରେସନ୍ ହେବ। ଏବଂ କରେଣ୍ଟ ଡେନ୍ସିଟି ଯେହେତୁ ଭେକ୍ଟର କ୍ୱାଣ୍ଟିଟି, ତା ଡାଇରେକ୍ସନଟା କେଉଁ ଉପରେ ଥାଏ ନା କରେଣ୍ଟ ଡାଇରେକ୍ସନରେ ଥାଏ। ତ ଏଠି J is equal to I by A, I ଜାଗାରେ ମୁଁ ଲେଖିପାରିବି N A into V D into E by A, that is equal to ମୁଁ ଲେଖିପାରିବି ଏନ୍ ଭି ଡି ଇଣ୍ଟୁ ଇ। ବୁଝିହେଲା କି ନାହିଁ? ଜେର ଆଉ ଗୋଟେ ଫର୍ମୁଲା ଅଛି sigma into E. J is equal to ଆମେ ଲେଖିପାରିବା I Bai ଏ, ସିଗ୍ମାର ଫର୍ମୁଲା 1 ବାଇ ରୋ ଇଣ୍ଟୁ କ'ଣ? ଇ। ଯାହା ଯାହା ଭ୍ୟାଲୁ ଦେଇଥିବ ସେ ଅନୁସାରେ ତୁମେ କାଲକୁଲେସନ୍ କରିବ। କରେଣ୍ଟ ଡେନ୍ସିଟି ୟୁନିଟ୍ କ'ଣ ହେବ? Ampere per meter square. Dimension କ'ଣ ହେବ? L minus 2 A 1। ବୁଝିହେଲା କି ନାହିଁ? ଯଦି ଆମେ ମୋବିଲିଟି ଦେଖିବା, ମୋବିଲିଟିର ଫର୍ମୁଲା ହେଲା ଭି ଡି ବାଇ ଇ। ଭିଡ଼ିର ଏକ୍ସପ୍ରେସନ୍ ହେଲା E V by M L into tau, electric field expression V by L। ତ ମ୍ୟୁର ଫର୍ମୁଲା ହେଲା that is E tau by M. Temperature ବଢ଼ିଲା, ରିଲାକ୍ସେସନ୍ ଟାଇମ୍ କମିଲା, ମୋବିଲିଟି ବି କ'ଣ କରିବ? ଡିକ୍ରିଜ୍ କରିବ। ମୋବିଲିଟି କ'ଣ କରିବ? ଡିକ୍ରିଜ୍ କରିବ। ବୁଝିହେଲା କି ନାହିଁ? ସେଇଭଳିଆ ଯଦି ଆମେ ସିଗ୍ମା ମ୍ୟୁ ଦେଖିବା, ସିଗ୍ମାର ଫର୍ମୁଲା ହେଲା ଏନ୍ ମ୍ୟୁ ଇଣ୍ଟୁ ଇ। ସିଗ୍ମାର ଫର୍ମୁଲା କ'ଣ? N mu into E. Sigma ହେଲା କଣ୍ଡକ୍ଟିଭିଟି, ମ୍ୟୁ ହେଲା କ'ଣ? ମୋବିଲିଟି। ଏନ୍ଟା ହେଲା density, charge carrier density, E ହେଲା ଚାର୍ଜ ଅଫ୍ ଇଲେକ୍ଟ୍ରନ୍। ବୁଝିହେଲା କି ନାହିଁ? ୟା ପରେ ଆମେ ପଢ଼ିବା that is your internal resistance. Internal resistance formula ହେଲା E minus V by V into capital R. Very important formula ୟା ପରେ ଆସେ। E is equal to V plus IR। ଏଟା କେତେବେଳେ ମୁଁ କହିଥିଲି? ଡିସଚାର୍ଜିଂ କେସ୍ରେ, ଯେତେବେଳେ କରେଣ୍ଟଟା ଫ୍ଲୋ କରିବ ନେଗେଟିଭରୁ ପଜିଟିଭ। ଏବଂ E equal to V minus IR ହେବ, ଏଟା କେତେବେଳେ ଆପ୍ଲାଏ କରିବା? ଚାର୍ଜିଂ କେସ୍ରେ କରେଣ୍ଟଟା ଫ୍ଲୋ କରିବ ପଜିଟିଭରୁ କ'ଣ? ନେଗେଟିଭ। ବୁଝିହେଲା କି ନାହିଁ? ଏବଂ ତୁମମାନଙ୍କୁ ଭେରିୟସ୍ ଗ୍ରାଫ ବି କହିଥିଲି ତୁମମାନଙ୍କୁ ଯେ ଆର୍ ଆଉ ଇ ଭିତରେ ଗ୍ରାଫ ଡ୍ର କଲେ କନଷ୍ଟାଣ୍ଟ ରହିବ, ଆର୍ ଆଉ ଭି ଭିତରେ ଗ୍ରାଫ ଡ୍ର କଲେ ଗ୍ରାଫଟା ଏଇ ପ୍ରକାର ରହିବ, ଏବଂ ଯଦି ଆମେ ଭି ଆଉ ଆଇ ଭିତରେ ଗ୍ରାଫ ଡ୍ର କରିବା ତାହେଲେ ଗ୍ରାଫଟା ଏମିତିକା ରହିବ। ହଁ କି ନା? ତ ଗ୍ରାଫ ଗୁଡ଼ିକ ତୁମେ ଚେକ୍ କରିବ। ହେଲା। ଗ୍ରୁପିଂ ଅଫ୍ ସେଲ୍ ତୁମର series grouping, parallel grouping, mix grouping, that is very important. Long type question ବି ଆସିପାରେ। ଏବଂ ମିକ୍ସ ଗ୍ରୁପିଂର ଗୋଟେ କଣ୍ଡିସନ୍ ଥିଲା ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ କରିବା ପାଇଁ ଆର୍ ଇକ୍ୱାଲ୍ ଟୁ କ'ଣ? N R by M. External resistance equal total internal resistance ହେଲେ ତୁମ ସେଇ ଗ୍ରୁପିଂରେ କ'ଣ ହେବ? ମ୍ୟାକ୍ସିମମ୍ କରେଣ୍ଟ ଫ୍ଲୋ କରିବ। ତାପରେ ଆସିଲା temperature coefficient of resistance. Temperature coefficient of resistance formula ଥିଲା RT equal to R0 into 1 plus alpha into del T. Del T rise in temperature. Alpha equal to RT minus R0 by କେତେ ଲେଖିପାରିବା? R0 into del T. Alpha ର ୟୁନିଟ୍ ହେଲା ଡିଗ୍ରୀ ସେଣ୍ଟିଗ୍ରେଡ ଇନଭର୍ସ। ଆଲଫାର ଭ୍ୟାଲୁ ପଜିଟିଭ କାହା ପାଇଁ ନା ମେଟାଲ, ଆଲଫାର ଭ୍ୟାଲୁ ନେଗେଟିଭ କାହା ପାଇଁ ନା insulator and semiconductor, insulator and semiconductor.
ଆଲଫାର value nearly equal to zero କାହା ପାଇଁ ନା ଏଲୟ। ଆଲଫା ପଜିଟିଭ ମାନେ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ। ଏଠି ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ଭ୍ୟାଲୁ କମିବ। ଏଠି ଟେମ୍ପରେଚର ବଢ଼ୁ କି ଟେମ୍ପରେଚର କମୁ, ରେଜିଷ୍ଟାନ୍ସ ରିମେନ୍ସ କ'ଣ ରହିବ? କନଷ୍ଟାଣ୍ଟ। ତାର ଗ୍ରାଫ ବି କରାହେଇଥିଲା। ସେଇଥିପାଇଁ ମେଟାଲକୁ ଟେମ୍ପରେଚର ବଢ଼ିଲେ ରେଜିଷ୍ଟାନ୍ସ ବଢ଼ିବ, ମାନେ ହାଇ ଟେମ୍ପରେଚର ମେଟାଲ ବିହେଭ୍ କରିବ ଲାଇକ୍ ଏ ଇନ୍ସୁଲେଟର। କିନ୍ତୁ insulator of semiconductor high temperature behave କରିବ ଏଜ୍ ଏ କଣ୍ଡକ୍ଟର। ବୁଝିଗଲା କି ନାହିଁ? କିନ୍ତୁ ଏଲୟକୁ ତୁମେ ଟେମ୍ପରେଚର ବଢ଼ାଅ କି ଟେମ୍ପରେଚର କମାଅ, ତା ରେଜିଷ୍ଟାନ୍ସ ରିମେନ୍ସ କ'ଣ ରହିବ? କନଷ୍ଟାଣ୍ଟ। ବୁଝିହେଲା କି ନାହିଁ? ଇଏ ରହିଲା ପରେ ଆସିଲା heating effect of electric current. Heating effect of electric କରେଣ୍ଟର ତୁମର ଫର୍ମୁଲା ଥିଲା H equal to VIT, H equal to PT, H equal to I square RT, H equal to V square T by R. ବୁଝିହେଲା କି ନାହିଁ? ପାରାଲାଲ କନେକ୍ସନ୍ ଥିବ, ଭୋଲ୍ଟେଜ୍ କନଷ୍ଟାଣ୍ଟ ଥିବ, ଏଇ ଫର୍ମୁଲା ପକେଇବ। ସିରିଜ୍ କନେକ୍ସନ୍ ବା କରେଣ୍ଟ କନଷ୍ଟାଣ୍ଟ ଥିଲେ ଏଇ ରିଲେସନ୍ ଦେଖିବ। ଯଦି ସେ କହିଥିବ କନଷ୍ଟାଣ୍ଟ କରେଣ୍ଟ, ତ ଏଚ୍ ଆଉ ଆର୍ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ ବା rho into L by A. ଯଦି ସେ ତୁମକୁ କହିଥିବ ପାରାଲାଲ କନେକ୍ସନ୍, ତାହେଲେ ଏଚ୍ ଆଉ ଆର୍ ସହିତ ଇନଭର୍ସଲି ପ୍ରପୋର୍ସନାଲ, ତ proportional to that is equal to 1 by 1 by କେତେ? ରୋ ଉପରେ ପଳେଇବ ଏ ବାଇ ଏଲ୍। କ୍ଲିୟର? ଏବଂ ପାୱାର ଫର୍ମୁଲା କ'ଣ ନା P is equal to V into I, P equal to I square R, P is equal to V square by R. ଏଇ ଲାଷ୍ଟ ଫର୍ମୁଲାଟା ଭେରି ଇମ୍ପୋର୍ଟାଣ୍ଟ, ୟାରି ଉପରେ କ୍ୱେଶ୍ଚନ୍ ଆସେ। ବୁଝିଗଲା କି ନାହିଁ? ତୁମକୁ ଭୋଲ୍ଟେଜ୍ ଦେଇଥିବ 220 ଭୋଲ୍ଟ, ରେଜିଷ୍ଟାନ୍ସ ଦେଇଥିବ, ପାୱାର ଦେଇଥିବ 100 ୱାଟ୍। ପଚାରିବ ରେଜିଷ୍ଟାନ୍ସ ଭ୍ୟାଲୁ କେତେ ନା R equal to V square by P. ତ ଏହାକୁ ସଲ୍ଭ କଲେ କେତେ ଆସିବ? 484 ଓମ୍ ହେଲା। ଏବଂ ଗ୍ରୁପିଂ ଅଫ୍ ରେଜିଷ୍ଟର ଜାଣିଛ, ସିରିଜ୍ ଗ୍ରୁପିଂ, ପାରାଲାଲ ଗ୍ରୁପିଂ, ସେଟା ସମସ୍ତେ ଜାଣନ୍ତି। ସିରିଜରେ ତୁମର କରେଣ୍ଟ କନଷ୍ଟାଣ୍ଟ, ପାରାଲାଲରେ କରେଣ୍ଟଟା ମାନେ ଡିଫରେଣ୍ଟ ରୁହେ, ଡିଭାଇଡ଼ ହୁଏ କରେଣ୍ଟ। ଭୋଲ୍ଟେଜ ସମାନ ଥାଏ କେଉଁଥିରେ? ଭୋଲ୍ଟେଜ ସମାନ ଥାଏ parallel grouping of resistor, current ସମାନ ଥାଏ series grouping of resistor. Charge flow same ଥାଏ series grouping of capacitor, voltage same ଥାଏ ପାରାଲାଲ ଗ୍ରୁପିଂ ଅଫ୍ କ୍ୟାପାସିଟର। ବୁଝିହେଲା କି ନାହିଁ? ବେଳେବେଳେ କ୍ୱେଶ୍ଚନ୍ ଏମିତିକା ଥାଏ ଯେ ଗୋଟେ 220 ଭୋଲ୍ଟ 100 ୱାଟ୍ ବଲ୍ବ ଅଛି, ତାକୁ ଯଦି ଆମେ 110 ଭୋଲ୍ଟ ସପ୍ଲାଇ ଦେବା, ତାହେଲେ କେତେ ପାୱାର କନଜ୍ୟୁମ୍ କରିବ? ତାହେଲେ P proportional to V square, P equal V square by R. ତାହେଲେ P2 by P1 is equal to ମୁଁ ଲେଖିପାରିବି V2 by V1 ର ହୋଲ୍ ସ୍କୋୟାର। ତ V2 ହେଲା 110, ଇଏ ହେଲା 220ର square is equal to 1 by 4। ତାହେଲେ P2 is equal to ମୁଁ ଲେଖିପାରିବି P1 by 4 is equal to P1ଟା କେତେ? 100 ବାଇ 4 is equal to କେତେ ୱାଟ୍ ଆସିଲା ନା 25 ୱାଟ୍। କେତେ ଆସିବ? 25 ୱାଟ୍ ହେଲା। 1 କିଲୋ ୱାଟ୍ ଆୱାରର ଭ୍ୟାଲୁ କେତେ ନା 1 kWhର ଭ୍ୟାଲୁ ହେଲା 1 କିଲୋ ୱାଟ୍, କିଲୋ ମାନେ କ'ଣ? 10 to power 3, watt hour ହେଲା 3600 ଜୁଲ୍ ଇଣ୍ଟୁ କ'ଣ? ସେକେଣ୍ଡ। ବୁଝିହେଲା କି ନାହିଁ? ଇଏ ଗଲା ପାୱାର ଗଲା। ତାପରେ ତୁମର ଆସିଲା that is your ତାପରେ ତୁମର ଆସିଲା that is your ଆମର Kirchhoff's law. Kirchhoff's law, Kirchhoff's current law ହେଲା summation of I equal 0, summation of that is your E is equal to summation of କେତେ ଲେଖିପାରିବା? I into R. Kirchhoff's current law କୋଉ ପ୍ରିନ୍ସିପଲ୍ ଉପରେ base? Conservation of electric charge. Kirchhoff's voltage law କାହା ଉପରେ ବେସ୍ କରେ? Conservation of electric energy. ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଦେଲି ଏ ବର୍ଷ ପାଇଁ। ଏବଂ ତା ସହିତ କ'ଣ ଆସିବ? That is your Wheatstone bridge. କ'ଣ ଆସିବ? Wheatstone bridge. Wheatstone bridge ତ କ'ଣ ସେ ଜାଣିଛ, ଯଦି ଏମିତିକା ରେଜିଷ୍ଟର ଥିବ, ଇଏ ପି, ଇଏ କ୍ୟୁ, ଇଏ ହେଲା ଆର୍, ଇଏ ହେଲା ଏସ୍, ତ P by Q is equal ଯଦି ଏସ୍ ବାଇ ଆର୍ ହୁଏ, ତାହେଲେ ଏପଟେ କରେଣ୍ଟ ଫ୍ଲୋ କରିବ ନାହିଁ। ବୁଝିହେଲା କି ନାହିଁ? ଏବଂ ବାଲାନ୍ସ କଣ୍ଡିସନରେ ତୁମେ ବ୍ୟାଟେରୀ ଆଉ ଗାଲଭାନୋମିଟର ଯଦି ଇଣ୍ଟରଚେଞ୍ଜ କରିବ ତାର ପ୍ଲେସ୍କୁ, ତ ବାଲାନ୍ସ କଣ୍ଡିସନ ଉପରେ ଏତେ କିଛି ଏଫେକ୍ଟ ପଡ଼ିବ ନାହିଁ। ହେଲା, ଏତେ କିଛି ଆଦୌ ଚେଞ୍ଜ ହେବ ନାହିଁ, ବାଲାନ୍ସ କଣ୍ଡିସନ ଉପରେ କିଛି ଇଫେକ୍ଟ ପଡ଼ିବ ନାହିଁ। ଏବଂ ମିଟର ବ୍ରିଜ୍, ପୋଟେନ୍ସିଓମିଟର ପ୍ରାକ୍ଟିକାଲ କରିକି ଆସିଛ, ତାପରେ ତୁମର କିଛି ଲିଟିଲ୍ ବିଟ୍ ଆଇଡ଼ିଆ ଅଛି। ମିଟର ବ୍ରିଜ୍ର କାମ ହେଲା ଅନନୋନ୍ ରେଜିଷ୍ଟାନ୍ସ ଫାଇଣ୍ଡ କରିବ, ତାର ପ୍ରିନ୍ସିପଲ୍ଟା ବାଲାନ୍ସ ହ୍ୱିଟଷ୍ଟୋନ୍ ବ୍ରିଜ୍ ଉପରେ ବେସ୍। ପୋଟେନ୍ସିଓମିଟର କନସେପ୍ଟଟା, ପୋଟେନ୍ସିଓମିଟର କାମ କ'ଣ? ସେ ଭୋଲ୍ଟେଜ୍ ମାପିବ without drawing any current, without draw any current. Volt meter voltage ମାପେ, ପୋଟେନ୍ସିଓମିଟର ଭୋଲ୍ଟେଜ୍ ମାପେ, କିନ୍ତୁ ଭୋଲ୍ଟ ମିଟର କରେଣ୍ଟ ନେଇ ମାପେ, ପୋଟେନ୍ସିଓମିଟର କରେଣ୍ଟ ନ ନେଇକି ମାପେ।
ତ ପୋଟେନ୍ସିଓମିଟର ଯେଉଁ ଭୋଲ୍ଟେଜ୍ ରିଡ୍ କରେ, ସେଟା accurate as compare to your voltmeter. ଏବଂ ପୋଟେନ୍ସିଓମିଟର ତୁମର କାମ ହେଲା find କରି compare the EMF of two primary cell and to find the internal resistance. ଯା ତୁମର ଥିଲା ପ୍ରାକ୍ଟିକାଲ। କେଉଁ ପ୍ରିନ୍ସିପଲ୍ ଉପରେ ବେସ୍ କରେ ନା that is your Ohm's law. ବୁଝିପାରିଲ କି ନାହିଁ? Hello student, welcome to CHSE Express and also our, that is your partner, Sagar College of Science. ତ ପିଲାମାନେ, ଯେଉଁ ଆମେ most probable question 2000 CHSE 2023 physics subject ଉପରେ ଆମେ କରିଥିଲେ, ଲେକ୍ଚର ନମ୍ବର 1ରେ ଷ୍ଟାର୍ଟିଂ କରିଥିଲେ ଚାର୍ଜ ଆଣ୍ଡ ଫିଲ୍ଡରୁ, ଏଣ୍ଡିଂ କରିଥିଲେ ମୁଁ କରେଣ୍ଟ ଇଲେକ୍ଟ୍ରିସିଟି ଯା। ଏବଂ ଆଜି ଆମେ ରେଷ୍ଟ ପାର୍ଟଟା, ଆମେ ଯେତିକି ଆଉ ଚାପ୍ଟର ଅଛି ତା ଉପରେ ଆମେ ଯେ କ୍ୱେଶ୍ଚନ୍ କ'ଣ କ୍ୱେଶ୍ଚନ୍ ଆସିପାରେ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ତାକୁ ମୁଁ ଡିସ୍କସନ୍ କରିବି। ଏବଂ ଫାଇନାଲି ମୁଁ କହିଥିଲି କିଛି ଲଙ୍ଗ୍ କ୍ୱେଶ୍ଚନ୍ ତୁମକୁ ମୁଁ ସିଲେକ୍ସନ୍ ଦେମି, ଯେଉଁଟା ତୁମର ଆସିବାର ବହୁତ ପସିବିଲିଟି ଅଛି। ତ ଭାଇମାନେ, ମୁଁ ଆଜି କହି ରଖୁଛି, ସାଗର କଲେଜ ଅଫ୍ ସାଇନ୍ସ ସବୁବେଳେ ତୁମମାନଙ୍କ ପାଇଁ ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଆମେ ଅନଲାଇନ୍ ସିଷ୍ଟମ୍ ଷ୍ଟାର୍ଟ କରିଥିଲୁ 2019, 19 ପୂର୍ବରୁ 18ରେ ସାୟଦ ଆମେ ଷ୍ଟାର୍ଟ କରିଥିଲୁ। ବଟ୍ କରୋନା ଟାଇମ୍ରେ ଆମର ଚ୍ୟାନେଲକୁ ବହୁତ ପିଲା ଦେଖିଛନ୍ତି ଏବଂ ବହୁତ ଭଲ ଭ୍ୟୁ ବି ଆମର ହେଇଯାଇଛି। ପ୍ରତିବର୍ଷ କ୍ୱେଶ୍ଚନ୍ ଆମର ପରୀକ୍ଷା ସରିଲା ପରେ ସେ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ ବି କରୁଛୁ। ନିଟ୍ କ୍ୱେଶ୍ଚନ୍ ସରିଲା ପରେ, ଏକ୍ଜାମ୍ ସରିଲା ପରେ ତା ଉପରେ ବି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ। OAT question ବି ଡିସ୍କସନ୍ କରୁଛୁ। ଏବେ ଆମେ ଯେଉଁ 2023 ବର୍ତ୍ତମାନ ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତା ଉପରେ ଫିଜିକ୍ସର କ'ଣ କ'ଣ କ୍ୱେଶ୍ଚନ୍ ଆସିବ, ତା ଉପରେ ବି ଆମେ ତୁମକୁ ଡିସ୍କସନ୍ କରି କହୁଛୁ। ତ ଆମ ଦ୍ୱାରା ଯାହା କିଛି ହେଇପାରିବ, ଆମେ ସେତିକି ତୁମ ପାଖକୁ ଚାହିଁବୁ ହେଲ୍ପ କରିବା ପାଇଁ। ସେମିତି କିଛି ଭାବିବନି ଯେ ଏଟା ଗୋଟେ ମାର୍କେଟିଂ ଚାଲିଛି, ଇଏ ଚାଲିଛି, ସେମିତି ନାହିଁ କିଛି। ବୁଝିପାରିଲେ କି ନାହିଁ? ଏଟା ଆମେ ଆମ କଲେଜ ପିଲା ବି ଦେଖିପାରିବ, ତା ସହିତ ରାଜ୍ୟର ଯେତେ ସବୁ କଲେଜ ମାନ ଅଛି ସେ ପିଲାମାନେ ବି ଦେଖିପାରିବେ। ବୁଝିପାରିଲେ କି ନାହିଁ? ତ ଷ୍ଟାର୍ଟ କରିବା ଏବେ ଆମେ ଗୋଟେ ନୂଆ ଚାପ୍ଟର। ନୂଆ ଚାପ୍ଟର କ'ଣ? ଯେଉଁଟା ଆମ ସରିଥିଲା କରେଣ୍ଟ ଇଲେକ୍ଟ୍ରିସିଟି, ଆଜି ଆମେ ଷ୍ଟାର୍ଟ କରିବା ମୁଭିଂ ଚାର୍ଜ ଆଣ୍ଡ ମ୍ୟାଗ୍ନେଟିଜିମ୍, ଯେଉଁଟା କୁହନ୍ତି magnetic effect of electric current. Magnetic effect of electric current. Magnetic effect of electric କରେଣ୍ଟର ପ୍ରଥମେ ଥିଲା ତୁମର ଯେ ସେ କହିଥିଲା, ଯଦି ଗୋଟେ କଣ୍ଡକ୍ଟରରେ କରେଣ୍ଟ ଫ୍ଲୋ ହୁଏ, ତା ଚାରିପଟେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୁଏ। ସେ ମ୍ୟାଗ୍ନେଟିକ୍ ଫିଲ୍ଡର ଏକ୍ସପ୍ରେସନ୍, ସେ ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ ଫାଇଣ୍ଡ କରିବା ପାଇଁ ଆମେ ଗୋଟେ ଲ ୟୁଜ୍ କରୁଥିଲେ, ବାୟୋ ସାଭାର୍ଟସ ଲ। ତ ବାୟୋ ସାଭାର୍ଟସ ଲ ବେଳେବେଳେ ପରୀକ୍ଷାରେ କ୍ୱେଶ୍ଚିନ୍ ଆସେ, "State and explain Biot Savart's law." ବୁଝିପାରିଲେ କି ନାହିଁ? ଷ୍ଟେଟମେଣ୍ଟ ତ ଜାଣିଛ, ଲେଖିଦେବ। ଏବଂ ଆମେ ଜାଣିଛେ, ଧରାଯାଉ ଇଏ ହେଲା ଗୋଟେ କରେଣ୍ଟ କ୍ୟାରିଂ ୱାୟାର, ଏ ୱାୟାରରେ କରେଣ୍ଟ ଫ୍ଲୋ ହେଉଛି ଆଇ। ଇଏ ଗୋଟେ ସ୍ମଲ୍ ଏଲିମେଣ୍ଟ ରହିଲା ଡିଏଲ୍, ସେଥିରେ କରେଣ୍ଟ ଫ୍ଲୋ ହେଲା ଆଇ। ତ ଇଏ ହେଲା କ'ଣ? IDL. ତ ବର୍ତ୍ତମାନ ମୁଁ ଏଇଠି ଆର୍ ଡିଷ୍ଟାନ୍ସ ଦୂରରେ କ'ଣ ଫାଇଣ୍ଡ କରିବା ପାଇଁ ଯାଉଛି? ତାର ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ। ବୁଝିହେଲା କି ନାହିଁ? ତ ସ୍ମଲ୍ ଏଲିମେଣ୍ଟ ପାଇଁ ସ୍ମଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ, ତାର ଏକ୍ସପ୍ରେସନ୍ ଆମେମାନେ ଜାଣିଛେ ନା dB vector equal to mu naught by 4 pi IDL sine theta by କେତେ? ଆର୍ ସ୍କୋୟାର। ଏବଂ ଥିଟା କାହା କାହା ଭିତରେ ଆଙ୍ଗେଲ ନା ଫ୍ଲୋ ଅଫ୍ କରେଣ୍ଟ ଆଉ ଆର୍ ଭେକ୍ଟର ଭିତରେ ଆଙ୍ଗେଲ। ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ଡାଇରେକ୍ସନ୍ କେମିତି ଥାଏ ନା I current flow ଆଉ ଡିଏଲ୍ ଭେକ୍ଟର ଯେଉଁ ପ୍ଲେନ୍ରେ ଥିବେ, ସେଇ ପ୍ଲେନ୍କୁ ପରପେଣ୍ଡିକୁଲାର। ବା ଯଦି ୟାକୁ ଭେକ୍ଟର ଫର୍ମ ତୁମକୁ ଲେଖିବା ପାଇଁ ସେ କୁହେ, ତାହେଲେ କ'ଣ ଲେଖିବ? Mu naught by 4 pi IDL vector cross R vector by R vector ମୋଡ଼ର cube. ଏମିତି ବି ଆମେ ଲେଖିପାରିବା। ଏବଂ ଏଥିରେ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ, ଯଦି ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରକୁ ଆମେ ରଖିବା ଏମିତି ହରିଜେଣ୍ଟାଲ ଲାଇନ୍ରେ ହେଉ କି ଭର୍ଟିକାଲ ଲାଇନ୍ରେ ହେଉ, ତାର ଏକ୍ସିସ୍ରେ ଯେକୌଣସି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡର ଷ୍ଟ୍ରେନ୍ଥ କେତେ ହେବ? ଜିରୋ। ଏଇଟା ମନେ ରଖିଥିବ। ତା କରେଣ୍ଟ କ୍ୟାରିଂ କଣ୍ଡକ୍ଟର ତାର ଏକ୍ସିଆଲ ଲାଇନ୍ରେ ଯେକୌଣସି ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ହେବ ଜିରୋ। ସେ ଯଦି ୱାଇ ଏକ୍ସିସ୍ରେ ରଖିବା, ତାହେଲେ ଏଇ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଜିରୋ ହେବ ତାର ଏକ୍ସିସ୍ରେ। ଇଏ ହେଲା ତୁମର ବାୟୋ ସାଭାର୍ଟସ ଲର ତାର ଫର୍ମୁଲା ଏବଂ ତାର ଷ୍ଟେଟମେଣ୍ଟ ତୁମେ ଜାଣିଛ, ତାକୁ ଲେଖିବ। କ୍ୱେଶ୍ଚନ୍ 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ କି ବେଳେବେଳେ 3 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଏବଂ ବାୟୋ ସାଭାର୍ଟସ ଲର ଆପ୍ଲିକେସନ୍ ଥିଲା ଗୋଟେ ତୁମର ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର, ଗୋଟେ ଇନଫାନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର, ଆଉ ଗୋଟେ ହେଲା ସାର୍କୁଲାର କଏଲ୍ ପାଇଁ। ତ ଫାଇନାଇଟ୍ ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ଫର୍ମୁଲା ଜାଣିଛ କେତେ କ'ଣ ଥିଲା? ଧରାଯାଉ ଇଏ ହେଲା ଗୋଟେ ଆଙ୍ଗେଲ କଲା ଥିଟା ୱାନ୍ ଏଇ କଣ୍ଡକ୍ଟର ଏକ୍ସ ୱାଇ ସହିତ, ତ ଯେଉଁ କରେଣ୍ଟ ଫ୍ଲୋ କଲା ଆଇ ଏବଂ ୟା ସହିତ ଆଙ୍ଗେଲ କେତେ କଲା? Theta two. ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହେବ, ତାର ଫର୍ମୁଲା ହେଲା Mu naught I by 4 pi r, ଆରଟା ହେଲା ଡିଷ୍ଟାନ୍ସ, ଏଇଟା ଏତିକ perpendicular distance, into sin theta 1 plus sin theta 2, sin theta 1 plus କେତେ? Sin theta 2। ଏଇଟା ଫାଇନାଇଟ୍ ପାଇଁ। ଯଦି ଇନଫାଇନାଇଟ୍ ପାଇଁ ଆମେ ଦେଖିବା, ତାର ଫର୍ମୁଲା ଥିଲା mu naught by 4 pi 2 I by r, ବା ତାକୁ ଆମେ ଲେଖିବା mu naught I by 2 pi r। ବୁଝିହେଲା କି ନାହିଁ? ଏଥର ମୋତେ ଲାଗୁଛି ବାୟୋ ସାଭାର୍ଟସ ଲ ଉପରେ ତାର ଗୋଟେ ନିଶ୍ଚିତ ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିପାରେ। ନ୍ୟୁମେରିକାଲ କ୍ୱେଶ୍ଚନ୍ ମାନେ ଧରାଯାଉ ଏଥିରେ କରେଣ୍ଟ ଫ୍ଲୋ କରୁଛି 2 ଏମ୍ପିୟର, ତ 2 ମିଟର ଡିଷ୍ଟାନ୍ସ ଦୂରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? ତ ଇଏ ଯେହେତୁ ୟାର କିଛି ସେମିତି କହିନାହିଁ, ଖାଲି କଣ୍ଡକ୍ଟର କହିଲା, ଲେନ୍ଥ କିଛି ଦେଇନି କଣ୍ଡକ୍ଟର, ତାହେଲେ ୟାକୁ ଫାଇନାଇଟ୍ ଭାବିବା। ଏବଂ ଫାଇନାଇଟ୍ କଣ୍ଡକ୍ଟର ପାଇଁ ଫର୍ମୁଲା କ'ଣ? Mu naught by 4 pi ମାନେ 10 to the power minus 7, 2 into କରେଣ୍ଟର ଭ୍ୟାଲୁ ହେଲା କେତେ କହିଛି? 2 ଏମ୍ପିୟର, ବାଇ ଆର୍ ଭ୍ୟାଲୁ କେତେ ହେଲା? 2। ତ ଇଏ କ୍ୟାନସେଲ୍ ହେଲେ କେତେ ଆସିଲା? 2 into 10 to the power minus 7 tesla। ବୁଝିହେଲା କି ନାହିଁ? ଡାଇରେକ୍ସନ୍ କେମିତି ଫାଇଣ୍ଡ କରିବା? Right hand thumb rule use କରିବା। ତ ବର୍ତ୍ତମାନ ଥମ୍କୁ ରଖ କରେଣ୍ଟ ଡିରେକ୍ସନ୍ରେ, ଚାରିଟା ଫିଙ୍ଗର କୁଆଡ଼କୁ ଯାଉଛି? ଭିତରକୁ। ତ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା ପରପେଣ୍ଡିକୁଲାରଲି ଇନୱାର୍ଡ଼। ବେଳେବେଳେ ସେ ତୁମକୁ କହିବ ଯେ ଏମିତି ଧର ଯେଉଁ କରେଣ୍ଟଟା ଫ୍ଲୋ ହେଉଛି ଇଷ୍ଟରୁ ୱେଷ୍ଟ, ତାହେଲେ ଏଇଠୁ 2 ମିଟର ତଳେ ମ୍ୟାଗ୍ନେଟିକ୍ ଫିଲ୍ଡ ଡାଇରେକ୍ସନ୍ କେମିତି ହେବ? ତାହେଲେ କରେଣ୍ଟ ଡିରେକ୍ସନ୍ ସେଇ ଥମ୍ର, ସରି, କରେଣ୍ଟ ଡିରେକ୍ସନ୍ରେ ଏଇ ଥମ୍କୁ ରଖିବ ଏବଂ ଚାରିଟା ଫିଙ୍ଗର କ'ଣ ହେଉଛି? ବାହାରକୁ ଯାଉଛି। ତ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା ଆଉଟୱାର୍ଡ଼। ବୁଝିଗଲା କି ନାହିଁ? ଯଦି ତୁମର ସାର୍କୁଲାର କଏଲ୍ ସେ କଥା କୁହେ, ଏଇଟା ହେଲା ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ। ଯଦି ସାର୍କୁଲାର କଏଲ୍ କଥା କୁହେ, ସାର୍କୁଲାର କଏଲ୍ କଥା ଯଦି ସେ କୁହେ, କରେଣ୍ଟ ଫ୍ଲୋ ହେଉଛି I, radius ଅଛି ଆର୍, ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ହେବ? ତ କରେଣ୍ଟ ଏମିତିକା ଫ୍ଲୋ ହେଉଛି, ତ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ରହିଲା? ବାହାରକୁ। ଯଦି ତୁମର ଏମିତି ସ୍କୋୟାର ସେପ୍ର ଥିବ, ପଚାରିବ ତାର ଇଣ୍ଟରସେକ୍ସନ୍ ଅଫ୍ ଡାଇଗୋନାଲରେ ମ୍ୟାଗ୍ନେଟିକ୍ ଫିଲ୍ଡ ଡାଇରେକ୍ସନ୍ କେମିତି ଥିବ? ନା କରେଣ୍ଟ ଏମିତି ଫ୍ଲୋ ହେଉଛି ଏଣ୍ଟି କ୍ଲକ୍ ୱାଇଜ୍, ତ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାରକୁ। ଯେ କରେଣ୍ଟ ଫ୍ଲୋ ହେବ କ୍ଲକ୍ ୱାଇଜ୍, ମ୍ୟାଗ୍ନେଟିକ୍ ଫିଲ୍ଡ ହେବ ଭିତରକୁ। ବୁଝିପାରିଲ କି ନାହିଁ? ଏଇଟା ହେଲା କନସେପ୍ଟ। ଏବଂ ସାର୍କୁଲାର କଏଲ୍ ପାଇଁ ତାର ସେଣ୍ଟରରେ ମ୍ୟାଗ୍ନେଟିକ୍ ଫିଲ୍ଡର ଫର୍ମୁଲା କ'ଣ? Mu naught by 4 pi 2 pi I by r। ଯଦି ଏଇ କଏଲ୍ଟା ଏନ୍ ନମ୍ବର ଅଫ୍ ଟର୍ନରେ ତିଆରି, ତାହେଲେ ମଲ୍ଟିପ୍ଲାଏ କ'ଣ କରିବା? ଏନ୍ ମଲ୍ଟିପ୍ଲାଏ କରିବା। ତୁମର ବେଳେ ପଚାରିଦେବ ମ୍ୟୁ ନଟ୍ର ଭ୍ୟାଲୁ କେତେ? ନା 4 pi into 10 to the power minus 7 weber per B equal to mu naught into N I। ଦେଖ ମୁଁ କେମିତି ଫାଇଣ୍ଡ କରୁଛି ମ୍ୟୁ ନଟ୍ର unit. B equal to mu naught into small n ହେଲା N by L into I। ତାହେଲେ mu naught is equal to ମୁଁ ଲେଖିପାରିବି B into L by I, ତ tesla into meter by ampere, tesla into meter by ampere। ପୁଣି ଆମେ ଜାଣିଛେ ୱାନ୍ ୱେବରର ଫର୍ମୁଲା କ'ଣ? Tesla into meter square, yes ନା? ତାହେଲେ ମୁଁ ଟେସ୍ଲା ଜାଗାରେ କେତେ ଲେଖିପାରିବି? ୱେବର ବାଇ ମିଟର ସ୍କୋୟାର। ତାହେଲେ weber per meter square into meter by ampere, cancel କଲେ କେତେ ଆସିଲା ନା weber by ampere into meter। ତାହେଲେ ମ୍ୟୁ ନଟ୍ର ଦୁଇଟା ୟୁନିଟ୍ ହେଇପାରିବ, ଗୋଟେ ଟେସ୍ଲା ମିଟର ବାଇ ଏମ୍ପିୟର ହେଇପାରିବ, ନହେଲେ weber per ampere into meter ହେଇପାରିବ। ଏବଂ ଏଇ ଫର୍ମୁଲା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ବେଳେବେଳେ ବହୁତ ଟାଇମ୍ର କ୍ୱେଶ୍ଚନ୍ ପଚାରେ ଯେ 1 weber equal to 1 tesla into କ'ଣ? Meter square. ବୁଝିପାରିଲ କି ନାହିଁ ଛୁଆମାନେ? ଏବଂ ଯଦି ଆମେ ଗୋଟେ ଦେଖିବା ଷ୍ଟ୍ରେଟ୍ କଣ୍ଡକ୍ଟର, ଷ୍ଟ୍ରେଟ୍ କଣ୍ଡକ୍ଟର ପାଇଁ ତା ଚାରିପଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଡାଇରେକ୍ସନ୍ କେମିତିକା ଥାଏ ନା ଦେଖ, କଣ୍ଡକ୍ଟର ଏଇଟା ହେଲା ଷ୍ଟ୍ରେଟ୍ କଣ୍ଡକ୍ଟର, କରେଣ୍ଟଟା ଫ୍ଲୋ ହେଉଛି ଉପରକୁ, ଥମ୍ ରହିଲା ଉପରକୁ, ମ୍ୟାଗ୍ନେଟିକ୍ ଫିଲ୍ଡ ତା ଚାରିପଟେ କେମିତି ତିଆରି ହେବ? ସାର୍କୁଲାର। ବୁଝିହେଲା କି ନାହିଁ? କିନ୍ତୁ ଯଦି ଆମେ କରେଣ୍ଟଟା ସାର୍କୁଲାର ଫ୍ଲୋ ହେବ, ତ ମ୍ୟାଗ୍ନେଟିକ୍ ଫିଲ୍ଡ କ'ଣ ହେବ? ଷ୍ଟ୍ରେଟ୍ ରହିବ। ମ୍ୟାଗ୍ନେଟିକ୍ ଫିଲ୍ଡଟା କ'ଣ ରହିବ? ଷ୍ଟ୍ରେଟ୍। କ୍ଲିୟର? ଇଏ ହେଲା ତୁମର ବାୟୋ ସାଭାର୍ଟସ ଲ ଉପରେ। ତ ବାୟୋ ସାଭାର୍ଟସ ଲ ଆଗ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ଆସିଛି, ତ ଏ ବର୍ଷ ଲଙ୍ଗ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ କମ୍, କିନ୍ତୁ ମୋତେ ଲାଗୁଛି ମ୍ୟାକ୍ସିମମ୍ ପସିବିଲିଟି ଅଛି ଏବେ ଯେ ୟାରି ଉପରେ ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିପାରେ। ଇଦର ବାୟୋ ସାଭାର୍ଟସ ଲ ଷ୍ଟେଟମେଣ୍ଟ ଓଇ ସହିତ ଏକ୍ସପ୍ଲେନ୍ ପଚାରିପାରେ, ନହେଲେ ତା ଉପରେ ସେ ନ୍ୟୁମେରିକାଲ କ୍ୱେଶ୍ଚନ୍ ପଚାରିପାରେ। ବୁଝିପାରିଲ କି ନାହିଁ ପିଲାମାନେ? ଏବେ ଦେଖ ଛୁଆମାନେ, ଆମେ ପଢ଼ିବା ଯେ ସଲିନଏଡ଼ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏକ୍ସପ୍ରେସନ୍ କ'ଣ ନା ସଲିନଏଡ଼ ପାଇଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏକ୍ସପ୍ରେସନ୍ ହେଲା B equal to mu naught into N into I।
ତ B equal to mu naught into small n ହେଲା total number of turn present per unit length into I. ଧରାଯାଉ ଏ ଲେନ୍ଥ ହେଲା ଏଲ୍, ଏଲ୍ ଲେନ୍ଥରେ କେତେ ନମ୍ବର ଅଫ୍ ଟର୍ନ ଅଛି ନା ଏନ୍ ନମ୍ବର ଅଫ୍ ଟର୍ନ। ତ ସ୍ମଲ୍ ଏନ୍ ଜାଗାରେ ଆମେ କେତେ ଲେଖିପାରିବା? N by L into I. ବୁଝିହେଲା କି ନାହିଁ? ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା ୟୁନିଫର୍ମ ଇନସାଇଡ୍ ଦ ସଲିନଏଡ୍, କିନ୍ତୁ outside the solenoid magnetic field strength gradually କ'ଣ କରେ? ଡିକ୍ରିଜ୍ କରେ। ଏଇଠି ଏତିକ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି ୟୁନିଫର୍ମ, ବାହାରେ ମ୍ୟାଗ୍ନେଟିକ୍ ଫିଲ୍ଡ ଗ୍ରାଜୁଆଲି କ'ଣ କରେ? ଡିକ୍ରିଜ୍ କରେ। ଯଦି ଆମେ ଗ୍ରାଫ ଡ୍ର କରିବା, that is distance versus magnetic field, ତ ଗ୍ରାଫଟା ଏଇ ଅନୁସାରେ ଆସିବ। ଲେଫ୍ଟ ଏଣ୍ଡରୁ ରାଇଟ୍ ଏଣ୍ଡ ପର୍ଯ୍ୟନ୍ତ, ଲେଫ୍ଟ ଏଣ୍ଡରୁ ରାଇଟ୍ ଏଣ୍ଡ ପର୍ଯ୍ୟନ୍ତ ମ୍ୟାଗ୍ନେଟିକ୍ ଫିଲ୍ଡ ହେଲା କନଷ୍ଟାଣ୍ଟ, ତାପରେ ଗ୍ରାଜୁଆଲି ସେ କ'ଣ କରିବ? ଡିକ୍ରିଜ୍ କରିବ। ବୁଝିଗଲା କି ନାହିଁ? ଏବଂ ଏଇ ଏଣ୍ଡରେ ତାର ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ହେଲା half mu naught into N I. ଏପଟେ ବି କେତେ? Half mu naught into N I. ଭିତରେ କେତେ ନା mu naught into N I. ବୁଝିଗଲା କି ନାହିଁ? ଇଏ ହେଲା ତୁମର ସଲିନଏଡ଼ର କନସେପ୍ଟ। ସଲିନଏଡ଼ କନସେପ୍ଟ ଗଲା ପରେ ଏବେ ଆମେ ଦେଖିବା ଛୁଆ ଯେ ଯଦି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ ଗୋଟେ ଚାର୍ଜ, ପଜିଟିଭ୍ ଚାର୍ଜ ଭି ଭେଲୋସିଟିରେ ମୋସନ୍ କରେ ଥିଟା ଆଙ୍ଗେଲରେ, ତ ୟା ଉପରେ ଯେଉଁ ଫୋର୍ସ ଆପ୍ଲାଏ ହୁଏ ତାର ଫର୍ମୁଲା କ'ଣ? Q V B sine theta. ବେଳେବେଳେ କୁହେ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଡାଇରେକ୍ସନରେ ଅଛି, ଭେଲୋସିଟି ଅଛି ସେମ୍ ଡାଇରେକ୍ସନ୍, ତ ଥିଟା କେତେ ଡିଗ୍ରୀ? ଜିରୋ। ସାଇନ୍ ଜିରୋ ଡିଗ୍ରୀ କେତେ ହେଲା? ଜିରୋ। ତ ଫୋର୍ସ କେତେ ହେବ? ଜିରୋ। ବା ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁ ଡିରେକ୍ସନରେ ଅଛି, କରେଣ୍ଟ ତାର ଅପୋଜିଟ୍ ଡାଇରେକ୍ସନରେ ବା ଚାର୍ଜ ତାର ଅପୋଜିଟ୍ ଡାଇରେକ୍ସନରେ ଫ୍ଲୋ ହେଉଛି, ତ ଥିଟା କେତେ ଡିଗ୍ରୀ? 180। ଏଠି ବି ଫୋର୍ସ ହେଲା ଜିରୋ। ବେଳେବେଳେ କହିଦିଅ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ଗାମା ପାର୍ଟିକଲ୍ ସର୍ଟେନ୍ ଆଙ୍ଗେଲରେ ମୋସନ୍ କରୁଛି, 60 ଡିଗ୍ରୀ ଆଙ୍ଗେଲରେ, ତ ଗାମା ପାର୍ଟିକଲ୍ ଉପରେ କେତେ ଫୋର୍ସ ଆପ୍ଲାଏ ହେବ ନା ଗାମା ପାର୍ଟିକଲ୍ ହେଲା ଚାର୍ଜଲେସ୍, କ୍ୟୁ ଜିରୋ ହେଲେ ଫୋର୍ସ ହେବ ଜିରୋ। ତ ତୁମେ ଚେକ୍ କରିବ ଯେ ଏଠି ଥିଟା କେତେ ଅଛି, ତା ଚାର୍ଜ କି ଚାର୍ଜଲେସ୍ ଅଛି କି ନାହିଁ, ଏବଂ ଯେଉଁ ସବୁ ଭ୍ୟାଲୁ ତୁମକୁ ଗିଭେନ୍ ଥିବ ଷ୍ଟାଣ୍ଡାର୍ଡ଼ ସିଷ୍ଟମ୍ ଅଫ୍ ୟୁନିଟ୍ରେ କନଭର୍ଟ କରିବ। ବୁଝିପାରିଲ କି ନାହିଁ? ଦେନ୍ ତାପରେ ତୁମର ଆସିଲା ଛୁଆ, ଯଦି ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟରକୁ, ୟା ଲେନ୍ଥ ହେଲା ଏଲ୍, ଯଦି ତାକୁ ରଖିବା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଭିତରେ, ତାହେଲେ ୟା ଉପରେ କେତେ ଫୋର୍ସ ଆପ୍ଲାଏ ହେବ? ତାହେଲେ ଏଫ୍ର ଫର୍ମୁଲା କ'ଣ? I into L into B into sine theta. F into I into L into B sine theta. ଦେଖ, ଏଇଟା ବେଳେବେଳେ ତ ଡେରିଭେସନ୍ ପଚାରିପାରେ, 3 ମାର୍କିଆ କ୍ୱେଶ୍ଚନ୍ ହେଇପାରେ ଯେ prove that F equal to magnetic force equal to I into L vector cross କେତେ? ବି ଭେକ୍ଟର। ଏଇଟା ପ୍ରୁଭ୍ କରିବା ପାଇଁ ବେଳେବେଳେ ସେ ତୁମକୁ ପଚାରିପାରେ। ବୁଝିହେଲା କି ନାହିଁ? ଏଇଟା କେମିତିକା ହୁଏ ତୁମେ ଜାଣିଛ ତ, ୟା ଉପରେ ଟିକେ ଏଟାକୁ ଭଲସେ ପଢ଼ିକି ଯାଇଥିବ, 3 ମାର୍କର କ୍ୱେଶ୍ଚନ୍ ଗୋଟେ ଆସିପାରେ, ନହେଲେ ୟା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ହେଇପାରେ, କରେଣ୍ଟ ଦେଇଥିବ, ଲେନ୍ଥ ଦେଇଥିବ, ଫିଲ୍ଡ ଦେଇଥିବ, ଫୋର୍ସ ପଚାରିପାରେ। ବୁଝିପାରିଲ କି ନାହିଁ? ବା ବେଳେବେଳେ କ୍ୱେଶ୍ଚନ୍ ତୁମକୁ ଏମିତି ପଚାରିବ ଯେ ଏଥିରେ ଗୋଟେ କରେଣ୍ଟ ଫ୍ଲୋ ହେଉଛି I equal to 2 ampere, conductor length ଅଛି 5 ମିଟର, ଛାଡ଼ 5 ମିଟର, ଆଣ୍ଡ ୟାର ମାସ୍ ଦେଲା, ଏ କଣ୍ଡକ୍ଟର ମାସ୍ ଦେଲା କେତେ? 0.1 କେଜି। ତ ପଚାରିବ କେଉଁ ଡାଇରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କରିବା ଏବଂ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଆପ୍ଲାଏ କରିବା ଯେମିତି ଏ ୱାୟାରଟା ବାଲାନ୍ସ କଣ୍ଡିସନରେ ରହିବ। ତାହେଲେ ବାଲାନ୍ସ କଣ୍ଡିସନ ରହିବ ମାନେ ୟାର ୱେଟ୍ ତଳକୁ ରହିଲା କେତେ? ଏମ୍ ଜି। ବାଲାନ୍ସ କରିବା ପାଇଁ ହେଲେ ଉପରୁ ଗୋଟେ ଫୋର୍ସ ଦରକାର, ତ ସେ ଫୋର୍ସଟା କାହାକୁ ବାଲାନ୍ସ କରିବ? ଏମ୍ ଜିକୁ। ତ ସେ କ୍ୱେଶ୍ଚନ୍ ପଚାରିଲା କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଷ୍ଟ୍ରେନ୍ଥ ଆପ୍ଲାଏ କଲେ ଏବଂ କେଉଁ ଡାଇରେକ୍ସନ୍ ଆପ୍ଲାଏ କଲେ ତୁମର କରେଣ୍ଟ କ୍ୟାରିଂ କଣ୍ଡକ୍ଟରଟା ଇକ୍ୱିଲିବ୍ରିୟମ୍ ପୋଜିସନରେ ରହିବ। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ପାଇଁ ଏଇ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଉପରେ ଯେଉଁ ଫୋର୍ସ ଆପ୍ଲାଏ ହେବ ତାର ଫର୍ମୁଲା କ'ଣ? I L B sine theta is equal to M G. ତାହେଲେ ଫୋର୍ସଟା କେଉଁଠି ହେବା ଦରକାର ନା ଫୋର୍ସଟା ଉପରକୁ ରହିବା ଦରକାର। ଫୋର୍ସଟା ଉପରୁ ରହିବା ପାଇଁ ହେଲେ ଫିଲ୍ଡ ଡାଇରେକ୍ସନ୍ କେମିତି ହେବା ଦରକାର? I into L cross B. F equal to I into L cross B ବା ଏଠି ଫ୍ଲେମିଂ ଲେଫ୍ଟ ହ୍ୟାଣ୍ଡ ରୁଲ୍ ପକାଇ ଦିଅ, ଇଏ ଦେବ କରେଣ୍ଟ, ଇଏ ଦେବ ଫିଲ୍ଡ, ଇଏ ଦେବ ଫୋର୍ସ। ଫୋର୍ସ କେଉଁଠି ଅଛି? ଉପରକୁ। କରେଣ୍ଟ କ'ଣ? କରେଣ୍ଟ ଯାଉଛି ଡାହାଣକୁ, ଫୋର୍ସ ଅଛି ଉପରକୁ, ତ ଫିଲ୍ଡ କ'ଣ ହେଲା? ଭିତରକୁ। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଡାଇରେକ୍ସନ୍ କ'ଣ ହେବା ଦରକାର? ଭିତରକୁ। ତ ଫିଲ୍ଡ ଅଛି ଭିତରକୁ, କରେଣ୍ଟ ଯାଉଛି ଡାହାଣକୁ, ଆଙ୍ଗେଲ କେତେ ହେଲା? 90। ଇଏ ଭିତରକୁ, ଇଏ ଏପଟେ ଯାଉଛି, ଆଙ୍ଗେଲ ହେଲା 90। ସାଇନ୍ 90ର ଭ୍ୟାଲୁ କେତେ ହେଲା? 1। ତାହେଲେ I into L into B equal to M G. ତାହେଲେ ବି ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? ଏମ୍ ଜି ବାଇ କେତେ? I L. ଏମ୍ର ଭ୍ୟାଲୁ ଦେଇଛି, ଜିର ଭ୍ୟାଲୁ ଜାଣିଛ, ଆଇର ଭ୍ୟାଲୁ ଦେଇଛି, ଏଲ୍ର ଭ୍ୟାଲୁ ଦେଇଛି, ଭ୍ୟାଲୁ ପୁଟ୍ କରିବ, ଯାହା ଆସିବ ସେଟା ହେଲା ଟେସ୍ଲା। ଏଟା 2 ମାର୍କିଆ କ୍ୱେଶ୍ଚନ୍ ଆସିପାରେ ଏଇଭଳିଆ। ବୁଝିପାରିଲ କି ନାହିଁ? ଦେନ୍ Galvanometer. Galvanometer, very important concept ହେଲା conversion of galvanometer into ammeter, conversion galvanometer into voltmeter. Ammeter କାମ ହେଲା ସେ ଆମର କରେଣ୍ଟକୁ ମେଜର କରିବ, ଭୋଲ୍ଟମିଟର କାମ ହେଲା ଭୋଲ୍ଟେଜ ମେଜର କରିବ। ତ ଗାଲଭାନୋମିଟରକୁ ଏମିଟରରେ କେମିତି କନଭର୍ଟ କରାଯାଏ ନା ଲୋ ଭ୍ୟାଲୁ ରେଜିଷ୍ଟର ବା ତାକୁ କହନ୍ତି ସଣ୍ଟ ରେଜିଷ୍ଟର, ତାକୁ ଆମେ ପାରାଲାଲ ଲଗେଇବା କାହା ସହିତ? ଗାଲଭାନୋମିଟର ସହିତ। ଗୋଟେ ଗାଲଭାନୋମିଟର ସହିତ ଲୋ ଭ୍ୟାଲୁ ରେଜିଷ୍ଟର ଯଦି ପାରାଲାଲ ଲଗେଇଦେବା, ତାହେଲେ ସିଏ ହେଇଯିବ ଏମିଟର। ଗୋଟେ ହାଇ ଭ୍ୟାଲୁ ରେଜିଷ୍ଟରକୁ ଯଦି ଗାଲଭାନୋମିଟର ସହିତ ସିରିଜ୍ କନେକ୍ସନ୍ ଲଗେଇବା, ତାହେଲେ ସିଏ କ'ଣ ହେଇଯାଏ? ଭୋଲ୍ଟମିଟର ହେଲା। ଏମିଟର ହେଲା ଗୋଟେ ଲୋ ରେଜିଷ୍ଟାନ୍ସ ଡିଭାଇସ୍, ଭୋଲ୍ଟମିଟର ହେଲା ଗୋଟେ high resistance device. Ideal emitter resistance ହେଲା ଜିରୋ, ଆଇଡ଼ିଆଲ ଭୋଲ୍ଟମିଟର ରେଜିଷ୍ଟାନ୍ସ କେତେ ହେଲା? ଇନଫାନାଇଟ୍। ଏବଂ ଏମିଟର କେସ୍ରେ ଆମେ କ'ଣ କରାଯାଏ କୁହ ନା ଇଏ ହେଲା ଗାଲଭାନୋମିଟର, ଯାହା ରେଜିଷ୍ଟାନ୍ସ ହେଲା ଆର୍ ଜି। କରେଣ୍ଟ ଆମେ ଡିଟେକ୍ଟ କରିବା, I କରେଣ୍ଟକୁ ମେଜର କରିବା। ତ ଗାଲଭାନୋମିଟର ସହିତ ସଣ୍ଟ ରେଜିଷ୍ଟର ଲଗେଇଲେ ସିରିଜ୍ କନେକ୍ସନ୍। ଗାଲଭାନୋମିଟର ଡିଫ୍ଲେକ୍ସନ୍ ପ୍ରଡ୍ୟୁସ୍ କରିବା ପାଇଁ କରେଣ୍ଟ କେତେ ଯାଏ? I G. ତ ଏଠି କରେଣ୍ଟ କେତେ ଯିବ କହ? I minus I G. ଦୁଇଟା ରେଜିଷ୍ଟର କେଉଁ କନେକ୍ସନ୍ ଅଛି? ପାରାଲାଲ। ତ ଭୋଲ୍ଟେଜ୍ କ'ଣ ହେବ? ସମାନ। ତାହେଲେ IG into RG is equal to I minus IG whole into R whole into S. ଆଇଟା କ'ଣ ନା ଯେଉଁ କରେଣ୍ଟଟା ମେଜର କରିବା, ଆଇଜିଟା କ'ଣ ନା ଯେଉଁ କରେଣ୍ଟ ପାଇଁ ଡିଫ୍ଲେକ୍ସନ୍ ପ୍ରଡ୍ୟୁସ୍ ହେଉଛି, ଆର୍ ଜି କ'ଣ ରେଜିଷ୍ଟାନ୍ସ ଅଫ୍ ଗାଲଭାନୋମିଟର, ଏସ୍ କ'ଣ ନା ସଣ୍ଟ ରେଜିଷ୍ଟର। ବୁଝିପାରିଲ କି ନାହିଁ? ଯେଉଁ ଯେଉଁ ଲାଇନ୍ ଗୁଡ଼ିକ ମୁଁ କହୁଛି, ତାକୁ ଟିକେ ଭଲସେ ତାକୁ ମନ ଧ୍ୟାନ ଦେଇ ଶୁଣୁଥିବ। ଯଦି ଫାଷ୍ଟ ଅବଭିୟସଲି ହେଉଛି, କାହିଁକିନା ଏତେ ବଡ଼ ସିଲାବସ୍କୁ ମୁଁ କମ୍ ଟାଇମ୍ରେ କେମିତି ସାରିବି? ତ ମୁଁ ଟିକେ ଫାଷ୍ଟ କରୁଛି ଏଇଥିପାଇଁ, ଯେଉଁ ପିଲାମାନେ ପାଠ ପଢ଼ିଥିବେ ସେମାନେ ଆରାମସେ ତାକୁ କ୍ୟାପଚର୍ କରିପାରୁଥିବେ। ଯଦି ଫାଷ୍ଟ ହେଉଛି, ତୁମେ ଆଉ ଥରେ ବ୍ୟାକ୍ କରିକି ତାକୁ ଶୁଣିପାରୁଥିବ, ଶୁଣିପାରିବ। ବୁଝିପାରିଲ କି ନାହିଁ? ଇଏ ହେଲା ତୁମର ଏମିଟର କେସ୍ରେ। ଯଦି ଆମେ ଯିବା ଭୋଲ୍ଟ ମିଟର କେସ୍ରେ, ଭୋଲ୍ଟ ମିଟର ରେଜିଷ୍ଟାନ୍ସ ହେଲା ସେଇ ଆର୍ ଜି, ତା ସହିତ ହାଇ ଭ୍ୟାଲୁ ଗୋଟେ ରେଜିଷ୍ଟରକୁ ସିରିଜରେ ଲଗେଇବା, କରେଣ୍ଟ ଫ୍ଲୋ କଲା I G, ସିରିଜରେ କରେଣ୍ଟ କ'ଣ ଥାଏ? ସମାନ। ଆମେ କେଉଁ ଭୋଲ୍ଟେଜକୁ ମେଜର କରିବା? ଭି ଭୋଲ୍ଟେଜକୁ ମେଜର କରିବା। ତ ଭି ଇକ୍ୱାଲ୍ ଟୁ ଫର୍ମୁଲା ଆମେ କ'ଣ ପାଇଥିଲେ? IG into RG plus IG into କେତେ? R S. ଭି ହେଲା ଯେଉଁ ଭୋଲ୍ଟେଜକୁ ମେଜର କରିବା, I G ହେଲା ଯେଉଁ କରେଣ୍ଟ ପାଇଁ ଡିଫ୍ଲେକ୍ସନ୍ ପ୍ରଡ୍ୟୁସ୍ ହେବ ଗାଲଭାନୋମିଟରରେ, ଆର୍ ଜି ହେଲା ରେଜିଷ୍ଟାନ୍ସ ଅଫ୍ ଗାଲଭାନୋମିଟର, ଆର୍ ଏସ୍ ହେଲା ସିରିଜ ରେଜିଷ୍ଟର ଏବଂ ଇଏ ହାଇ ଭ୍ୟାଲୁ ରେଜିଷ୍ଟର। ବୁଝିହେଲା କି ନାହିଁ? ଦେନ୍ ତାପରେ ଆସିଲା ତୁମର ଏଥିରେ କରେଣ୍ଟ ସେନ୍ସିଟିଭିଟି। କରେଣ୍ଟ ସେନ୍ସିଟିଭିଟିର ଫର୍ମୁଲା ହେଲା IS equal to theta by I, amount of deflection produced per unit flow of electric current, due to unit flow of electric current. ବହୁତ ଅଳ୍ପ ମାତ୍ରା କରେଣ୍ଟରେ ଯଦି ଅଧିକା ଡିଫ୍ଲେକ୍ସନ୍ ପ୍ରଡ୍ୟୁସ୍ ହୁଏ, ତାହେଲେ ଆମେ ଜାଣିବା ୟାର କରେଣ୍ଟ ସେନ୍ସିଟିଭିଟି ଅଧିକା। ତ ଆମେ ଜାଣିଥିଲେ Z is equal to C theta is equal to ବୀଣା, ତାହେଲେ I by theta equal to C by ବନ। ତ C by B N A. ସିଟା କ'ଣ ନା ତୁମର ଟର୍ସନାଲ କନଷ୍ଟାଣ୍ଟ, ସ୍ପ୍ରିଙ୍ଗର ଟର୍ସନାଲ କନଷ୍ଟାଣ୍ଟ, ବି ହେଲା magnetic field, N number of turn, A ହେଲା ଏରିଆ ଅଫ୍ the loop. ଯଦି ଆମେ ଭୋଲ୍ଟେଜ ସେନ୍ସିଟିଭିଟି ଦେଖିବା, theta by V or theta by theta divide by I into R, so that is equal to theta by ଆଇଟାକୁ କ'ଣ କୁହନ୍ତି? Current sensitivity. ତାହେଲେ ଫର୍ମୁଲା ପାଇଲେ voltage sensitivity equal to current sensitivity by resistance. Voltage sensitivity equal to current sensitivity formula ହେଲା C by ବନ, C by ବନ whole into R. IS value କେତେ ପାଇଛେ? C by ବନ, ବନ ଇଣ୍ଟୁ ଆର୍। ବୁଝିହେଲା କି ନାହିଁ? ତ ଇଏ ହେଲା ତୁମର ଭୋଲ୍ଟେଜ ସେନ୍ସିଟିଭିଟି। କରେଣ୍ଟ ସେନ୍ସିଟିଭିଟିର ୟୁନିଟ୍ କ'ଣ ହେବ ନା number of division per milli ampere, ଆଉ ୟାର ନମ୍ବର ଅଫ୍ ଡିଭିଜନ ପର୍ କେତେ ଲେଖିବା? ମିଲି ଭୋଲ୍ଟ। କ୍ଲିୟର? ତ ଇଏ ହେଲା ତୁମର magnetic effect of current. Magnetism ବହୁତ ଛୋଟ ଚାପ୍ଟର, ଯେଉଁଥିରେ ତୁମର ବେସିକ୍ ତାର ଇମ୍ପୋର୍ଟାଣ୍ଟ ଜିନିଷଟା ହେଲା କିଏ କିଏ ନା ଗୋଟେ ମ୍ୟାଗ୍ନେଟିକ୍ ମୋମେଣ୍ଟ। ମ୍ୟାଗ୍ନେଟିକ୍ ମୋମେଣ୍ଟଟା କ'ଣ ନା M equal to small m into 12। ଯଦି ଆମେ ଗୋଟେ ମ୍ୟାଗ୍ନେଟ୍ ନେବା, ଇଏ ହେଲା ତୁମର ସାଉଥ ପୋଲ୍, ଇଏ ହେଲା ନର୍ଥ ପୋଲ୍, ୟାର ପୋଲ୍ ଷ୍ଟ୍ରେନ୍ଥ ଏମ୍, ୟାର ପୋଲ୍ ଷ୍ଟ୍ରେନ୍ଥ ଏମ୍, ତାଙ୍କ ଭିତରେ ଦୂରତା ହେଲା କେତେ? 12। ତ ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା ହେଲା ଏମ୍ ଇଣ୍ଟୁ 12। ତାକୁ ଯଦି ଆମେ ଏମିତି ଭାଙ୍ଗିଦେବା ମଝିରୁ, ତାହେଲେ ଏମ୍ର ଭ୍ୟାଲୁ କେତେ ହେଇଯିବ ନା ଏମ୍ ବାଇ ଟୁ। ଏମିତି କଟ୍ କଲେ କ'ଣ ହେବ? ଲେନ୍ଥଟା ହାଫ୍ ହେଇଯିବ, କିନ୍ତୁ ପୋଲ୍ ଷ୍ଟ୍ରେନ୍ଥ ଚେଞ୍ଜ ହେବ ନାହିଁ। ଯଦି ଏମିତିକା ଆମେ କଟ୍ କରିଦେବା, ଲେନ୍ଥ ଚେଞ୍ଜ ହେବନି, କିନ୍ତୁ ପୋଲ୍ ଷ୍ଟ୍ରେନ୍ଥ କ'ଣ ହେଇଯିବ? ହାଫ୍। ବୁଝିହେଲା କି ନାହିଁ? ମାନେ ଯଦି ଇଏ ହେଲା ଗୋଟେ ମ୍ୟାଗ୍ନେଟ୍, ୟାର ମ୍ୟାଗ୍ନେଟିକ୍ ମୋମେଣ୍ଟ ଏମ୍, ୟାର ଭଲ୍ୟୁମ୍ ହେଲା ଭି, ଯଦି ତାକୁ ଆମେ ଏମିତିକା କଟ୍ କଲେ ତାହେଲେ ଭଲ୍ୟୁମ୍ଟା କ'ଣ ହେଇଗଲା? ଅଧା ହେଇଗଲା। ତ ମ୍ୟାଗ୍ନେଟିକ୍ ମୋମେଣ୍ଟଟା କ'ଣ ହେଇଯିବ? ଅଧା ହେଇଯିବ, ହେଲା। ଏବଂ ମ୍ୟାଗ୍ନେଟିକ୍ ମୋମେଣ୍ଟର ୟୁନିଟ୍ କ'ଣ? Ampere into meter square. Magnetic ମୋମେଣ୍ଟର ଆଉ ଗୋଟେ ଫର୍ମୁଲା କ'ଣ? I into A. I ହେଲା କରେଣ୍ଟ, ଏ ହେଲା area. N number of turns ପାଇଁ କ'ଣ ଲେଖିଲି? ଏନ୍। ତାହେଲେ ମ୍ୟାଗ୍ନେଟିକ୍ ମୋମେଣ୍ଟର ଫର୍ମୁଲା କ'ଣ ହେଇଗଲା? ନିଆ। କ'ଣ ଫର୍ମୁଲା ହେଇଗଲା? NIA, ବା ତାକୁ ଆମେ ଗୋଟେ ଟ୍ରିକ୍ସ ଡାକୁଛେ, ତାକୁ ନିଆ ଡାକୁଛେ ଆମେ। ବୁଝିହେଲା କି ନାହିଁ? ବେଳେବେଳେ କ୍ୱେଶ୍ଚନ୍ ଦିଏ ଯେ ଇଏ ହେଲା ଗୋଟେ ଷ୍ଟିଲ୍ ୱାୟାର, ୟାର ମ୍ୟାଗ୍ନେଟିକ୍ ମୋମେଣ୍ଟ ଏମ୍, ତାକୁ ଯଦି ବେଣ୍ଡ କରି ଆମେ ସେମି ସର୍କଲ୍ କରିଦେବା, ତାହେଲେ ୟାର ନ୍ୟୁ ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ହେବ? ତ ମୋତେ କହ, ଏଠି ଥିଲା ସାଉଥ୍ ପୋଲ୍, ଏଠି ଥିଲା ନର୍ଥ ପୋଲ୍, ୟାର ଲେନ୍ଥ ଥିଲା କେତେ? ଏଲ୍। ତାହେଲେ କ୍ୟାପିଟାଲ ଏମ୍ ହେଲା ଏମ୍ ଇଣ୍ଟୁ ଏଲ୍। ଏବେ ସାଉଥ୍ ପୋଲ୍ଟା ଏଠି ପଳେଇ ଆସିଲା, ନର୍ଥ ପୋଲ୍ଟା ଏଠି ପଳେଇ ଆସିଲା, ତାଙ୍କ ଭିତରେ ଲେନ୍ଥ ବର୍ତ୍ତମାନ କେତେ ହେବ କହ? ଇଏ ଆର୍, ଇଏ ଆର୍ ହେଲେ M dash equal to M into କେତେ ଲେଖିବା? 2 ଆର୍। ମୋତେ କହ, ୟାର ଲେନ୍ଥ ଯାହା ହେବ, ୟାର ସାର୍କୁମଫରେନ୍ସ ଯାହା ହେବ, ତାହେଲେ ଏଲ୍ is equal to ଲେଖିମି ପାଇ ଆର୍, ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ ଲେଖିମି? L by pi. So that is equal to 2 into M into L by କେତେ ଲେଖିଲି? ପାଇ। ତ 2 into M into L କାହାର ଫର୍ମୁଲା ପାଇଛେ? କ୍ୟାପିଟାଲ ଏମ୍। ତାହେଲେ କେତେ ହେଲା? 2m by pi. କେତେ ପାଇଲେ? 2m Bai କେତେ? ପାଇ। ବୁଝିହେଲା କି ନାହିଁ? ସେ ଅନୁସାରେ ଧରାଯାଉ ଇଏ ଗୋଟେ ୱାୟାର ଦେଇଛି, ଇଏ ଗୋଟେ ୱାୟାର ଦେଇଛି, ଏଥିରେ ଆମର ୟାର ଲେନ୍ଥ ହେଲା ଏଲ୍, ୟାର ଲେନ୍ଥ ହେଲା ଏଲ୍, ୟାକୁ ବେଣ୍ଡ କରିକି ଆମେ ଗୋଟେ ସ୍କୋୟାର କରିଦେଲେ, ୟା ଗୋଟେ ସର୍କଲ୍ କରିଦେଲେ, ଏଥିରେ ଯେଉଁ କରେଣ୍ଟ ଫ୍ଲୋ ହେଉଛି, ଏଥିରେ ସେଇ କରେଣ୍ଟ ଫ୍ଲୋ ହେଉଛି। ତ ପଚାରିଲା ଯଦି ୟା ସେଣ୍ଟରରେ ମ୍ୟାଗ୍ନେଟିକ୍ ମୋମେଣ୍ଟ M1, ୟାର ସେଣ୍ଟରରେ ମ୍ୟାଗ୍ନେଟିକ୍ ମୋମେଣ୍ଟ M2, ତାହେଲେ M1 ଆଉ M2 ratio କେତେ ହେବ? ୟାର ସାଇଡ଼୍ କେତେ ଦେଲି? ଏ ଧରଲି। ତାହେଲେ M1 equal to କେତେ? କରେଣ୍ଟ ଇଣ୍ଟୁ ଏରିଆ। ଏରିଆ କେତେ ହେଲା କହ? ଏ ସ୍କୋୟାର। ୟାର ମ୍ୟାଗ୍ନେଟିକ୍ ମୋମେଣ୍ଟ କେତେ ହେବ? M2 equal to pi r square, ରେଡ଼ିୟସଟାକୁ ଆର୍ ନେଇଯାଅ, ତାହେଲେ I into କେତେ ଲେଖିବା? ପାଇ ଆର୍ ସ୍କୋୟାର। କ୍ଲିୟର? ୟାର ଟୋଟାଲ ଲେନ୍ଥ କେତେ ହେବ? 4a। 4a equal to L। 4a is equal to L ହୁଏ, ତାହେଲେ ଏଟା କେତେ ହେବ କହ? L by 4। ତାହେଲେ M1ର ଭ୍ୟାଲୁ କେତେ ହେବ କହ ନା that is equal to I into L square by କେତେ? 16। ସେମିତି ୟାର ସାର୍କୁମଫରେନ୍ସ ହେଲା 2 pi r, 2 pi r is equal to L, ତାହେଲେ r equal to L by କେତେ ଲେଖିମି? 2 ପାଇ। ତାହେଲେ M2ର ଏକ୍ସପ୍ରେସନ୍ କ'ଣ ହେବ ନା I into pi into r square, L square by କେତେ? 4 ପାଇ ସ୍କୋୟାର। କ୍ୟାନସେଲ୍ କଲେ I into L square by କେତେ ଲେଖିବା? 4 ପାଇ। ଡିଭାଇଡ଼ କରିଦିଅ। M1 by M2 is equal to ମୁଁ ଲେଖିପାରିବି I into L square by 16 into 4 pi by କେତେ ଲେଖିବା? I into L square is equal to pi is to 4। କେତେ ଆସିଲା? Pi is to 4। ବୁଝିପାରିଲ କି ନାହିଁ? ତ ଏଇଭଳିଆ କ୍ୱେଶ୍ଚନ୍ ବି ତୁମର ଆସିଛି ଆଗରୁ, ଆସି ବି ପାରେ। ତୁମକୁ ମୁଁ ଗୋଟେ ଆଇଡ଼ିଆ ଦେଲି, ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ତୁମେ ନିଜେ ହିଁ ସଲ୍ଭ କରିବ। ଗଲା। ତ ଏଥିରେ ଆଉ ଗୋଟେ ଦେଖିଦେବ ତୁମର earth magnetic element. Earth magnetic ଏଲିମେଣ୍ଟରେ ତୁମେ ଜାଣିଥିବ ଡିପ୍ର ଭ୍ୟାଲୁ ପୋଲ୍ରେ କେତେ? 90 ଡିଗ୍ରୀ। ଡିପ୍ର ଭ୍ୟାଲୁ ଇକ୍ୱେଟରରେ କେତେ ଡିଗ୍ରୀ? 0 ଡିଗ୍ରୀ। ଭେରି ଇମ୍ପୋର୍ଟାଣ୍ଟ ଏଇଥର ପାଇଁ। ଡିପ୍ର ଭ୍ୟାଲୁ ପୋଲ୍ରେ 90 ଡିଗ୍ରୀ, ଡିପ୍ର ଭ୍ୟାଲୁ ଇକ୍ୱେଟରରେ 0 ଡିଗ୍ରୀ। ଡାୟାପାରା ଫେରୋମ୍ୟାଗ୍ନେଟିକ୍ ସବଷ୍ଟାନ୍ସ ପିଲାମାନେ ଦେଖିଦେଇଥିବ, ସସେପ୍ଟିବିଲିଟି କଥା ମନେ ପକାଇବ, କ୍ୟୁରି ଲ କଥା ମନେ ପକାଇବ। ବୁଝିପାରିଲ କି ନାହିଁ? ଆଉ ତୁମର ଇଣ୍ଟେନ୍ସିଟି ଅଫ୍ ମ୍ୟାଗ୍ନେଟାଇଜେସନର ଫର୍ମୁଲା କ'ଣ ନା amount of magnetic moment per unit volume is equal to pole strength per unit area is equal to ampere per କ'ଣ ମିଟର। ମ୍ୟାଗ୍ନେଟାଇଜିଂ ଫିଲ୍ଡ ଇଣ୍ଟେନ୍ସିଟିର ଫର୍ମୁଲା ଥିଲା ଏନ୍ ଇଣ୍ଟୁ I, ତାର ୟୁନିଟ୍ କ'ଣ? Ampere per meter. ସସେପ୍ଟିବିଲିଟିର ଫର୍ମୁଲା କ'ଣ ଥିଲା? I Bai H. ୟାର ୟୁନିଟ୍ ନାହିଁ କି ୟାର ଡାଇମେନସନ୍ ନାହିଁ, ୟାର ୟୁନିଟ୍ ନାହିଁ କି ୟାର ଡାଇମେନସନ୍ ନାହିଁ। ବୁଝିହେଲା କି ନାହିଁ? ଏବଂ ମ୍ୟୁ ନଟ୍ର ଫର୍ମୁଲା ହେଲା 1 plus 4 pi chi, କାଇଟା ହେଲା susceptibility, and mu r is equal to 1 plus chi, 1 plus chi। Dia para ferro ପିଲାମାନେ ଭଲସେ ପଢ଼ି ଯାଇଥିବ ତାର ପ୍ରପର୍ଟିଜ୍। ବୁଝିପାରିଲ କି ନାହିଁ ପିଲାମାନେ? ଏବଂ ଏଥିରେ ଭେରି ଗୋଟେ ଇମ୍ପୋର୍ଟାଣ୍ଟ ପାଠ ରହୁଛି magnetic moment due to revolving electron. ସେଥିରେ ତୁମର ଥିଲା ଯେ magnetic moment equal to N into EH by 4 pi m। 4 pi m କୁ କ'ଣ କହନ୍ତି? ବର୍ସ ମ୍ୟାଗ୍ନେଟ୍ରନ୍, ଯାହାର ୟୁନିଟ୍ ହେଲା ଏମ୍ପିୟର ଇଣ୍ଟୁ ମିଟର ସ୍କୋୟାର। ଏନ୍ଟା ହେଲା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଏନ୍ଟା ହେଲା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। ବୁଝିଗଲା କି ନାହିଁ?
ଏବଂ ଏଥିରେ ତୁମର ଆଉ ଗୋଟେ ପାଠ ପଢ଼ିଥିବ, M by L is equal to E by 2 M। E by 2 M କୁ କୁହନ୍ତି ଜାଇରୋ ମ୍ୟାଗ୍ନେଟିକ୍ ରେସିଓ, ଯାହାର ଭ୍ୟାଲୁ ହେଲା 8.8 into 10 to the power 10 coulomb per kg। ବୁଝିହେଲା କି ନାହିଁ? ଏଇସବୁ ଜିନିଷକୁ ଟିକେ ଫୋକସ୍ କରୁଥିବ। ତାପରେ ତୁମର ଆସିଲା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ର ଇମ୍ପୋର୍ଟାଣ୍ଟ ହେଲା ତୁମର Faraday's law, first law, second law ଭଲସେ ଯେତିକ ଲ ଛୁଆ ଅଛି ସବୁ ଲକୁ ପଢ଼ି ଯାଇଥିବ, ହେଲା। ଏବଂ ଫାଇ ବିର formula B vector dot A vector ବା ତାକୁ ଆମେ ଲେଖିପାରିବା ବି ଏ କସ୍ ଥିଟା। ଏବଂ ୟାର ମୁଁ ୟୁନିଟ୍ କହିଥିଲି 1 weber is equal to 1 tesla into meter square। First law ଅଛି, ସେକେଣ୍ଡ ଲ ଅଛି। ସେକେଣ୍ଡ ଲର ଏକ୍ସପ୍ରେସନ୍ କ'ଣ ଥିଲା? E is equal to minus N of d phi B by dt। ନା ବୁଝିହେଲା ନାହିଁ? ୟା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସେ, ତାକୁ ଦେଖିବ। ଲେଞ୍ଜେସ୍ ଲ, ଲେଞ୍ଜେସ୍ ଲ ଷ୍ଟେଟମେଣ୍ଟ ଜାଣିଛ। ଲେଞ୍ଜେସ୍ ଲ କେଉଁ ପ୍ରିନ୍ସିପଲ୍ ଉପରେ ବେସ୍ କରେ? କନଜରଭେସନ୍ ଅଫ୍ ଏନର୍ଜି। ମନେ ରହିଲା? ଲେଞ୍ଜେସ୍ ଲ କେଉଁ ପ୍ରିନ୍ସିପଲ୍ ଉପରେ ବେସ୍ କରେ ନା କନଜରଭେସନ୍ ଅଫ୍ ଏନର୍ଜି। ବେଳେବେଳେ କ୍ୱେଶ୍ଚନ୍ ପଚାରେ ଏମିତି, "Explain how Lenz's law is based on conservation of energy." ତାର ଥିଓରି ଅଛି, ତାକୁ ଭଲସେ ପଢ଼ିବ। Then self induction. Self ଇଣ୍ଡକ୍ସନ୍ର formula କ'ଣ କ'ଣ ଥିଲା ନା phi B equal to L into I, N number of turns ପାଇଁ N phi B equal to L I। L ର ୟୁନିଟ୍ କ'ଣ ଛୁଆ ନା ହେନରୀ, ଅର୍ ଆଉ ଗୋଟେ ୟୁନିଟ୍ କ'ଣ ନା ohm into second, ohm into second। ଆଉ ୟୁନିଟ୍ କ'ଣ ହେଇପାରିବ ନା ୱେବର ପର ଏମ୍ପିୟର। ଏବଂ ତା ଡାଇମେନସନ୍ ଚେକ୍ କରିଦେବ। ବୁଝିପାରିଲ କି ନାହିଁ? ୟାର ଆଉ ଗୋଟେ ଫର୍ମୁଲା ହେଲା E equal to minus L d I by dt। E equal to minus L କ'ଣ d I by dt। ଏବଂ ଆଉ ଗୋଟେ କଥା ହେଲା ଛୁଆ ଦେଖ, energy store in a inductor। Inductor ଯେଉଁ ଏନର୍ଜି ଷ୍ଟୋର ହୁଏ ସେଟା କେଉଁ ଫିଲ୍ଡରେ ଷ୍ଟୋର ହୁଏ? ମ୍ୟାଗ୍ନେଟିକ୍ ଫିଲ୍ଡ, ଯାହାର ଫର୍ମୁଲା ହେଲା half into L into I square। କିନ୍ତୁ କ୍ୟାପାସିଟର ଯେଉଁ ଏନର୍ଜି ଷ୍ଟୋର ହୁଏ ସେ ଇଲେକ୍ଟ୍ରିକ୍ ଫିଲ୍ଡ, ଯାହାର ଫର୍ମୁଲା ହେଲା half into C into V square। ମନେ ରହିଲା? ତୁମର ଇଣ୍ଡକ୍ଟର ଯେଉଁ ଏନର୍ଜି ଷ୍ଟୋର ହୁଏ ମ୍ୟାଗ୍ନେଟିକ୍ ଫିଲ୍ଡରେ ଏବଂ କ୍ୟାପାସିଟର ଯେଉଁ ଏନର୍ଜି ଷ୍ଟୋର ହୁଏ ସେଟା କେଉଁଥିରେ, ସରି, କ୍ୟାପାସିଟର ଯେଉଁ ଏନର୍ଜି ଷ୍ଟୋର ହୁଏ ସେଟା କେଉଁଥିରେ ହୁଏ? ଇଲେକ୍ଟ୍ରିକ୍ ଫିଲ୍ଡରେ। ଏବଂ ଗୋଟେ ସଲିନଏଡ୍ ପାଇଁ ସେଲ୍ଫ ଇଣ୍ଡକ୍ଟାନ୍ସ ଫର୍ମୁଲା କ'ଣ ନା mu naught into N square into A by L। Number of turn ଯଦି ଡବଲ ହେବ, L proportional to N square ନା, ନମ୍ବର ଅଫ୍ ଟର୍ନ ଡବଲ ହେଲେ ଏଲ୍ଟା କେତେ ଟାଇମ୍ ହେଇଯିବ? ଫୋର୍ ଟାଇମ୍ସ ହେଇଯିବ। ଯେମିତି ଆମେ ଏଇଟା ପଢ଼ିଲେ self inductance, mutual inductance, same concept। Self inductance single coil ପାଇଁ, ମ୍ୟୁଚୁଆଲ ଇଣ୍ଡକ୍ଟାନ୍ସ ଡବଲ କଏଲ୍ ପାଇଁ। ଏବଂ ସେଲ୍ଫ ଇଣ୍ଡକ୍ଟାନ୍ସ ସବୁବେଳେ କରେଣ୍ଟ ଚେଞ୍ଜକୁ ଅପୋଜ କରେ, ତାହେଲେ ଏସିକୁ ସେ ଅପୋଜ କରେ, କିନ୍ତୁ ଡିସିକୁ ସେ କ'ଣ କରେ? ଏଲାଉ କରେ। ସେମିତି ଏନ୍ ଫାଇ ବି ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା? M into I। E equal to minus M into d I by dt। ବୁଝିପାରିଲ କି ନାହିଁ? ଏଇ ଫର୍ମୁଲା ଉପରେ ଟିକେ ଫୋକସ୍ କରୁଥିବ। ଏମ୍ର ୟୁନିଟ୍ ଡାଇମେନସନ୍ ଯାହା, ଏଲ୍ର ୟୁନିଟ୍ ଡାଇମେନସନ୍ ବି ସେଇଆ। କ୍ଲିୟର? ତାପରେ ଆସିଲା ଅଲ୍ଟରନେଟିଂ କରେଣ୍ଟ। ଅଲ୍ଟରନେଟିଂ କରେଣ୍ଟର ବହୁତ କଥା ଅଛି। I equal to I naught into sine omega t plus or minus phi। Current ଦେଲା I equal to 3 sine 314 t plus minus pi by 3। ପଚାରିଲା ପିକ୍ ଭ୍ୟାଲୁ କେତେ ନା I not ହେଲା 3 ଏମ୍ପିୟର। ନା ଓମେଗା କେତେ ନା ଓମେଗା ହେଲା 314। ନା ଓମେଗା ଦେଖିଲା 2 pi f equal to 314, f equal to 314 by 2 pi, ପାଇର value 3.14, 100 by 2 is equal to କେତେ ହର୍ଜ? 50 ହର୍ଜ। ଯଦି ତୁମେ ଫ୍ରିକ୍ୱେନ୍ସି ମିଳ ତ ଟାଇମ୍ ପିରିୟଡ଼ ପାଇପାରିବ। ଟାଇମ୍ ପିରିୟଡ଼ର formula 1 by f equal 1 by 50 equal 0.02 second। ନା ବୁଝିହେଲା କି ନାହିଁ? ଫେଜ୍ କେତେ ନା ଫେଜ୍ ହେଲା pi by 3। RMS value mean value ଭିତରେ କ'ଣ, ସରି, ମୋର ମିନ୍ ଭ୍ୟାଲୁ ପିକ୍ ଭ୍ୟାଲୁ ଭିତରେ ରିଲେସନ୍ କ'ଣ ନା I mean equal to 2 I naught by pi, ଯାହାର ଭ୍ୟାଲୁ ହେଲା 0.637 into I naught। I RMS ର ଭ୍ୟାଲୁ କେତେ ନା that is equal to I naught by root 2, ତ 0.707 into I naught। କେମିତି ଡେରିଭେସନ୍ ଅଛି, ସେ ଡେରିଭେସନ୍ ଦେଖି ଯାଇଥିବ ପିଲାମାନେ, କହିଦେଲି ମୁଁ। ସେ ପଚାରିବ 220 ଭୋଲ୍ଟ RMS ର ପିକ୍ ଭ୍ୟାଲୁ କେତେ ନା I naught is equal to କେତେ ଲେଖିବା ନା √2 ଇଣ୍ଟୁ 220। ଯଦି RMS ଦେଇଥିବ √2 ମଲ୍ଟିପ୍ଲାଏ କଲେ ପିକ୍, ଯଦି ତୁମକୁ ପିକ୍ ଦେଇଥିବ √2 ଡିଭାଇଡ଼ କଲେ କ'ଣ ହେବ? RMS। ବୁଝିପାରିଲ କି ନାହିଁ? ଦେନ୍ ରେଜିଷ୍ଟର। ରେଜିଷ୍ଟର କେସ୍ରେ କରେଣ୍ଟ ଆଉ ଭୋଲ୍ଟେଜ୍ ସେମ୍ ଫେଜ୍ରେ ଥାଏ। ଇଣ୍ଡକ୍ଟର କେସ୍ରେ ଭୋଲ୍ଟେଜ୍ ଲିଡ୍ କରେ କରେଣ୍ଟକୁ ପାଇ ବାଇ ଟୁରେ, କ୍ୟାପାସିଟରରେ କରେଣ୍ଟ ଲିଡ୍ କରେ ଭୋଲ୍ଟେଜକୁ ପାଇ ବାଇ ଟୁରେ। ବୁଝିପାରିଲ କି ନାହିଁ? ଏବଂ ତାପରେ କଥାବାର୍ତ୍ତା ହେଲା ଛୁଆ, LCR series circuit ଏ ବର୍ଷ ପାଇଁ very important. LCR series circuit ଇମ୍ପିଡାନ୍ସର ଫର୍ମୁଲା ପଢ଼ି ଯାଇଥିବ, ରେଜୋନାନ୍ସର ଫର୍ମୁଲା ପଢ଼ିକି ଯାଇଥିବ, F R equal to 1 by 2 pi root over of L into C. Resonance କଣ୍ଡିସନରେ ଏଲସି ସିରିଜ ସର୍କିଟ୍ କାହା ଭଳିଆ ବିହେଭ୍ କରେ ନା ଗୋଟେ ପିଓର ରେଜିଷ୍ଟିଭ୍ ସର୍କିଟ୍ ଭଳିଆ। ତ ତାର ପାୱାର ଫ୍ୟାକ୍ଟର କେତେ ହେବ ନା ପାୱାର ଫ୍ୟାକ୍ଟର ହେବ 1। ପାୱାର ଫ୍ୟାକ୍ଟର ଫର୍ମୁଲା ହେଲା କସ୍ ଫାଇ। ରେଜିଷ୍ଟର କେସ୍ରେ ଭୋଲ୍ଟେଜ୍ ଆଉ କରେଣ୍ଟ ଭିତରେ ଫେଜ୍ ଡିଫରେନ୍ସ ହେଲା 0 degree, cos 0 degree value କେତେ ହେଲା? 1। ବୁଝିହେଲା କି ନାହିଁ? ଇଏ ହେଲା ତୁମର ରେଜୋନାନ୍ସ କେସ୍, ଇମ୍ପିଡେନ୍ସ କେସ୍। ତାର ଫେଜର ଡାଇଗ୍ରାମ ଅଛି, ଏଇଟା ଭଲସେ ପଢ଼ିକି ଯାଇଥିବ ଛୁଆମାନେ। ମୁଁ କହିଲି ଏ ବର୍ଷ ପାଇଁ ଲଙ୍ଗ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ତୁମର ପାୱାର ଫର୍ମୁଲା କ'ଣ? ଏଭରେଜ ପାୱାର ଫର୍ମୁଲା ହେଲା E R M S into I R M S into cos phi, ବା ତାକୁ ଲେଖିପାରିବା E naught by root 2 into I naught by root 2 into cos phi. Inductor ଆଉ କ୍ୟାପାସିଟର ଏଭରେଜ ପାୱାର 0, କିନ୍ତୁ ରେଜିଷ୍ଟର ପାଇଁ ଏଭରେଜ ପାୱାର ଫର୍ମୁଲା ହେଲା E naught I naught by 2। ବୁଝିହେଲା କି ନାହିଁ? ଏବଂ ଇଣ୍ଡକ୍ଟର ଆଉ କ୍ୟାପାସିଟର ହଉ, ଯଦି ଆମେ ଇନପୁଟ୍ ଏସି ସୋର୍ସ ଦେଇଥିବା ଫ୍ରିକ୍ୱେନ୍ସି ହେଲା 50 ହର୍ଜ, ତାହେଲେ ଇଣ୍ଡକ୍ଟର ଯେଉଁ ପାୱାର ଡେଲିଭର ହେଉଛି ତାର ଫ୍ରିକ୍ୱେନ୍ସି କେତେ ହେବ ନା ଯାହା ଦେଇଥିବ ତାର ଦୁଇ ଗୁଣା, that is 100 hertz. ଫ୍ରିକ୍ୱେନ୍ସିଟା ଡବଲ ହୁଏ ସେଟା କ୍ୟାପାସିଟର ଆଉ ଇଣ୍ଡକ୍ଟର କେସ୍ରେ। ବୁଝିହେଲା କି ନାହିଁ? ଏକ୍ସେଲ୍ର ଫର୍ମୁଲା କ'ଣ ନା ଓମେଗା ଏଲ୍। ଓମେଗାର ଫର୍ମୁଲା କ'ଣ ନା 2 ପାଇ ଏଫ୍ ଏଲ୍। ଯଦି ଏକ୍ସେଲ୍ ଆଉ ଏ ଭିତରେ ଏକ୍ସେଲ୍ ଆଉ ଏ ଭିତରେ ଗ୍ରାଫ ଡ୍ର କରିବା, ଗ୍ରାଫଟା ହେବ ଷ୍ଟ୍ରେଟ୍ ଲାଇନ୍। ଯଦି ଆମେ କ୍ୟାପାସିଟିଭ ରିଆକ୍ଟାନ୍ସ କଥା ଚିନ୍ତା କରିବା, X is equal to 1 by omega C equal to 1 by 2 pi F into C। ତ ଏକ୍ସ ଆଉ ଏ ଭିତରେ କେଉଁ ରିଲେସନ୍? ଇନଭର୍ସଲି। ଯଦି ଆମେ ଗ୍ରାଫ ଡ୍ର କରିବା ଫ୍ରିକ୍ୱେନ୍ସି ଆଉ ଏକ୍ସ ଭିତରେ, with increase in frequency capacitive reactance gradually କ'ଣ କରେ? ଡିକ୍ରିଜେସ୍। ବୁଝିପାରିଲ କି ନାହିଁ? ଟ୍ରାନ୍ସଫର୍ମର ରହିଲା। ଟ୍ରାନ୍ସଫର୍ମର କେଉଁ ପ୍ରିନ୍ସିପଲ୍ ବେସ୍ କରେ? ମ୍ୟୁଚୁଆଲ ଇଣ୍ଡକ୍ସନ୍ ପ୍ରିନ୍ସିପଲ୍ ଉପରେ ବେସ୍ କରେ। ହେଲା, ଦୁଇ ପ୍ରକାର transformer, step up, step down ଜାଣିଛ। ଲସେସ୍ ଇନ୍ ଟ୍ରାନ୍ସଫର୍ମର ଜାଣିଛ। ଟ୍ରାନ୍ସଫର୍ମର ଏସିରେ କାମ କରେ, ଡିସିରେ କାମ କରେନି। ଟ୍ରାନ୍ସଫର୍ମର କନଜରଭେସନ୍ ଏନର୍ଜିକୁ ଓବେ କରେ, ତାକୁ ସେ ଭାୟୋଲେଟ୍ କରେ ନାହିଁ। ବୁଝିପାରିଲ କି ନାହିଁ? ଇଏ ହେଲା ତୁମର transformer case. Electromagnetic wave. Electromagnetic ୱେଭ୍ର very important ହେଲା ସ୍ପେକ୍ଟ୍ରମଟା ପୁରା ପଢ଼ିକି ଯାଇଥିବ। ସ୍ପେକ୍ଟ୍ରମ୍ ଭାଇମାନେ ପଢ଼ିକି ଯାଇଥିବ। ସ୍ପେକ୍ଟ୍ରମର କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଟାଇମ୍ରେ ଆସେ। ଏବଂ ତାର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ତୁମର ବହୁତ ପ୍ରକାର ଥିଲା ପ୍ରପର୍ଟି ଯେ electric field, magnetic field perpendicular ଥାନ୍ତି ଏବଂ they are perpendicular to propagation of electromagnetic wave. ଏହି ଫର୍ମୁଲା ପଢ଼ିକି ଯାଇଥିବ, A E M cap equal to A E cap cross A B cap. ଯଦି ଇଲେକ୍ଟ୍ରିକ୍ ଫିଲ୍ଡଟା ଜେଡ୍ ଏକ୍ସିସ୍ରେ ଅସିଲେଟ୍ କରେ, ମ୍ୟାଗ୍ନେଟିକ୍ ଫିଲ୍ଡଟା, ସରି, ଇଲେକ୍ଟ୍ରିକ୍ ଫିଲ୍ଡ ଯଦି ୱାଇ ଏକ୍ସିସ୍ରେ ଅସିଲେଟ୍ କରେ ତ J cap, magnetic field Z ଏକ୍ସିସ୍ରେ ଅସିଲେଟ୍ କରେ ତ K cap. J cap cross K cap ହେଲା I cap. ତାହେଲେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ଯାଉଛି କେଉଁ ଡିରେକ୍ସନରେ? ଏକ୍ସ ଡାଇରେକ୍ସନରେ। ସ୍ପିଡ୍ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର formula ratio of electric field by ratio of magnetic field or divided by 1 by root over of mu naught into କ'ଣ epsilon, that is equal to light velocity. ଏଟା କେଉଁ ମିଡ଼ିୟମରେ? ଭ୍ୟାକ୍ୟୁମ୍ରେ। କେଉଁଥିରେ? ଭ୍ୟାକ୍ୟୁମ୍। ଯଦି ଅଦର ମିଡ଼ିୟମରେ କହିବା ତ C divide by root over of mu r into epsilon r, that is less than କେତେ ଆସିବ? Velocity of light. ବୁଝିହେଲା କି ନାହିଁ? X-ray, gamma ray, visible, ultraviolet, radio wave, ଏମାନେ ରେଞ୍ଜ ତାକୁ ଆମର ସଜାଡ଼ିକି ରଖ। ଇନକ୍ରିଜିଂ ଅର୍ଡର ଅଫ୍ ଫ୍ରିକ୍ୱେନ୍ସି ବା increasing order of wavelength ବା ଇନକ୍ରିଜିଂ ଅର୍ଡର ଅଫ୍ ଏନର୍ଜି ତୁମ ଦେଇଥିବ, ତାକୁ ଦେବ। ବା ବେଳେବେଳେ ସେ ୱେଭଲେନ୍ଥ ତୁମକୁ ଦେଇଦେଇଥିବ, ଏ ୱେଭଲେନ୍ଥଟା କାହାର, ରେଡ଼ିଓ ୱେଭ୍ର ନା ଇନଫ୍ରାରେଡ଼୍ର ନା ଏକ୍ସରେ ନା ଅଲ୍ଟ୍ରାଭାଇଲେଟ୍ ନା ଗାମାର? ବୁଝିପାରିଲେ କି ନାହିଁ? ତ ସ୍ପେକ୍ଟ୍ରମଟା ଭଲସେ ପଢ଼ିକି ଯାଇଥିବ। କ୍ଲିୟର? ତ ଏବେ ଦେଖ, ତ ଏବେ ଆମେ ଷ୍ଟାର୍ଟ କରିବା ରେ ଅପ୍ଟିକ୍ସ। ରେ ଅପ୍ଟିକ୍ସରେ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, yes ନା, mainly reflection, refraction, dispersion ରହୁଛି। ରିଫ୍ଲେକ୍ସନ୍ରେ ଫାର୍ଷ୍ଟ ତୁମର ଆସୁଛି ଲ ଅଫ୍ ରିଫ୍ଲେକ୍ସନ୍, ସେଟା ଜାଣିଛ, ସମସ୍ତେ ଜାଣନ୍ତି। ଏବଂ ରିଫ୍ଲେକ୍ସନ୍ରେ ତୁମର କ'ଣ କ'ଣ ଚେଞ୍ଜ ହୁଏ, ସରି, କ'ଣ କ'ଣ ଚେଞ୍ଜ ହୁଏନି, କ'ଣ କ'ଣ ଚେଞ୍ଜ ହୁଏ? ତୁମର ଫେଜ୍ ଚେଞ୍ଜ ହେବ। ଫେଜ୍ ତ ମତଲବ ନ angle of incidence, angle of reflection ଦୁଇଟା ତ ସେମ୍ ରୁହେ, ବଟ୍ ଯେଉଁ ଡାଇରେକ୍ସନ୍ରେ ଯାଏ ସେଇ ଡାଇରେକ୍ସନ୍ ସେ ଯାଇପାରେ ନାହିଁ। ଫର୍ ଏକ୍ଜାମ୍ପଲ୍, ଏଇଭଳିଆ ଯଦି ରିଫ୍ଲେକ୍ଟିଂ ସର୍ଫେସ୍ ଥାଏ, ଯଦି ରେଟା ଏଇ ଡାଇରେକ୍ସନ୍ ଯିବା କଥା କିନ୍ତୁ ରିଫ୍ଲେକ୍ଟ ହେଇଯାଏ, ତ ଏତିକି ଆଙ୍ଗେଲ୍ ଚେଞ୍ଜ ହେଲା ନା। ୱେଭଲେନ୍ଥ ଚେଞ୍ଜ ହୁଏନି କି ଫ୍ରିକ୍ୱେନ୍ସି ଚେଞ୍ଜ ହୁଏନି କି ସ୍ପିଡ୍ ବି ଚେଞ୍ଜ ହୁଏ ନାହିଁ, କାହିଁକିନା ଗୋଟେ ମିଡ଼ିୟମ୍ ହିଁ ହେଇଥାଏ। ଯେଉଁ ମିଡ଼ିୟମରେ ଆସିଥାଏ ଲାଇଟ୍, ସେଇ ମିଡ଼ିୟମରେ ପଳାଇଯାଏ ରିଫ୍ଲେକ୍ସନ୍ରେ।
ଏବଂ ରିଫ୍ଲେକ୍ସନ୍ ରହିଲା ମିରର। ମିରର ପ୍ରଥମ ଆସିଲା ପ୍ଲେନ୍ ମିରର। ପ୍ଲେନ୍ ମିରର ତୁମର ଫୋକାଲ୍ ଲେନ୍ଥ ହେଲା ଇନଫାନାଇଟ୍, ପାୱାର ହେଲା ଜିରୋ, କାହିଁକିନା ପାୱାର ଫର୍ମୁଲା ହେଲା ୱାନ୍ ବାଇ ଏଫ୍। ଏବଂ କେତେଟା ନମ୍ବର ଅଫ୍ ଇମେଜ୍ ତିଆରି କରେ? ଦୁଇଟା ଯଦି ଆମେ ରଖିବା, ମିରର ରଖିବା, ତାଙ୍କ ଭିତରେ ଆଙ୍ଗେଲ୍ ଥିଟା ହୁଏ, ତାହେଲେ n is equal to 360 degree by theta। ଯଦି ତୁମର ଏନ୍ଟା କ'ଣ ହୁଏ ଇଭିନ୍, ତା number of image is equal to n minus one। ଆଉ ଯଦି ଏନ୍ଟା ଅଡ୍ ହୁଏ, number of image equal to ସେଇ ଏନ୍ ହୁଏ। ଏବଂ ବାଇସେକ୍ଟର ବାଲା ତ କ୍ୱେଶ୍ଚନ୍ ଆସୁନାହିଁ, ତ ତା ବିଷୟରେ ମୁଁ କିଛି କହୁନାହିଁ। ଏବଂ ଯଦି ଗୋଟେ ପ୍ଲେନ୍ ମିରର ରହିବ, ଯଦି ଏଙ୍ଗେଲ ଏଇ ଡିରେକ୍ସନ୍ ଯଦି ରେଟାକୁ ଆମେ ଇନସିଡେଣ୍ଟ କରେ, ତ ସେ ଏମିତି ବ୍ୟାକ୍ କରିକି ଆସେ। ଇଏ ହେଲା ଆଇ, ଇଏ ହେଲା ଆଇ, ଯିବା କଥା ଏଇ ଡାଇରେକ୍ସନ୍ରେ। ଏତିକ ଏଙ୍ଗେଲ ଯେଉଁ ଡେଭିଏସନ୍ ହେଲା, ତାର ଫର୍ମୁଲା କ'ଣ? 180 degree minus 2i ବା 180 ଡିଗ୍ରୀ ମାଇନସ୍ କେତେ? 2R। ତ ପ୍ଲେନ୍ ମିରର ଉପରେ ଏତେ କିଛି ଫୋକସ୍ କରିବା ଦରକାର ନୁହଁ। ଯଦି ସର୍ଟ ଟାଇପ୍ କ୍ୱେଶ୍ଚନ୍ କ'ଣ ଆସିପାରେ, ଏଇ ଟାଇପ୍ର ଆସିବ, ସେମିତି କିଛି ବେଶୀ କ୍ୱେଶ୍ଚନ୍ ଆସେ ନାହିଁ। ବଟ୍ ତୁମର ଯଦି ଆମେ ସ୍ପେରିକାଲ ମିରର ଦେଖିବା, କନକେଭ୍ ମିରର ଆଉ କନଭେକ୍ସ ମିରର, ଆଗଥର ମିରର ଫର୍ମୁଲା ପଡ଼ିଯାଇଥିଲା ସାୟଦ, ମୋର ମନେ ବି ନାହିଁ, କିନ୍ତୁ ରେ ଅପ୍ଟିକ୍ସର କ୍ୱେଶ୍ଚନ୍ ଆସିଥିଲା, ଲଙ୍ଗ କ୍ୱେଶ୍ଚନ୍। ତ ରେ ଅପ୍ଟିକ୍ସର ଏ ବର୍ଷ ପାଇଁ ପ୍ରୋବାବିଲିଟି ଲଙ୍ଗ କ୍ୱେଶ୍ଚନ୍ ବହୁତ କମ୍ ରହୁଛି, ବଟ୍ ପ୍ରିଜିମ୍ଟା ଦେଖି ଯାଇଥିବ, କମ୍ପାଉଣ୍ଡ ଆଣ୍ଡ ଆଷ୍ଟ୍ରୋନୋମିକାଲ ଟେଲିସ୍କୋପ୍, ବୁଝିପାରିଲ କି ନାହିଁ? ସେଥିରେ ତୁମର ମିରର ଫର୍ମୁଲାରେ one by f equal to one by u plus one by v ରହୁଛି। ଏବଂ concave mirror focal length negative, convex mirror focal length positive। Magnification formula m equal to minus v by u। Real image କି ଭର୍ଚୁଆଲ୍ ଇମେଜ୍, ତା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଦେଖି ଯାଇଥିବ। ମୋତେ ଲାଗୁଛି ଏ ବର୍ଷ ସେଭଳି ନ୍ୟୁମେରିକାଲ କ୍ୱେଶ୍ଚନ୍ ଗୋଟେ ରେ ଅପ୍ଟିକ୍ସର ଆସିପାରେ। ଏବଂ ଯଦି ଆମେ ତାପରେ ଆମେ ଦେଖିବା ରିଫ୍ରାକ୍ସନ୍, ରିଫ୍ରାକ୍ସନ୍ର ସ୍ନେଲ୍ସର ଜାଣିଛ, mu is equal to sine I by sine r, or ମ୍ୟୁର another formula ହେଲା mu equal to c by v। ରିଫ୍ରାକ୍ସନ୍ରେ କ'ଣ ହୁଏ? ତୁମର ଫ୍ରିକ୍ୱେନ୍ସି ଚେଞ୍ଜ ହୁଏନି, କିନ୍ତୁ ୱେଭ୍ ଲେନ୍ଥ ଭେଲୋସିଟି ଚେଞ୍ଜ ହୁଏ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ କନସେପ୍ଟ ରହିଲା, ଫ୍ରିକ୍ୱେନ୍ସି ଚେଞ୍ଜ ହୁଏ ନାହିଁ। ଏବଂ ମ୍ୟୁର ଫର୍ମୁଲା ହେଲା mu is equal to c by v। Mu ଆଉ ଭି ଭିତରେ କୋ ରିଲେସନ୍? ଇନଭର୍ସଲି ପ୍ରପୋର୍ସନାଲ୍। ମ୍ୟୁର ଭ୍ୟାଲୁ କେବେ ୱାନ୍ରୁ କମ୍ ହେଇପାରିବ ନାହିଁ। ମ୍ୟୁର value is always greater than equal to one। ଯଦି ମୁଁ ଲେଖିବି mu two by mu one, ତାହେଲେ ତାକୁ ଆମେ ଲେଖିବା mu two to one, or that is equal to v one by v two or lambda one by lambda two। ୟା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିପାରେ, ଏଟାକୁ ଦେଖିବ। ଯେଉଁ ମିଡ଼ିୟମରେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଧିକା ଥିବ ସେ ଡେନ୍ସର ମିଡ଼ିୟମ୍, ସେଇ ମିଡ଼ିୟମରେ ତୁମର ଭେଲୋସିଟି କ'ଣ ଥାଏ? କମ୍ ଥାଏ, ୱେଭଲେନ୍ଥ ବି କମ୍ ଥାଏ। ବୁଝିଲା କି ନାହିଁ? କାହିଁକିନା mu two v two, mu two lambda two, ଏଇଟା କେଉଁ ରିଲେସନ୍ ଅଛି? Inversely proportional. Real depth, apparent depth ତୁମର ଥିଲା real sorry apparent depth is equal to real depth by mu। ତା ଉପରେ ଦେଖିଦେବ। ଏବଂ ନର୍ମାଲ ସିଫ୍ଟର ଫର୍ମୁଲା ହେଲା that is equal to T into one minus one by mu। ଟିଟା ହେଲା ଥିକନେସ୍, କେତେ ଡେପ୍ଥ ଅଛି, କେତେ ଡେପ୍ଥ ଅଛି, ବୁଝିହେଲା କି ନାହିଁ? ଲେଟରାଲ ସିଫ୍ଟ କନସେପ୍ଟ ବି ଦେଖିବ। ତାପରେ ତୁମର ରହିଲା ରିଫ୍ରାକ୍ସନ୍ ଥ୍ରୁ ସ୍ପେରିକାଲ ସର୍ଫେସ୍, ଯେଉଁ ଫର୍ମୁଲା ଥିଲା mu two by v minus mu one by u is equal to mu two minus mu one divide by କେତେ? ଆର୍। ବୁଝିପାରିଲ କି ନାହିଁ? ତ ୟା ପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସେ, ନ୍ୟୁମେରିକାଲ କ୍ୱେଶ୍ଚନ୍କୁ ଟିକେ ଚେକ୍ କରିଦେବ କେମିତି କ'ଣ ସଲ୍ଭ କରାଯାଏ। ଦେନ୍ ତାପରେ ଆସିଲା ତୁମର ଲେନ୍ସ, ସ୍ପେରିକାଲ ଲେନ୍ସ ଦୁଇ ପ୍ରକାର ଅଛି, କନକେଭ୍ ଆଉ ଗୋଟେ ହେଲା କନଭେକ୍ସ। କନଭେକ୍ସଟା କୁହନ୍ତି କନଭର୍ଜିଂ ଲେନ୍ସ, କନକେଭ୍ଟାକୁ କୁହନ୍ତି ଡାଇଭର୍ଜିଂ ଲେନ୍ସ। କନକେଭ୍ ଲେନ୍ସର ତୁମର ଫୋକାଲ ଲେନ୍ଥ ହେଲା ନେଗେଟିଭ୍, କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ହେଲା ପଜିଟିଭ୍। ତ power formula one by f। F ଯଦି ସେଣ୍ଟିମିଟରରେ ଥିବ ତ ମିଟର ଥିଲେ ୱାନ୍ ବାଇ ଏଫ୍, ସେଣ୍ଟିମିଟର ଥିଲେ କ'ଣ ହେବ? 100 by f in centimeter। Meter ହେଲେ ଏଇ formula one by F, centimeter ହେଲେ 100 by f। Focal length ତୁମର କନଭେକ୍ସ ପାଇଁ ପଜିଟିଭ୍, ତ ପାୱାର ପଜିଟିଭ୍, ପାୱାର ୟୁନିଟ୍ ହେଲା ଡାଇପ୍ଟର, ତାକୁ ଡିରେ ଲେଖନ୍ତି। କନକେଭ୍ ଲେନ୍ସ ଫୋକାଲ ଲେନ୍ଥ ନେଗେଟିଭ୍, ତ ପାୱାର ହେବ ନେଗେଟିଭ୍। ଏବଂ ଲେନ୍ସ ଫର୍ମୁଲା କ'ଣ ନା one by f equal to one by v minus one by u। Magnification formula that is equal to v by u। ବୁଝିହେଲା କି ନାହିଁ? ଏବଂ ଯେଉଁଟା ଫାଇଣ୍ଡ କରିବ, ଯେଉଁଟା ମାଗିଥାଏ, ତାର ସାଇନ୍ କନଭେନସନ୍ ପକାଇବ ନାହିଁ। ଆଉ ଯେଉଁଟା ଦେଲା ତୁମକୁ କନଭେକ୍ସ ଲେନ୍ସ ଦେଲା, କନଭେକ୍ସ ଲେନ୍ସର ଫୋକାଲ ଲେନ୍ଥ ହେଲା 10 centimeter, convex focal length positive। Image ଦେଲା 30 ସେଣ୍ଟିମିଟର, ରିଏଲ୍ ଦେଲା, ରିଏଲ୍ ମାନେ କ'ଣ ହେବ? ପଜିଟିଭ୍। ମାଗିଲା your value କେତେ ହେବ? ତାହେଲେ one by f equal to one by v minus one by u। ମାଗିଛି କାହାର ଭ୍ୟାଲୁ? You. Your value find କରିବ, your sign convention ପକାଇବ ନାହିଁ। ବୁଝିପାରିଲ କି ନାହିଁ? ଦେନ୍ ତୁମର ଆସିଲା lens maker formula। Lens maker formula is the very important। One by f equal to refractive Index of lens minus refractive index of medium by medium into 1 by R1 minus 1 by R2. ଯଦି ବାଇ କନଭେକ୍ସ ଲେନ୍ସ ନେବା, 1 by F is equal to, ଏବଂ ମିଡ଼ିୟମ୍ ଯଦି ତୁମର ଥାଏ ଏୟାର ମିଡ଼ିୟମ୍, ତାକୁ ଆମେ 1 ନେଇଯିବା, ତ ଫର୍ମୁଲା କ'ଣ ହେବ? Mu L minus 1 into 2 by R. ବୁଝିଲା କି ନାହିଁ? ଏଇଟା ବାଇ କନଭେକ୍ସ ଲେନ୍ସ ପାଇଁ କ୍ଲିୟର। ଏବଂ ମନେ ରଖିଥାଅ, ମିରରର ଫୋକାଲ ଲେନ୍ଥଟା ଡିପେଣ୍ଡ କରେ ନାହିଁ ମିଡ଼ିୟମ୍ ଉପରେ, କିନ୍ତୁ ଲେନ୍ସର ଫୋକାଲ ଲେନ୍ଥ ଡିପେଣ୍ଡ କରେ କାହା ଉପରେ? ମିଡ଼ିୟମ୍ ଉପରେ ଡିପେଣ୍ଡ କରେ। ଏବଂ ଯଦି ଆମେ ଏମିତିକା ରଖିବା, ଯଦି ଲେନ୍ସକୁ ଆମେ ଏମିତିକା କଟ୍ କରିଦେବା, ତ ଫୋକାଲ ଲେନ୍ଥ କ'ଣ ହେଇଯାଏ? ଡବଲ୍ ହେଇଯାଏ, ବଟ୍ ପାୱାର କ'ଣ ହେଇଯିବ? ହାଫ୍ ହେଇଯିବ। ବା ଯଦି ଆମେ ଏମିତିକା କଟ୍ କରିବା, ଏଇଭଳିଆ କଟ୍ କରିବା, ତ ଏଇ କେସ୍ରେ ଫୋକାଲ ଲେନ୍ଥ କି ପାୱାର ଚେଞ୍ଜ ହୁଏ ନାହିଁ, କିନ୍ତୁ ଇଣ୍ଟେନ୍ସିଟିଟା କ'ଣ ହେବ? ଚେଞ୍ଜ ହେବ। କିନ୍ତୁ ୱାଇ ଆକ୍ସିସ୍ରେ କଟ୍ କଲେ ଫୋକାଲ ଲେନ୍ଥ ଡବଲ୍ ହେବ, ପାୱାର କ'ଣ ହେଇଯିବ? ହାଫ୍, ଯଦି ଇକ୍ୱାଲି କଟ୍ କରାଯାଏ। ବୁଝିହେଲା କି ନାହିଁ? ବଟ୍ ଲେନ୍ସ ମେକର ଫର୍ମୁଲା ଉପରେ କ୍ୱେଶ୍ଚନ୍ ଦେଖି ଯାଇଥିବ, ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ଏ ବର୍ଷ ବହୁତ ଅଛି। ହେଲା, ବୁଝିପାରିଲ କି ନାହିଁ ପିଲାମାନେ? ପ୍ରିଜିମ୍ଟା ମୁଁ କହୁଥିଲି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ପ୍ରିଜିମ୍ର ତୁମର ଫର୍ମୁଲା ହେଲା mu is equal to sine A plus del m by 2 by sine A by 2। ବୁଝିଲା କି ନାହିଁ? ଏବଂ ପ୍ରିଜିମ୍ କେସ୍ରେ ତୁମେ ଜାଣିଛ, ଯଦି ଆମେ ହ୍ୱାଇଟ୍ ଲାଇଟ୍କୁ ଇନସିଡେଣ୍ଟ କରିବା, ସବୁଠୁ ମିନିମମ୍ ଡେଭିଏସନ୍ କେଉଁ କଲର୍ ଲାଇଟ୍ ହୁଏ? ରେଡ଼୍ ଲାଇଟ୍। ଆଉ ମ୍ୟାକ୍ସିମମ୍ ଡେଭିଏସନ୍ଟା ହୁଏ ଭାୟୋଲେଟ୍ କଲର୍ ଅଫ୍ ଲାଇଟ୍ ପାଇଁ। ଏବଂ ଡିସ୍ପର୍ସିଭ୍ ପାୱାର ଫର୍ମୁଲା ଜାଣିଛ। ଡିସ୍ପର୍ସିଭ୍ ଏଙ୍ଗେଲ ଫର୍ମୁଲା କ'ଣ? ହଁ, ଯଦି angle of prism less than 10 degree ହୁଏ, ଯଦି ସ୍ମଲ୍ ଏଙ୍ଗେଲ ଅଫ୍ ପ୍ରିଜିମ୍ ହୁଏ, ତା ପାଇଁ ଫର୍ମୁଲା କ'ଣ ନା del m is equal to mu minus 1 into A. ଏବଂ ଡିସ୍ପର୍ସିଭ୍ ଏଙ୍ଗେଲ ଫର୍ମୁଲା ହେଲା that is equal to mu v minus mu r whole into A. ଯଦି ଡିସ୍ପର୍ସିଭ୍ ପାୱାର ଦେଖିବା, ତ mu v minus mu r divide by mu mean ବା mu average minus 1। ଏବଂ ଓମେଗାର ୟୁନିଟ୍ ନାହିଁ କି ଓମେଗାର ଡାଇମେନସନ୍ ନାହିଁ। ଥିଟାର ୟୁନିଟ୍ ହେଲା ଡିଗ୍ରୀ। ଇଏ ହେଲା ତୁମର ପ୍ରିଜିମ୍ କେସ୍ ରହିଲା। ଦେନ୍ ତୁମର ସିମ୍ପଲ୍ ମାଇକ୍ରୋସ୍କୋପ୍। ସିମ୍ପଲ୍ ମାଇକ୍ରୋସ୍କୋପ୍ର ଯଦି least distance of distinct vision ପଚାରିବ, 1 plus D by F। ଡିଟା ହେଲା ତୁମର least distance of distinct vision, ଏଫ୍ଟା ହେଲା ଫୋକାଲ୍ ଲେନ୍ଥ। ଡିର ଭ୍ୟାଲୁ ନିଆଯାଏ 25 ସେଣ୍ଟିମିଟର। ଏବଂ ତୁମେ ଯଦି ଆମ କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ ଦେଖିବା, କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ରେ ଦୁଇଟା ଲେନ୍ସ ୟୁଜ୍ ହୁଏ, ଗୋଟେ ଅବଜେକ୍ଟିଭ, ଗୋଟେ ଆଇପିସ୍। ଅବଜେକ୍ଟିଭ ଲେନ୍ସର ଆମର ସରି ଆଇପିସ୍ ଲେନ୍ସର ଫୋକାଲ୍ ଲେନ୍ଥ ଆଣ୍ଡ ଏପରେଚର ସାଇଜ୍ଟା ଅଧିକା ଥାଏ ଅବଜେକ୍ଟିଭ ଲେନ୍ସ ଠାରୁ, କିନ୍ତୁ ତାର ଉଲ୍ଟା କେସ୍ଟା ହୁଏ କେଉଁଥିରେ? ଏଷ୍ଟ୍ରୋନୋମିକାଲ ଟେଲିସ୍କୋପ୍ରେ। ବୁଝିହେଲା କି ନାହିଁ? ତ ରେ ଅପ୍ଟିକ୍ସରେ prism, compound microscope, astronomical telescope ଟିକେ ଦେଖି ଯାଇଥିବ ଲଙ୍ଗ କ୍ୱେଶ୍ଚନଟା ହେଲା। ଦେନ୍ ଆସିଲା ତୁମର ୱେବ୍ ଅପ୍ଟିକ୍ସରେ। ୱେବ୍ ଅପ୍ଟିକ୍ସରେ ଏ ବର୍ଷ ଅପ୍ଟିକ୍ସର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତ ଆସିବ, ବଟ୍ ୱେବ୍ ଅପ୍ଟିକ୍ସର ସବୁ ଲଙ୍ଗ କ୍ୱେଶ୍ଚନ୍କୁ ତୁମେ ପୁରା ଫୋକସ୍ କରିଥିବ। ମୋର ସବୁଠୁ ବେଷ୍ଟ ଲଙ୍ଗ କ୍ୱେଶ୍ଚନ୍ ତ ମୋ ସିଲେକ୍ସନ୍ ଦେବାର ମାନେ ହେଉଛି, ମାନେ ମୁଁ ଭାବୁଛି law of reflection, law of refraction by Huygens principle, very important ଏ ବର୍ଷ ପାଇଁ। Young double slit B important, diffraction through single slit experiment। ଏଇ ତିନିଟାରୁ ମୋତେ ଭାବୁଛି ଗୋଟେ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ମୋ ପାଇଁ 95% ଏବଭ୍ ମୁଁ ଭାବୁଛି। ଏବଂ ୱେବ୍ ଅପ୍ଟିକ୍ସ ୱେବ୍ ଫ୍ରଣ୍ଟ କନସେପ୍ଟ ଜାଣିଥିବ ଯେ ଗୋଟେ ଗିଭେନ୍ ୱେବ୍ ଫ୍ରଣ୍ଟରେ ଦୁଇଟା ପାର୍ଟିକଲ୍ ଭିତରେ ଫେଜ୍ ଡିଫରେନ୍ସ ହେଲା 0 ଡିଗ୍ରୀ। ହାଇଜେନ୍ସ ପ୍ରିନ୍ସିପଲ୍ର ୱେବ୍ ଥିଓରିଟା ତିନିଟା ପଏଣ୍ଟ ପଢ଼ିକି ଯାଇଥିବ। ଗୋଟେ ପଏଣ୍ଟ ସୋର୍ସ ପାଇଁ କେଉଁ ପ୍ରକାର ସେପ୍ର ୱେବ୍ ଫ୍ରଣ୍ଟ ତିଆରି ହୁଏ ନା spherical, concentric spherical। Line source ପାଇଁ cylindrical, source at far distance a plane wave front। ବୁଝିହେଲା କି ନାହିଁ? ଏବଂ ସେଥିରେ ତୁମର ଅଛି ଇଣ୍ଟରଫେରେନ୍ସ, I max I ମିନ୍ର formula, I max equal to A1 plus A2, I max equal to A1 plus A2 ର whole square। I mean ର ଫର୍ମୁଲା ହେଲା A1 minus A2 ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ଏଇଟା ଟିକେ ପଢ଼ିକି ଯାଇଥିବ। ୟା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍, କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ପାଇଁ କଣ୍ଡିସନ୍ କ'ଣ? ହଁ, ଆଉ ଗୋଟେ phase difference of path difference, phase difference equal to 2 pi by lambda into path difference, ଏଇଟା ପଢ଼ି ଯାଇଥିବ। କନଷ୍ଟ୍ରକ୍ଟିଭ ଇଣ୍ଟରଫେରେନ୍ସ ପାଇଁ condition even multiple of lambda by 2, destructive interference ପାଇଁ 2n plus 1 into lambda by 2। ଯାହାର ଆପ୍ଲିକେସନଟା ତୁମର ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ ଅଛି ନା beta equal to lambda capital D by small d। D ହେଲା ସ୍କ୍ରିନ୍ ଡିଷ୍ଟାନ୍ସ, ସ୍ମଲ୍ ଡି ହେଲା ସ୍ଲିଟ୍ ୱିଡ୍ଥ, ଲାମ୍ବଡ଼ା ହେଲା ଯେଉଁ ପ୍ରକାର ୱେଭ୍ ଲେନ୍ଥର ଲାଇଟ୍ ଆମେ ୟୁଜ୍ କରୁଛେ। ଏବଂ ସବୁବେଳେ ମନେ ରଖିଥାଉ, ୟଙ୍ଗ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟରେ monochromatic source of light use କରାଯାଏ, ପଲିକ୍ରୋମାଟିକ୍ ନୁହଁ। ହ୍ୱାଇଟ୍ ଲାଇଟ୍ ୟୁଜ୍ କରା ହୁଏନି। ହ୍ୱାଇଟ୍ ଲାଇଟ୍ ସାତଟା କଲର୍ ଲାଇଟ୍ ଅଛି, ଆମେ ସିଙ୍ଗଲ କଲର୍ ଲାଇଟ୍ ୟୁଜ୍ କରିବା।
ତ ବିଟା ଆଉ ଲାମ୍ବଡ଼ା ଭିତରେ କେଉଁ ରିଲେସନ୍? ଡାଇରେକ୍ଟଲି ପ୍ରପୋର୍ସନାଲ। ଲାମ୍ବଡ଼ା ଆଉ ମ୍ୟୁ ଭିତରେ କେଉଁ ରିଲେସନ୍? ଇନଭର୍ସଲି ପ୍ରପୋର୍ସନାଲ। ତ ମିଡ଼ିୟମ୍ ଚେଞ୍ଜ ହେଲେ ଫ୍ରିଞ୍ଜ ୱିଡ୍ଥ ବି କ'ଣ ହେବ? ଚେଞ୍ଜ ହେବ। ଯଦି ଆମେ ରେଡ୍ ଲାଇଟ୍ ୟୁଜ୍ କରିଥିଲେ, ଏବେ ୟେଲୋ ଲାଇଟ୍ ୟୁଜ୍ କରିବା, ତାହେଲେ ୟେଲୋ ଲାଇଟ୍ର ୱେଭ୍ ଲେନ୍ଥଟା ରେଡ୍ ଲାଇଟ୍ରୁ କମ୍ ଅଛି। ତାହେଲେ fringe width for yellow light is less than fringe width for red light. ବୁଝିହେଲା କି ନାହିଁ? ନ୍ୟୁମେରିକାଲ କ୍ୱେଶ୍ଚନ୍ ଟିକେ ଚେକ୍ କରିଥିବ ଏଇଟା। ଦେନ୍ ତାର ତୁମର ଆସିଲା ଡିଫ୍ରାକ୍ସନ୍। ଡିଫ୍ରାକ୍ସନ୍ରେ ତୁମର ରହୁଛି ଗୋଟେ ଫ୍ରେସନେଲ୍ ଆଉ ଗୋଟେ ହେଲା ଫ୍ରନହଫର। ଫ୍ରେସନେଲ୍ ଡିଫ୍ରାକ୍ସନ୍ରେ ଆମେ ସ୍ଲିଟ୍, ସରି, ଆମର source and screen are very close to the obstacle, କିନ୍ତୁ ଫ୍ରନହଫରରେ source and screen are placed at a large distance from the obstacle. ବୁଝିହେଲା କି ନାହିଁ? କନଭେକ୍ସ ଲେନ୍ସ ୟୁଜ୍ କରାଯାଏ ନାହିଁ ଫ୍ରେସନେଲ୍ରେ, କିନ୍ତୁ କନଭର୍ଜିଂ ଲେନ୍ସ ୟୁଜ୍ କରାଯାଏ, ମାନେ କନଭେକ୍ସ ଲେନ୍ସ ୟୁଜ୍ କରାଯାଏ ଫ୍ରନହଫରରେ। ଫ୍ରେସନେଲ୍ ଡିଫ୍ରାକ୍ସନ୍ରେ ଆମେ ସିଲିଣ୍ଡ୍ରିକାଲ ୱେଭ୍ ଫ୍ରଣ୍ଟ ଆଉ ସ୍ଫେରିକାଲ ୱେଭ୍ ଫ୍ରଣ୍ଟ ଲାଇଟ୍ ୟୁଜ୍ କରୁ, କିନ୍ତୁ ଫ୍ରନହଫର ଡିଫ୍ରାକ୍ସନ୍ରେ ଆମେ plane wave front light use କରୁ। ତ ଆମ ସିଲାବସ୍ରେ ଅଛି ଫ୍ରନହଫର ଡିଫ୍ରାକ୍ସନ୍, ଯେଉଁଟା ଡିଫ୍ରାକ୍ସନ୍ ଥ୍ରୁ ସିଙ୍ଗିଲ୍ ସ୍ଲିଟ୍, ଯେଉଁଥିରେ ଆମେ ତାର ମିନିମା କଣ୍ଡିସନ୍ ଥିଲା, ମ୍ୟାକ୍ସିମା କଣ୍ଡିସନ୍ ଥିଲା, secondary minima, secondary maxima. Secondary minima ପାଇଁ କଣ୍ଡିସନ୍ ଥିଲା that is equal to n lambda ଏବଂ ସେକେଣ୍ଡାରୀ ମିନିମା ପାଇଁ, ମ୍ୟାକ୍ସିମା ପାଇଁ 2n plus 1 into lambda by 2। ଏବଂ ସେଥିରେ ଆଙ୍ଗୁଲାର ୱିଡ୍ଥର ଫର୍ମୁଲା କ'ଣ ଥିଲା? 2 lambda a, 2 lambda by a। ଏଟା ହେଲା ସ୍ଲିଟ୍ ୱିଡ୍ଥ, ହେଲା ଆଙ୍ଗୁଲାର ୱିଡ୍ଥ। ଆଉ ହାଫ୍ ଆଙ୍ଗୁଲାର ୱିଡ୍ଥର ଫର୍ମୁଲା ହେଲା that is equal to lambda by a। ବୁଝିହେଲା କି ନାହିଁ? ଏବଂ ଲିନିୟର ୱିଡ୍ଥର ଫର୍ମୁଲା ଥିଲା that is equal to 2 lambda by small a into screen distance. ଯେଉଁ ଲଙ୍ଗ କ୍ୱେଶ୍ଚନ୍ ତୁମର ଅଛି, ଚେକ୍ କରିବ, ହେଲା? ଭଲସେ ପଢ଼ି ଯାଇଥିବ ଏଇଟା। ବ୍ରୁଷ୍ଟର୍ସ ଲର କ୍ୱେଶ୍ଚନ୍ ନିଶ୍ଚିତ ଆସିଛି। Mu equal to 10 IP, mu equal to 10 IP। ତ ଆଇପିର ଭ୍ୟାଲୁ √3, ତ ମ୍ୟୁର ଭ୍ୟାଲୁ କେତେ ହେବ? 60 ଡିଗ୍ରୀ। ଯଦି ମ୍ୟୁ ଦେଇଥିବ √3, ତ ଆଇପିର ଭ୍ୟାଲୁ ହେବ 60 ଡିଗ୍ରୀ। ଏ ଅନୁସାରେ କ୍ୱେଶ୍ଚନ୍ ପଚାରିବ। ତ ସେଥିରେ ତୁମର ବ୍ରୁଷ୍ଟର୍ସ ଲ କ'ଣ ନା, when an unpolarized light is incident on a refracting surface, the light which is reflected is completely polarized and the light which one is refracted is partially polarized, and the another condition is the angle in between reflected and refracted ray must be 90 degree. ବୁଝିପାରିଲ କି ନାହିଁ? ପୋଲାରାଇଜେସନ୍ କନସେପ୍ଟ ଜାଣିଛ, ଆନାଲାଇଜର କନସେପ୍ଟ ଜାଣିଛ। ପୋଲାରାଇଜର କାହାକୁ ୟୁଜ୍ କରାଯାଏ? ଟର୍ମିନାଲ ସଲ୍ଟ ନହେଲେ ନିକଲ୍ସ ପ୍ରିଜିମ୍। ବୁଝିହେଲା କି ନାହିଁ? ଏସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ। ତ ଇଏ ସରିଲା ପରେ ତୁମର ଆସିଲା that is your dual nature. Dual nature ତୁମର ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟର ଲଙ୍ଗ କ୍ୱେଶ୍ଚନ୍ ରହୁଛି, ଯେଉଁଥିରେ ତୁମର ଏକ୍ସପେରିମେଣ୍ଟାଲ ଅଛି, ଆଉ ଗୋଟେ ଆଇନଷ୍ଟାଇନ୍ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ତାର ଲଙ୍ଗ କ୍ୱେଶ୍ଚନ୍ ଅଛି। ବୁଝିପାରିଲେ କି ନାହିଁ? ଯେଉଁଥିରେ ଆମେ ପଢ଼ିଥିଲେ h nu is equal to h nu naught plus କ'ଣ? କେ ମ୍ୟାକ୍ସ, ପ୍ଲସ୍ କ'ଣ? କେ ମ୍ୟାକ୍ସ, ବା h nu is equal to h nu naught plus କେତେ? E V naught. V naught କୁହନ୍ତି ଷ୍ଟପିଂ ପୋଟେନ୍ସିଆଲ, ବା hc by lambda is equal to hc by lambda naught plus k max, ବା ଆଉ ଗୋଟେ ଫର୍ମୁଲା ହେଲା hc by lambda equal to hc by lambda naught plus କେତେ ଲେଖିବା? E V naught. ବୁଝିଲା କି ନାହିଁ? ଯଦି ଆମେ ଗ୍ରାଫ ଡ୍ର କରୁଥିଲେ ଷ୍ଟପିଂ ପୋଟେନ୍ସିଆଲ ଆଉ ଫ୍ରିକ୍ୱେନ୍ସି ଭିତରେ, ତ ଗ୍ରାଫଟା ଆମର ଏମିତିକା ହେଉଥିଲା। It is a straight line but not passing through the origin. Slope ଦେଉଥିଲା h by e, intercept କରୁଥିଲା minus h nu naught by e ରେ। ବୁଝିଲା କି ନାହିଁ? ସେମିତି ଯଦି କେ ମ୍ୟାକ୍ସ ଆଉ ଫ୍ରିକ୍ୱେନ୍ସି ଭିତରେ ଗ୍ରାଫ ଡ୍ର କରିବା, ଫ୍ରିକ୍ୱେନ୍ସି ଆଉ କେ ମ୍ୟାକ୍ସ ଭିତରେ ଯଦି ଗ୍ରାଫ ଡ୍ର କରିବା, ତାହେଲେ ସେ ଗ୍ରାଫ ବି ସେ ଷ୍ଟ୍ରେଟ୍ ଲାଇନ୍ ହେଉଥିଲା, not passing through the origin. ତାର ସ୍ଲୋପ୍ ଦେଉଥିଲା that is your H ଏବଂ ଇଣ୍ଟରସେପ୍ଟ କେଉଁଠି କରୁଥିଲା ନା that is equal to minus h nu ନଟ୍ରେ। ଏବଂ ଇଏ ରହୁଥିଲା ନ୍ୟୁ not ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି, ଇଏ ରହୁଥିଲା ଥ୍ରେସୋଲ୍ଡ ଫ୍ରିକ୍ୱେନ୍ସି। ବୁଝିଲେ? ଗ୍ରାଫ ପଚାରିବ, କେଉଁ ପ୍ରକାର ଗ୍ରାଫ ମିଳେ, କେଉଁ ପ୍ରକାର ସେପ୍ର ନା straight line but not passing through the origin. ବୁଝିପାରିଲେ କି ନାହିଁ? କଣ୍ଡିସନ୍ କ'ଣ ଫଟୋ ଇଲେକ୍ଟ୍ରିକ୍ ଇମିସନ୍ ପାଇଁ ନା frequency of incident light should be greater than equal to threshold wavelength, wavelength of incident light should be less than equal to threshold wavelength. ଇଏ ହେଲା ଗୋଟେ କଣ୍ଡିସନ୍ ଥିଲା। ଡି ବ୍ରୋଗଲି ୱେଭଲେନ୍ଥର ଫର୍ମୁଲା ଥିଲା ବହୁତ ଗୁଡ଼ାଏ formula, lambda equal to h by p, lambda equal to h by mv, lambda is equal to h by root over of 2m ek or h by root over of 2m qv. ଯଦି ଆମେ ଇଲେକ୍ଟ୍ରନ୍ ପାଇଁ ନେବା ତ 12.27 angstrom by କେତେ? Root over of V. ଭିଟା ହେଲା ପୋଟେନ୍ସିଆଲ। ଇଏ ଡି ବ୍ରୋଗଲି ୱେଭଲେନ୍ଥର କନସେପ୍ଟ। ସେଇଭଳିଆ ଯଦି ଆମେ ଯିବା ବର୍ତ୍ତମାନ ଏଟମ୍କୁ ଯିବା, ଏଟମ୍ର ତୁମର ବୋର୍ସ ଆଟମିକ୍ ମଡ଼େଲ ଅଛି। ବୁଝିହେଲା କି ନାହିଁ? ବୋର୍ସ ଆଟମିକ୍ ମଡ଼େଲ ଆଗ ବର୍ଷ ପଡ଼ିଯାଇଛି, ତ ଏ ବର୍ଷ ଏଟମ୍ ଉପରେ କ୍ୱେଶ୍ଚନ୍ ନ୍ୟୁମେରିକାଲ କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ବହୁତ ଅଛି। ଏଟମ୍ର ତୁମର ଇମ୍ପୋର୍ଟାଣ୍ଟ ଜିନିଷ ପଢ଼ିକି ଯାଇଥିବ ଯେ ରଦରଫୋର୍ଡ ଆଲଫା ସ୍କାଟରିଂ ଏକ୍ସପେରିମେଣ୍ଟ ସେ ଦେଖିଥିବ ଏବଂ ରିଲେସନ୍ ଯେଉଁ R n proportional to n square, V n proportional to one by n, ବୁଝିହେଲା କି ନାହିଁ? Energy proportional to n square, ଏସବୁ ରିଲେସନ୍ ଦେଖିଥିବ। ଲାଇମେନ୍, ବାଲମର, ପାଶ୍ଚେନ୍, ପ୍ଲାକେଟ୍, ପିଫଣ୍ଡ। କିଏ ଅଲ୍ଟ୍ରାଭାୟୋଲେଟ୍ କିଏ ରିଜନ୍ ରହୁଛି, କିଏ ଭିଜିବୁଲ୍ ରିଜନ୍ ରହୁଛି, କିଏ ଇନଫ୍ରାରେଡ୍ ରିଜନ୍ ରହୁଛି। ଅଲ୍ଟ୍ରାଭାୟୋଲେଟ୍ ଲାଇମେନ୍, ବାଲମର ହେଲା ଭିଜିବୁଲ୍, ଆଉ ସବୁ ହେଲା ଇନଫ୍ରାରେଡ୍। ବୁଝିହେଲା କି ନାହିଁ? ସେଥିରେ ଫର୍ମୁଲା ଥିଲା one by lambda is equal to R into Z square into one by n one square minus one by କେତେ? N two square. ଏବଂ ମନେ ରଖିଥିବ, ଏନ୍ ୱାନ୍ର ଭ୍ୟାଲୁ ସବୁବେଳେ ଲେସ୍ ଦେନ୍ କେତେ ହେବ? N two. ତ ଇଏ ହେଲା ତୁମର ଏଟମ୍। ମୁଁ ଜଷ୍ଟ ଟିକେ ବ୍ରିଫଲି କହିଦେଉଛି, ତୁମେ ଜାଣିଛ, ଖାଲି ତୁମକୁ ଗୋଟେ ଓଭରଅଲ୍ ଗୋଟେ ତୁମକୁ ଟଚ୍ ଅପ୍ କରିଦେଉଛି। Nucleic acid, radioactive decay law, binding energy curve, very important long question ଏ ବର୍ଷ ପାଇଁ। Radioactive decay law and binding energy. ସେଥିରେ ତୁମର ସର୍ଟ ଟାଇପ୍ କ୍ୱେଶ୍ଚନ୍ କ'ଣ ଆସିପାରେ? Isotone, isobar, isotope. Radius of the nucleus is directly proportional to mass number or R naught into A to the power 1 by 3 or R proportional to A to the power 1 by 3, A ଟା ହେଲା mass number. Proof କରି ପଚାରିପାରେ ଯେ prove the density of the nucleus does not depends on mass number. ପରୀକ୍ଷାରେ ଆସେ ଏଟା। Density of the nucleus, density formula କ'ଣ? Mass per volume, that is equal to mass into mass number. Volume ର formula ହେଲା 4 by 3 pi into r cube. So m into a divided by 4 by 3 into pi r cube ମାନେ କେତେ ହେବ? R naught ର cube into a. Cancel ହେଇଗଲା, density equal to 3m divided by 4 pi r naught cube. ତାହେଲେ ଡେନ୍ସିଟି ଅଫ୍ ନ୍ୟୁକ୍ଲିୟସଟା ମାସ୍ ନମ୍ବର ଉପରେ ଡିପେଣ୍ଡ କରେ ନାହିଁ, ଏଇଟା ପ୍ରୁଫ୍ ମାଗେ। ଏବଂ ସେଥିରେ ଆଉ ଫର୍ମୁଲା ଥିଲା N t by N zero is equal to half to the power କେତେ? N t by N zero half to the power n. ଆଉ ଗୋଟେ ଫର୍ମୁଲା ଥିଲା, ଏନ୍ଟା କ'ଣ ନା T equal to n into T half, N t equal to N zero into e to the power minus lambda t ଗୋଟେ formula. T half is equal to 0.693 by କେତେ କହ ଲାମ୍ବଡ଼ା। ନ ବୁଝିହେଲା କି ନାହିଁ? ଏବଂ ଟି ଆଭାରେଜର ବା tau equal to 1.44 T half. ଏମିତି ଗୁଡ଼ାଏ ବହୁତ ଗୁଡ଼ାଏ ଫର୍ମୁଲା ଅଛି। ଏସବୁ ଫର୍ମୁଲା ଗୁଡ଼ିକ ଦେଖିଥିବ। ସଡି ଫାଜନ୍ ଡିସପ୍ଲେସମେଣ୍ଟ ରୁଲ୍ ଦେଖିଥିବ। ଆଲଫାରେ ଏମିଟ୍ ହେଲେ କ'ଣ ହେବ, ବିଟାରେ ଏମିଟ୍ ହେଲେ କ'ଣ ହେବ, ଗାମାରେ ଏମିଟ୍ ହେଲେ କ'ଣ ହେବ। ଆଲଫା, ବିଟାରେ, ଗାମାରେ ଭିତରେ ଡିଫରେନ୍ସ ବି ଟିକେ ଦେଖି ଯାଇଥିବ। ହଁ, ନ୍ୟୁକ୍ଲିୟର ଫୋର୍ସର properties: charge independent, strong force, short range force, it may be attractive or repulsive, spin dependent. ବୁଝିପାରିଲେ ନାହିଁ? ଛୋଟ ଛୋଟ ଜିନିଷ ଟିକେ ଦେଖିନେଲେ ଆମେ ଆରାମସେ ଏକ୍ଜାମଟା ଭଲସେ କରିପାରିବା। ତ ଇଏ ଥିଲା ନ୍ୟୁକ୍ଲିୟର କନସେପ୍ଟ। ବାଇଣ୍ଡିଂ ଏନର୍ଜିର ଦେଖି ଯାଇଥିବ। ବାଇଣ୍ଡିଂ ଏନର୍ଜି କ'ଣ ନା mass defect into square of the velocity. Proof ମାଗେ ଯେ prove that EB is equal to 931 mega electron volt for 1 AMU ପାଇଁ। ଏବଂ ଆଉ ଗୋଟେ ଛୁଆ ଦେଖି ଯାଇଥିବ, ଏନର୍ଜିର formula S C by lambda, ତାକୁ ଆମେ 12400 electron volt into angstrom by lambda ଲେଖିପାରିବା, ନହେଲେ 1240 electron volt into nanometer by lambda ଲେଖିପାରିବା। କେମିତି ପ୍ରୁଫ୍ ବହିରେ ଥିବ, କରାଯାଇଛି, ଦେଖିଦେବ, ନହେଲେ ଆମର ୟୁଟ୍ୟୁବ୍ର ଅଛି। ଏସବୁ ଜିନିଷ ଗୁଡ଼ିକ ତୁମେ ଆଉଥରେ ଚେକ୍ କରିପାରିବ। ହେଲା, ବାଇଣ୍ଡିଂ ଏନର୍ଜି ପର୍ ନ୍ୟୁକ୍ଲିୟନ ଥିଲା binding energy per mass number. ସେଥିରେ ନ୍ୟୁକ୍ଲିୟସ୍ ଷ୍ଟେବିଲିଟି କେମିତି କାଲକୁଲେଟ୍ କରାଯାଉଥିଲା, କେଉଁ ରେଞ୍ଜରୁ କେଉଁ ରେଞ୍ଜର ମାସ୍ ନମ୍ବର ଏଲିମେଣ୍ଟ ଥିଲେ ତାର ନ୍ୟୁକ୍ଲିୟସ୍ ଷ୍ଟେବୁଲ୍, କେଉଁଟା ଅନଷ୍ଟେବୁଲ୍। ସବୁଠୁ ଆଇରନ୍ 2856ର ଅଧିକା ବାଇଣ୍ଡିଂ ଏନର୍ଜି ନ୍ୟୁକ୍ଲିୟନର ଭ୍ୟାଲୁ, ଯାହାର value 8.8 mega electron volt per nucleon. Uranium ହେଲା ଅନଷ୍ଟେବୁଲ୍, ଯାହାର ହେଲା 7.4 mega electron volt per nucleon. Nuclear fission ଆଉ nuclear fusion, hydrogen bomb fusion and atom bomb ହେଲା ନ୍ୟୁକ୍ଲିୟର ଫ୍ୟୁଜନ୍। ହେଲା, ତ ଏବେ ଆମେ ଲାଷ୍ଟ ଦେଖିବା ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସର ତୁମର ଗୋଟେ ହେଲା P type, N type. P type ହେଲା ମେଜରିଟି ହୋଲ୍, ମାଇନରିଟି ହେଲା ଫ୍ରି ଇଲେକ୍ଟ୍ରନ୍। ଏନ୍ ଟାଇପ୍ରେ ମେଜରିଟି ହେଲା ଫ୍ରି ଇଲେକ୍ଟ୍ରନ୍, ମେଜରିଟି ହେଲା ଫ୍ରି ଇଲେକ୍ଟ୍ରନ୍ ଆଣ୍ଡ ମାଇନରିଟି ହେଲା ହୋଲ୍। କେଉଁଥିରେ? N type. P ଟାଇପ୍ରେ ଉଲ୍ଟା, ହୋଲ୍ ହେଲା ମେଜରିଟି, ଫ୍ରି ଇଲେକ୍ଟ୍ରନ୍ ହେଲା minority. P type, N type semiconductor are neutral, ସେମାନେ ଚାର୍ଜ ବଡି ନୁହନ୍ତି। ହାଫ୍ ୱେଭ୍ ରେକ୍ଟିଫାୟାରରେ ଗୋଟେ ଆମେ ଡାୟୋଡ଼ ୟୁଜ୍ କରେ, କିନ୍ତୁ ଫୁଲ୍ ୱେଭ୍ରେ ଦୁଇଟା ଡାୟୋଡ଼ ଆମେ ୟୁଜ୍ କରୁଛେ। ଫୁଲ୍ ୱେଭ୍ ରେକ୍ଟିଫାୟାର ଆଗ ବର୍ଷ ପଡ଼ିଯାଇଛି, ତ ଟ୍ରାଞ୍ଜିଷ୍ଟର ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍। ବୁଝିଗଲା କି ନାହିଁ? ଏବଂ PN junction ଡାୟୋଡ଼ ଦେଖିଦେଇଥିବ। PN junction ଡାୟୋଡ଼ କେତେବେଳେ ହେବ ଫରୱାର୍ଡ଼ ବାୟସ୍ ନା ପି ଲାଗିଥିବ ହାୟର ପୋଟେନ୍ସିଆଲ୍, ଏନ୍ ଲାଗିଥିବ ଲୋୟର ପୋଟେନ୍ସିଆଲ୍। ତାର VI characteristics draw କରିବା ପାଇଁ କହିପାରେ। ଜର୍ମାନିୟମର ନି ଭୋଲ୍ଟେଜ୍ ହେଲା 0.7, ଆଉ ସିଲିକନ୍ ହେଲା 0.3 ହେଲା ଜର୍ମାନିୟମ, ସିଲିକନ୍ ହେଲା 0.7 ଭୋଲ୍ଟ। ବୁଝିହେଲା କି ନାହିଁ? ଏବଂ ଲଜିକ୍ ଗେଟ୍ ତ କ୍ୱେଶ୍ଚନ୍ ପ୍ରତିବର୍ଷ ଗୋଟେ ନିଶ୍ଚିତ ଆସୁଛି, ତାକୁ ଭଲସେ ପଢ଼ି ଯାଇଥିବ। ଟୁ ଇନପୁଟ୍ ବା three input universal logic gate ହେଲା NAND gate and NOR gate. Clear ନୁହଁ? ଟ୍ରାଞ୍ଜିଷ୍ଟର ସିମ୍ବଲ କେମିତି, NPN transistor symbol କେମିତିକା, PNP transistor symbol କେମିତିକା। ହାଫ୍ ୱେଭ୍ ରେକ୍ଟିଫାୟାରକୁ ଇନପୁଟ୍ ଫ୍ରିକ୍ୱେନ୍ସି ଯାହା ଆଉଟପୁଟ୍ ଫ୍ରିକ୍ୱେନ୍ସି ସେୟା, ଇନପୁଟ୍ ଟାଇମ୍ ପିରିୟଡ଼ ଯାହା ଆଉଟପୁଟ୍ ଟାଇମ୍ ପିରିୟଡ଼ ସେୟା। କିନ୍ତୁ ଫୁଲ୍ ୱେଭ୍ ରେକ୍ଟିଫାୟାର ଇନପୁଟ୍ ଫ୍ରିକ୍ୱେନ୍ସି ଯାହା ଥିବ ଆଉଟପୁଟ୍ ଫ୍ରିକ୍ୱେନ୍ସି ଡବଲ୍ ହୁଏ, ଟାଇମ୍ ପିରିୟଡ଼ଟା ହାଫ୍ ହୁଏ। ମନେ ରହିଲା? ଫୁଲ୍ ୱେଭ୍ର ଆଉଟପୁଟ୍ ଫ୍ରିକ୍ୱେନ୍ସି ଡବଲ୍ ହୁଏ, ଟାଇମ୍ ପିରିୟଡ଼ଟା ହାଫ୍ ହୁଏ। ରେକ୍ଟିଫାୟାର ଆଉଟପୁଟ୍ଟା ଗୋଟେ ପିଓର DC ନୁହଁ, ସେଟା ହେଲା ଗୋଟେ ପଲସେଟିଂ DC। ସେଟା କେଉଁଠି ସେ ପଲସେଟିଂ DC। LED forward ବାୟସରେ କାମ କରେ, ଫଟୋ ଡାୟୋଡ଼ ରିଭର୍ସ ବାୟସରେ କାମ କରେ, ଜିନର ଡାୟୋଡ଼ ରିଭର୍ସ ବାୟସରେ କାମ କରେ। ଏଲ୍ଇଡିର କଲର୍ ଅଫ୍ ଲାଇଟ୍ ଡିପେଣ୍ଡ କରେ କାହା ଉପରେ? ଏନର୍ଜି ଗ୍ୟାପ୍ ଉପରେ ଏବଂ ଟାଇପ୍ ଅଫ୍ ଇମ୍ପ୍ୟୁରିଟି ଉପରେ। ଏଲ୍ଇଡିର ଭିଆଇ କ୍ୟାରେକ୍ଟରିଷ୍ଟିକ୍ ଡ୍ର କରାଯାଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ, ଜିନର ଡାୟୋଡ଼ ଆଉ ଫଟୋ ଡାୟୋଡ଼ ଡ୍ର କରାଯାଏ ଥାର୍ଡ଼ କ୍ୱାଡ୍ରାଣ୍ଟ, କାହିଁକିନା ସେଟା ରିଭର୍ସ ବାୟସରେ କାମ କରନ୍ତି। ସୋଲାର ସେଲ୍ର ଭିଆଇ କ୍ୟାରେକ୍ଟରିଷ୍ଟିକ୍ ଡ୍ର କରାଯାଏ ଫୋର୍ଥ କ୍ୱାଡ୍ରାଣ୍ଟରେ। ବୁଝିପାରିଲ କି ନାହିଁ? ତ ଓଭରଅଲ୍ ଉପରେ ମୁଁ କିଛି ତୁମକୁ କହିଦେଲି, ତ ନିଶ୍ଚିତ ଏତିକ ଯେଉଁ ଏଇଟା ବହୁତ ହେଲ୍ପ ହେବ ମୁଁ ଭାବୁଛି। ତୁମେ ପଢ଼ି ସାରିଲା ପରେ ଏଇଟାକୁ ଥରେ ରିଭାଇଜ୍ କରିଦିଅ, ଭିଡ଼ିଓ ଦେଖିଦିଅ, ତୁମ ରିକଲ୍ ଆସିଯିବ, ରିକଲ୍ ହେଇଯିବ, ଟିକେ ପ୍ରାକ୍ଟିସ୍ ଆଉଥରେ ହେଇଯିବ। ପରୀକ୍ଷା ଦେଇ ଆସିକି ଆମକୁ ରିପ୍ଲାଏ କରିବ ଯେ ଏଇଟା ତୁମ ପାଇଁ ଏଇଟା ହେଲ୍ପଫୁଲ୍ ହେଲା କି ନାହିଁ, ଯେ ଯେଉଁଟା ଆମେ କ୍ଲାସ୍ ତୁମ ପାଇଁ ଦେଲୁ ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ। ଏକ୍ଜାମ୍ ଦେଲା ପରେ ତୁମେ ଜାଣିପାରିବ ଏବଂ ସେଇଟାକୁ ଆମେ କମେଣ୍ଟ ସେକ୍ସନ୍ ଆମକୁ କହିପାରିବେ। Okay, thank you, all the best for your exam.